जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण प्रभुजी।
ହରେ କୃଷ୍ଣ। ଓକେ, ଧନ୍ୟବାଦ। ତ ଆଉ ଥରେ ଆପଣମାନଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଅଭିନନ୍ଦନ ଜଣାଉଛୁ। ମତେ ଜମା ଭଏସ କ୍ଲିୟର ଅଛି?
ଆଜ୍ଞା ପ୍ରଭୁଜୀ।
ଓକେ, ସ୍ଲାଇଡ ଦେଖାଯାଉଛି?
ଆଜ୍ଞା।
ଓକେ, ଧନ୍ୟବାଦ। ସୋ ଆଜି ହଉଛି ଆମର ଚାପ୍ଟର 9, ନବମ ଅଧ୍ୟାୟ, ଯାହାକୁ ଆମେ କହୁଛନ୍ତି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ସୋ ରାଜବିଦ୍ୟା ମାନେ କିଙ୍ଗ ଅଫ ନଲେଜ। ଯୋଉ ବିଦ୍ୟାଟା ଅଛି ସେଟା ସମସ୍ତଙ୍କଠୁ ରାଜା, ମାନେ କିଙ୍ଗ ଅଫ ନଲେଜ। ତାପରେ ରାଜଗୁହ୍ୟ ମାନେ ହେଲା, ଗୁହ୍ୟ ମାନେ confidential, most confidential knowledge, king of knowledge, most confidential knowledge. ତ ମୁଁ ଆପଣଙ୍କୁ କହିଥିଲି ଯେ ଗୀତାର ମଝି 6 ଚାପ୍ଟର, ଟୋଟାଲ 18ଟା ଚାପ୍ଟର ଅଛି। ସୋ ଫାଷ୍ଟ 6, ମଝି 6 ଆଣ୍ଡ ଲାଷ୍ଟ 6। ସୋ ମଝି 6ଟା ଚାପ୍ଟର କୃଷ୍ଣ ଯୋଉଟା କି ଭକ୍ତିରେ ଯାଏ, ଭକ୍ତି ଯୋଗା। ତ କୃଷ୍ଣ ନିଜ ବିଷୟରେ, ନିଜର ଅପୁଲେନ୍ସ ବିଷୟରେ ଆମକୁ ସମସ୍ତଙ୍କୁ ଜଣେଇଛନ୍ତି, ଯୋଉଟିକା ଦ୍ଵାରା ଆମେ ତାଙ୍କ ପ୍ରତି ଭକ୍ତି ବଢିଯିବ, ଶ୍ରଦ୍ଧା ବଢିଯିବ। ତ ଆଜି ବି ସେମିତି କୃଷ୍ଣ ତାଙ୍କ ବିଷୟରେ କିଛି କହିବେ, ଯୋଉଟା କି ଆମେ କହୁଛୁ ମୋଷ୍ଟ କନଫିଡେନ୍ସିଆଲ ନଲେଜ ନା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରସାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ନବମ ଅଧ୍ୟାୟ ହେଲା ରାଜବିଦ୍ୟା ରାଜଗୁହ୍ୟ ଯୋଗ। ସୋ ଦେଖାଯାଉ କୃଷ୍ଣ ଅର୍ଜୁନଙ୍କୁ, ଆଉ ଅର୍ଜୁନଙ୍କ ଥ୍ରୋରେ ଆମେ କଣ ଜାଣୁଛୁ କୃଷ୍ଣଙ୍କ ବିଷୟରେ, କୋଉଟାକୁ କୃଷ୍ଣ ମୋଷ୍ଟ କନଫିଡେନ୍ସିଆଲ ନଲେଜ ବୋଲି କହୁଛନ୍ତି। ଇଦଂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ତୁମ ପକ୍ଷେ ଗୂଢ଼ତମ, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ଅମଙ୍ଗଳରୁ ମୁକ୍ତ ହୋଇଯିବ। ସୋ କୃଷ୍ଣ ଏଠି ଅର୍ଜୁନକୁ ଗୋଟେ ଜିନିଷ କହୁଛନ୍ତି ଯେ ଏଇ ଯୋଉ ନଲେଜ, ଭଗବତ ଗୀତାର ନଲେଜ ମୁଁ ତୁମକୁ ଦବାକୁ ଚାହୁଁଛି, କାହିଁକି ନା ଅସୂୟା ନାହିଁ ମାନେ ତୁମ ଭିତରେ ଜେଲସନେସ୍, ଏନଭିୟସନେସ୍ ନାହିଁ, ତୁମେ ଅନ୍ୟ କାହାରିକୁ ଈର୍ଷା କର ନାହିଁ। ତୁମେ ଯେହେତୁ ଈର୍ଷା କର ନାହିଁ, ତେଣୁ ତୁମେ ଏଇଟା ଶୁଣିବା ପାଇଁ ଯୋଗ୍ୟ। ତ ଭଗବତ ଗୀତା ଶୁଣିବା ଆଉ ବୁଝିବା ପାଇଁ ଦିଟା ଜିନିଷ ଦରକାର। ଗୋଟେ ହେଲା ଆମେ କାହାରି ଉପରେ ଈର୍ଷା କରିବୁନି, ଏନଭିୟସନେସ୍, କାହା ଉପରେ ଏନଭି ହବୁନି। ଆଉ ସେକେଣ୍ଡ ହେଲା ଗୀତା ଉପରେ ବା ଭଗବାନଙ୍କ ଉପରେ ଆମର ଶ୍ରଦ୍ଧା ଥିବା ଦରକାର, ବିଶ୍ୱାସ ଥିବା ଦରକାର। ଏଇ ଦିଟା ଜିନିଷ ଯଦି ଅଛି ଆପଣଙ୍କ ପାଖରେ, ଆପଣ ଭଗବତ ଗୀତା ବୁଝିପାରିବେ। ଏଇ ଦିଟା ଜିନିଷ ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ଭଗବତ ଗୀତା ବୁଝିପାରିବେ ନାହିଁ। ଯେତେ ବଡ ମାନେ ଯେତେ ବଡ ଲୋକ ହେଲେ ବି, ଯେତେ ବଡ ସାଂସ୍କ୍ରିଟ ପଣ୍ଡିତ ହେଲେ ବି ଆପଣ ବୁଝିପାରିବେ ନାହିଁ। କାହିଁକି ନା ଏଇଟା ହେଲା ସାଇନ୍ସ, ବିଜ୍ଞାନ, ଲିଟରେଚର ନୁହଁ। ତ ଯେମିତି ଇଂଲିଶ ଜାଣିଲେ ଆପଣ ଫିଜିକ୍ସ ବୁଝିପାରିବେନି, ଇଂଲିଶ ଜାଣିଲେ ଆପଣ କେମିଷ୍ଟ୍ରି ବୁଝିପାରିବେନି, ତା ପାଇଁ କାହିଁକି ନା ସେଟା ହେଲା ବିଜ୍ଞାନ। ସେମିତି ଆପଣ ସାଂସ୍କ୍ରିଟ ଜାଣିଲେ ଭଗବତ ଗୀତା ବୁଝିପାରିବେ ନାହିଁ, କାହିଁକି ନା ଏଇଟା ହେଲା ବିଜ୍ଞାନ, ସାଇନ୍ସ। ଏଇଟା ଜାଣିବା ପାଇଁ ଦିଟା ଜିନିଷ ଦରକାର କୃଷ୍ଣ କହିଛନ୍ତି। ଗୋଟେ ହେଲା କାହା ଉପରେ ଈର୍ଷା କରିବୁ ନାହିଁ, ଆଉ ଗୋଟେ ହେଲା ଆମର ଫେଥ୍ ଥିବା ଦରକାର, ବିଶ୍ୱାସ ଥିବା ଦରକାର ଆ ଉପରେ। ତ ସେଇ ଦିଟା ଜିନିଷ ଅର୍ଜୁନଙ୍କର ଅଛି, ସେଥିପାଇଁ କୃଷ୍ଣ ଏସବୁ ଜ୍ଞାନ ତାଙ୍କୁ ଦବାକୁ ଚାହୁଁଛନ୍ତି। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମಂ ଧର୍ମଂ ସୁସୁଖಂ କର୍ତ୍ତୁମବ୍ୟୟମ୍। ଏହି ଜ୍ଞାନ ହେଉଛି ଶିକ୍ଷାର ରାଜା, କିଙ୍ଗ ଅଫ ନଲେଜ। ମାନେ ଯେତିକି ନଲେଜ ଅଛି ସମସ୍ତଙ୍କ ଭିତରେ ଇଏ ଶ୍ରେଷ୍ଠ। ରାଜା ମାନେ ହେଲା ଶ୍ରେଷ୍ଠ। ସମସ୍ତ ରହସ୍ୟର ସବୁଠୁ ରହସ୍ୟ ଏଇ ହେଉଛି ଶୁଦ୍ଧ ଜ୍ଞାନ ଏବଂ ଏହା ହୃଦୟଙ୍ଗମ କରି ଆତ୍ମାର ପ୍ରତ୍ୟକ୍ଷ ଧାରଣା ଦେଇଥାଏ। ଏହା ହେଉଛି ଧର୍ମର ସିଦ୍ଧତା, ଏହାର ଅନ୍ତ, ଏହା ଆନନ୍ଦରେ ପ୍ରସନ୍ନ ହୋଇଛି, ଏହା ଅନନ୍ତ ହେଲା। ତ ଏଇ ଯୋଉ ନଲେଜଟା ତାକୁ କହୁଛୁ ଆମେ ରାଜଗୁହ୍ୟ ରାଜବିଦ୍ୟା। ତ କୃଷ୍ଣ କହୁଛନ୍ତି ଏଇ ଯୋଉ ଜ୍ଞାନ ହେଲା ଶୁଦ୍ଧ ଜ୍ଞାନ। ଦେଖନ୍ତୁ, ଆମେ ଯେତେବେଳେ ସାଇନ୍ସ ପଢୁଛୁ, କୌଣସି ଗୋଟେ ପୁସ୍ତକ ପଢୁଛୁ, ତାର ସବୁ ଏଡିସନ ଆସୁଛି, second edition, third edition, fourth edition. କାହିଁକି ଆସୁଛି ନା ଯେହେତୁ ଆମ ନଲେଜଟା ଇମ୍ପରଫେକ୍ଟ। ଆଜି ଆମେ ଗୋଟେ ଜିନିଷ ଜାଣୁଛୁ, କିଛି ଦିନ ପରେ ଆଉ ଗୋଟେ ନୂଆ ଜିନିଷ ଜାଣିଲେ ସେଟାକୁ ଆଡ କରିଦିଆଯାଉଛି ବହିରେ, ହେଲା। ତା ପୁଣି ଆଉ ଗୋଟେ ନୂଆ ଜିନିଷ ଜାଣିଲେ ଆଡ, ତା ମାନେ ଆମେ ଯୋଉ ନଲେଜଟା ଏବେ ଅଛି ଆମ ପାଖରେ ସେଇଟା ଅଲ୍ଟିମେଟ ନଲେଜ ନୁହଁ, ଆହୁରି ବହୁତ ଜିନିଷ ଜାଣିବାର ଅଛି। କିନ୍ତୁ ଏସବୁ ଜିନିଷ ବେଦିକ ଲିଟରେଚରରେ ହୁଏ ନାହିଁ। ବେଦିକ ଲିଟରେଚରରେ ଯେତେବେଳେ ଗୋଟେ ନଲେଜ ଆସେ କି ନଲେଜ ଦିଆଯାଏ, ମୂଳରୁ ହିଁ ଏଇଟା ହେଲା ଆବସଲ୍ୟୁଟ, ସେଥିପାଇଁ ତାର କିଛି ଏଡିସନ ଆସିନି। ଲେଖା ହେଇଥାଏ ଏଡିସନ, କିନ୍ତୁ ସେଥିରେ ନଲେଜ ଯାହା ଥାଏ ସେଇ ଜିନିଷଟା ହିଁ ଥାଏ, ହେଲା। କିଛି ବହିରେ ଅଛି ସେକେଣ୍ଡ ଏଡିସନ, ଥାର୍ଡ ଏଡିସନ, କିନ୍ତୁ ଆକ୍ଚୁଆଲି ତାର ନଲେଜ କିଛି ଲେଖାରେ ଚେଞ୍ଜ ହେଇନଥାଏ, କେବଳ ସେଥିରେ ପର୍ପଟ ବା ମିନିଂର ବି ଚେଞ୍ଜ ହେଇନଥାଏ, ଏକ୍ସପ୍ଲାନେସନରେ ଟିକେ ଟିକେ ଚେଞ୍ଜ ହେଇଥାଏ। ଯିଏ ଲେଖିଥାନ୍ତି ବହି ତାଙ୍କର ଆଇଡିଆ କିଛି ଭର୍ତ୍ତି କରିକି ଲେଖିଥାନ୍ତି। ତ ଆକ୍ଚୁଆଲି ନର୍ମାଲ ଜିନିଷ ହେଲା ଭଗବତ ଗୀତା ବା ଯେକୌଣସି ଶାସ୍ତ୍ରର କୌଣସି ଏଡିସନ ନଥାଏ ତାର, ହେଲା। ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପମ୍ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମତେ ନ ପାଇ ଏ ମୃତ୍ୟୁ ସଂସାରରେ ମାର୍ଗରେ ପ୍ରତ୍ୟାବର୍ତ୍ତନ କରନ୍ତି। ସୋ କୃଷ୍ଣ କଣ କହିଛନ୍ତି? ଗଲା ଅଧ୍ୟାୟରେ କୃଷ୍ଣ କହିଛନ୍ତି ଯେ ମୃତ୍ୟୁ ସମୟରେ ଯିଏ ମତେ ମନେ ପକାଏ ସେ ମୋହରି ଲୋକକୁ ପଳେଇ ଆସନ୍ତି, ହେଲା। ତ କୃଷ୍ଣଙ୍କ ଲୋକ ହେଲା ଆଧ୍ୟାତ୍ମିକ ଶରୀର, ଆଧ୍ୟାତ୍ମିକ ଜଗତ। ତ ଆଧ୍ୟାତ୍ମିକ ଜଗତକୁ ଯିଏ ଥରେ ଯାଆନ୍ତି ସେ ଆଉ ଭୌତିକ ଜଗତକୁ ଆସନ୍ତି ନାହିଁ। ତାଙ୍କର ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ସବୁଥିରେ ତାଙ୍କୁ ମୁକ୍ତି ମିଳିଯାଏ। ସୋ କୃଷ୍ଣ କହୁଛନ୍ତି ଯେ ମୋ ଠାରେ ଶ୍ରଦ୍ଧା ରଖୁଥିବା ଲୋକ କେବଳ ଏ ସୁଯୋଗ ପାଆନ୍ତି।
ଯିଏ ମୋ ଠାରେ ଶ୍ରଦ୍ଧା ନ ରଖେ, ସେ କଣ ହୁଏ? ସେ ତ ସେ ଜାଗାକୁ କେବେ ଯାଇପାରେନି। ସେ ଆଉଥରେ ଏଇ ପୃଥିବୀକୁ ଖସି ପଡେ, ଆଉ ଖସି ପଡି ପୁଣି ଆଉଥରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରେ ପେଶି ହୁଅନ୍ତି। ତ ସେଇଥିପାଇଁ କୃଷ୍ଣ ଏଥିରେ କେତେଟା ଇନଷ୍ଟ୍ରକ୍ସନ ଦେବେ ଆମକୁ, ଯୋଉଟା କି କୁହାହଉଛି ମୋଷ୍ଟ କନଫିଡେନ୍ସିଆଲ ନଲେଜ। ସେଟା ସାଧାରଣ ଲୋକ ଯୋଉମାନଙ୍କର ଶ୍ରଦ୍ଧା ନାହିଁ, ସେମାନେ ଏଇ ଜିନିଷ ବୁଝିପାରିବେନି, ପ୍ରଥମେ ଜିନିଷ ପଢିପାରିବେନି, ଆଉ ପଢିଲେ ବି ବୁଝିପାରିବେନି, ହେଲା। ତ ସେଇଥିପାଇଁ କୃଷ୍ଣ ଏଇ ଯୋଉ ଚାପ୍ଟର ଗୁଡା ବହୁତ କନଫିଡେନ୍ସିଆଲ ଜିନିଷ ମଝି 6 ଚାପ୍ଟର ରଖିଛନ୍ତି। ସାଧାରଣତଃ ଯୋଉମାନଙ୍କର ଶ୍ରଦ୍ଧା ନାହିଁ, ସେମାନେ ଯେତେ ଚାପ୍ଟର ପଢି ପଢି ଆସିବେ, ଏଇ ଚାପ୍ଟର ପହଞ୍ଚିବା ଆଗରୁ ସେମାନେ ବନ୍ଦ କରିଦେବେ, କାହିଁକି ନା ସେମାନେ ବୁଝିପାରିବେନି କିଛି କଣ ଏଥିରେ ଲେଖା ହେଇଛି ନା। ତ ଆମକୁ ଶ୍ରଦ୍ଧା ଦରକାର ଏସବୁ ଜିନିଷ ବୁଝିବା ପାଇଁ। ମୟା ତତମିଦଂ ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତାଃ। ମୋ ଦ୍ୱାରା ମୋର ଅଜ୍ଞାତ ରୂପରେ ଏ ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ତା ମାନେ ଏଠି ଦିଟା ଜିନିଷ ହଉଛି। କୃଷ୍ଣ ଗୋଟେ ଗୋଟେ ଜିନିଷ କହିଛନ୍ତି ଟିକେ କନଫ୍ୟୁଜିଂ, ଏଇଟା ବୁଝି ପାରିବେ ଆପଣ, ଏତେ ବି କଷ୍ଟ ନୁହଁ। କୃଷ୍ଣ କହିଛନ୍ତି, ମୁଁ କହିଥିଲି କୃଷ୍ଣଙ୍କର ଦିଟା ରୂପ ଅଛି, ଗୋଟେ ହେଲା ତାଙ୍କର ପର୍ସନାଲ ଫର୍ମ, ଆଉ ଗୋଟେ ହେଲା ଇମ୍ପର୍ସନାଲ ଫର୍ମ। ପର୍ସନାଲ ଫର୍ମ ହେଲା ଯୋଉଟାକୁ ଆମେ କହୁଛେ ଶ୍ୟାମ ସୁନ୍ଦର form, two handed form. ତ କୃଷ୍ଣ ଯେତେବେଳେ ପୃଥିବୀ ପୃଷ୍ଠକୁ ନିଜେ ଆସନ୍ତି, ସେ ତାଙ୍କର ନିଜର ଟୁ ହ୍ୟାଣ୍ଡେଡ ଫର୍ମ, ଯୋଉଟା କି ପର୍ସନାଲ ଫର୍ମରେ ଡାଇରେକ୍ଟ ପଳେଇ ଆସନ୍ତି, ହେଲା। ତ କୃଷ୍ଣ ଯେତେବେଳେ ଆସିଛନ୍ତି, ତାଙ୍କର ଯୋଉ ଟୁ ହ୍ୟାଣ୍ଡେଡ ଶ୍ୟାମ ସୁନ୍ଦର ଫର୍ମ, ସେଟା ହେଲା ତାଙ୍କର ଅରିଜିନାଲ ଫର୍ମ, ଆଉ ସେଟା ହେଲା କଣ ପର୍ସନାଲ ଫର୍ମ। କିନ୍ତୁ ତା ବାଦେ ଆଉ ଗୋଟେ ଫର୍ମ ଅଛି କୃଷ୍ଣଙ୍କର, ଯୋଉଟା କହନ୍ତି ଇମ୍ପର୍ସନାଲ ଫର୍ମ, ଅଜ୍ଞାତ ରୂପ, ଯାହାର ରୂପ ନାହିଁ। କିଛି ଲୋକ ସେଇ ରୂପଟାକୁ ପୂଜା କରନ୍ତି ଆଉ ସେ କହନ୍ତି କୃଷ୍ଣଙ୍କର କୌଣସି ରୂପ ନାହିଁ କି ଭଗବାନଙ୍କର କୌଣସି ରୂପ ନାହିଁ, ଭଗବାନ ହେଲେ ରୂପହୀନ, ହେଲା। ତ ଆକ୍ଚୁଆଲି ସେୟା ନୁହଁ, ଭଗବାନଙ୍କର ଦିଟା ରୂପ ଅଛି, ଗୋଟେ ହେଲା ପର୍ସନାଲ ଫର୍ମ ଆଉ ଗୋଟେ ହେଲା ଇମ୍ପର୍ସନାଲ ଫର୍ମ। କୃଷ୍ଣ ଏଟା ବହୁତ କ୍ଲିୟରଲି ଏଠି କହିଛନ୍ତି, ମୋର ଅଜ୍ଞାତ ରୂପରେ ଏ ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସୋ କୃଷ୍ଣ ତାଙ୍କର ଇମ୍ପର୍ସନାଲ ଫର୍ମରେ ସବୁ ବିଷୟରେ ସବୁ ଜାଗାରେ ସେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ସମସ୍ତଙ୍କ ଶରୀରରେ ସେ ପରମାତ୍ମା ରୂପରେ ଅଛନ୍ତି। ପ୍ରତି ଅଣୁ ପରମାଣୁ ଭିତରେ ବି କୃଷ୍ଣ ଅଛନ୍ତି। ଯାହା ବି କିଛି ଏନର୍ଜି ଅଛି ଅଣୁ ପରମାଣୁ ଭିତରେ, ସେ ସବୁ କୃଷ୍ଣଙ୍କର ହିଁ ଏନର୍ଜି। ତ ସେଇ ଯୋଉ ଫର୍ମରେ କୃଷ୍ଣ ଅଛନ୍ତି, ସେଠି ଆମେ ତାଙ୍କୁ ଦେଖିପାରୁନାହୁଁ, ତାଙ୍କର କୌଣସି ଫର୍ମ ନାହିଁ। ତ ସେଇଟାକୁ କହୁଛନ୍ତି ଅଜ୍ଞାତ ରୂପ ବା ଇମ୍ପର୍ସନାଲ ଫର୍ମ। ତ with my impersonal form I invade the entire universe. So ସମସ୍ତ ବ୍ରହ୍ମାଣ୍ଡକୁ ମୁଁ ସେଥିରେ ପରଭେଟ କରିଛି। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ଏଇଟା ଟିକେ କନଫ୍ୟୁଜିଂ ଜିନିଷ। କୃଷ୍ଣ କହିଛନ୍ତି ଯେ ମୁଁ ସମସ୍ତଙ୍କ ଶରୀରରେ ପରମାତ୍ମା ରୂପରେ ଅଛି, କିନ୍ତୁ ଏବେ ଆଉ ଥରେ କୃଷ୍ଣ କହୁଛନ୍ତି ମୁଁ କିନ୍ତୁ ସେମାନଙ୍କ ଠାରେ ନାହିଁ। ଏଇଟା କେମିତି ହେଲା? ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, ଏଇଟା ତ ବୁଝି ହଉଛି, କାହିଁକିନା କୃଷ୍ଣ କହିଥିଲେ ସମସ୍ତେ ମୋ ଦେହରେ ଗୁନ୍ଥା ହେଇଛନ୍ତି, ଯେମିତି ମାଳରେ ଗୋଟେ ହାରରେ ମୋତି ଗୁନ୍ଥା ହେଇଥାଏ। ସେଇ ଜିନିଷ ବୁଝିଲା, ଆମେ ସମସ୍ତେ କୃଷ୍ଣଙ୍କ ଦେହରେ ଅଛୁ, ସବୁ କୋଟି କୋଟି ବିଶ୍ୱ କୃଷ୍ଣଙ୍କ ଦେହରେ ଅଛନ୍ତି, କିନ୍ତୁ କୃଷ୍ଣ ଆମ ପାଖରେ ନାହାନ୍ତି। ତା ମାନେ କୃଷ୍ଣ ଆମ ନେଚରରେ ନାହାନ୍ତି। ମାନେ ଆମେ ଯେତେବେଳେ ପଳେଇ ଆସୁଛୁ ଭୌତିକ ଜଗତକୁ, ଆମେ ଭୌତିକ ଜଗତରେ ଇନଫେକ୍ଟ ହେଇଯାଉଛୁ ସତ୍ୱ ରଜ ତମ ଗୁଣରେ। କିନ୍ତୁ ଏଇ ଯୋଉ ମେଟେରିଆଲ ନେଚର, ଏଇଟା କୃଷ୍ଣଙ୍କର ଏନର୍ଜି, ସେଥିରେ ଆମେ ସବୁ ଇନଫେକ୍ଟ ହେଇଯାଉଛୁ, କୃଷ୍ଣ ତା ଅଣ୍ଡରରେ ନାହାନ୍ତି। ତା ମାନେ ହେଲା ସେୟା, କୃଷ୍ଣ ଯଦିଓ ଆମ ଦେହରେ ଅଛନ୍ତି ପରମାତ୍ମା ରୂପରେ, କିନ୍ତୁ କୃଷ୍ଣ ଆମ ପାଖରେ ନାହାନ୍ତି, କାହିଁକି ନା ସେ ଏଇ ମେଟେରିଆଲ ଏନର୍ଜି ଭିତରେ ଆସୁନାହାନ୍ତି। ସେଟା ହେଲା ତା ମିନିଂ। କୃଷ୍ଣ ଆମ ଦେହରେ ଅଛନ୍ତି, କିନ୍ତୁ ସେ ମେଟେରିଆଲ ଏନର୍ଜି ଭିତରେ ଆସୁନାହାନ୍ତି। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତଭୃନ୍ନଶ୍ଚ ଭୂତସ୍ଥ ମମାତ୍ମା ଭୂତଭାବନଃ। ଯଥାକାଶସ୍ଥିତ ନିତ୍ୟଂ ବାୟୁ ସର୍ବତ୍ର ଗମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନି ତପଧାରୟଃ। ଏଇ ସମଗ୍ର ସଂସାର ମୋର ଅବ୍ୟକ୍ତ ରୂପରେ ବ୍ୟାପୃତ। ଆଉ ଥରେ କୃଷ୍ଣ କହିଲେ ମୋର ଇମ୍ପର୍ସନାଲ ଫର୍ମରେ ସାରା ସଂସାରରେ ମୁଁ ବ୍ୟାପ୍ତ। ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ, ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ସେମ୍ ଜିନିଷ, ମୋର ଏଇ ଐଶ୍ୱର୍ଯ୍ୟ ଯୋଗକୁ ଦେଖ, ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା ଓ ଜୀବଗଣକୁ ପୋଷଣ କରୁଥିବା ମୋର ଶରୀର ଏହି ଜୀବମାନଙ୍କ ମଧ୍ୟରେ ନାହିଁ। ତ କୃଷ୍ଣ ଯୋଉଟା ପରମାତ୍ମା ରୂପରେ ଅଛନ୍ତି, ତାଙ୍କ ପର୍ସନାଲ ଫର୍ମରେ ନାହାନ୍ତି। ଯୋଉ ଆମେ ତିନିଟା ଜିନିଷ ଦେଖିଲୁ, three stages of God realization, କିଏ କହିପାରିବେ three stage of God realization? ଯଦି ଆପଣ ଜାଣିଛନ୍ତି, ମନେ ରଖିଛନ୍ତି, ହାତ ଟେକନ୍ତୁ। ଭଗବାନଙ୍କୁ ଜାଣିବାର ତିନିଟା ଷ୍ଟେଜ।
ହରେ କୃଷ୍ଣ।
ଗିରୀଶ ପ୍ରଭୁଜୀ। ଉଷାରାଣୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ବ୍ରହ୍ମନ, ବ୍ରହ୍ମନ, ପରମାତ୍ମା, ଭଗବାନ।
ୟେସ୍, ବହୁତ ସୁନ୍ଦର। So three stages of God realization, ତିନିଟା ଷ୍ଟେଜରେ ଆମେ ଭଗବାନଙ୍କୁ ଜାଣୁ। ସୋ ପ୍ରଥମ ଷ୍ଟେଜ ହେଲା ବ୍ରହ୍ମନ। ବ୍ରହ୍ମନ ମାନେ ଆମେ ଭଗବାନଠୁ ବହୁତ ଦୂରରେ ଅଛୁ, ଭଗବାନ ବିଷୟରେ କିଛି ବେଶୀ କିଛି ଜାଣିନାହୁଁ। ଆମେ ଭକ୍ତ, କିନ୍ତୁ ଆମେ ଭଗବାନଙ୍କ ନିକଟତର ହେଇନାହିଁ। ତ ସେଇ ସମୟରେ ଆମକୁ ଭଗବାନ ଗୋଟେ ଲାଇଟ୍ ଭଳି ଦେଖାଯାଆନ୍ତି। ତ ଆକ୍ଚୁଆଲି ସେ ଭଗବାନ ନୁହନ୍ତି, ତାଙ୍କୁ ବ୍ରହ୍ମନ ବୋଲି କୁହାହଉଛି। ତ ବ୍ରହ୍ମନଟା କଣ ନା ଭଗବାନଙ୍କ ଦେହରୁ ଯୋଉ ଲାଇଟ୍ ବାହାରେ ସେ ହେଲେ ବ୍ରହ୍ମନ, ହେଲା। ସୋ ଯେତେବେଳେ ଜଣେ ଦିବ୍ୟ ବ୍ୟକ୍ତି ଆସିଛନ୍ତି ଆପଣଙ୍କ ପାଖରୁ, ବହୁତ ଦୂରରେ ସେ ଅଛନ୍ତି, ଆପଣଙ୍କୁ ଲାଇଟ୍ ଭଳି ଦେଖାଯାଉଛି। ସେ ଯେତେବେଳେ ଟିକେ ପାଖକୁ ଆସନ୍ତି, ସେ ଆପଣଙ୍କୁ ଗୋଟେ ଆଉଟଲାଇନ ଦେଖାଯାଉଛି ଯେ ନା ସେ ଗୋଟେ ମଣିଷ ରୂପ ଭଳି ଦେଖାଯାଉଛି। ଆଉ ଟିକେ ପାଖକୁ ଆସିଲେ ଆପଣ ତାଙ୍କୁ ଅରିଜିନାଲ ଫର୍ମରେ ଦେଖିପାରୁଛନ୍ତି, ଓ ଇଏ ସେଇ ଲୋକ, ମୁଁ ଚିହ୍ନି ପାରୁଛି, ଚିହ୍ନି ପାରୁଛନ୍ତି ତାଙ୍କୁ। ଠିକ ସେମିତି ଏଠି ଆପଣ ଯେତେବେଳେ ଭଗବାନଠୁ ବହୁତ ଦୂରରେ ଥାନ୍ତି, ଜଷ୍ଟ ସ୍ପିରିଚୁଆଲ ପ୍ରାକ୍ଟିସ ଆରମ୍ଭ କରିଥାନ୍ତି, ସେତେବେଳେ ଭଗବାନ ଆପଣଙ୍କୁ ବ୍ରହ୍ମନ ରୂପରେ ଦେଖାନ୍ତି। ବ୍ରହ୍ମ ହେଲା ଲାଇଟ୍ ଭଳି। ତାପରେ ଯେତେବେଳେ ଆପଣ ସ୍ପିରିଚୁଆଲ ପ୍ରାକ୍ଟିସ କରି କରି ଧୀରେ ଧୀରେ ଆଗକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ସେ ପରମାତ୍ମା ରୂପରେ ଦେଖାନ୍ତି। ତାପରେ ଯେତେବେଳେ ଆପଣ ସ୍ପିରିଚୁଆଲ ପ୍ରାକ୍ଟିସ କରିବା ଆରମ୍ଭ କରନ୍ତି, ଭକ୍ତି ଯୋଗରେ ପର୍ସନାଲି କୃଷ୍ଣଙ୍କୁ ସେବା ଦେବାକୁ ଚେଷ୍ଟା କରନ୍ତି, ସେତେବେଳେ ଆପଣ ଦେଖିପାରନ୍ତି ତାଙ୍କର 200 ଫର୍ମ, ଯୋଉଟା କି ତାଙ୍କର ଭଗବାନ ରୂପ, ପର୍ସନାଲ ଫର୍ମ ହେଲା। ତ କୃଷ୍ଣ ଆମ ଶରୀରରେ ଅଛନ୍ତି ପରମାତ୍ମା ରୂପରେ। ପରମାତ୍ମା ରୂପ ମାନେ ଗୋଟେ ଆଉଟଲାଇନ, 400 ଫର୍ମ, କିନ୍ତୁ ସେଠି ଭଗବାନ ରୂପରେ ନାହାନ୍ତି। ତ ଆମକୁ ଭଗବାନ ରୂପରେ ତାଙ୍କୁ ଦେଖିବାକୁ ପଡିବ, ତାଙ୍କୁ ଜାଣିବାକୁ ପଡିବ। କାହିଁକି ନା ଭଗବାନ ରୂପ ଯୋଉ 200 ଶ୍ୟାମ ସୁନ୍ଦର ଫର୍ମ ଆଉ ତାଙ୍କ ରୂପ, ସେଇଟା ହେଲା ତାଙ୍କର ଅରିଜିନାଲ ରୂପ। ଆଉ ତାଙ୍କର ଆକ୍ଟିଭିଟି ଯୋଉଟା କି ସେ କରୁଛନ୍ତି, ସେଇଟା ହେଲା ତାଙ୍କର ଅରିଜିନାଲ ଆକ୍ଟିଭିଟି। ତ ସେଇ ଲେଭେଲକୁ ଆମେ ଯେତେବେଳେ ଯାଉଛୁ, ଆମେ ହେଇଯାଉଛୁ, ଆମେ ପରଫେକ୍ଟ ହେଇଯାଉଛୁ। ଓକେ, ତ କୃଷ୍ଣ ଆମ ଦେହରେ ଅଛନ୍ତି, କିନ୍ତୁ ସେ ଅଛନ୍ତି ପରମାତ୍ମା ରୂପରେ, ସେ ନାହାନ୍ତି ଭଗବାନ ରୂପରେ, ହେଲା। ପ୍ରକୃତିଂ ସ୍ୟାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନମବଶଂ ପ୍ରକୃତିର୍ବଶାତ୍। ସମଗ୍ର ବ୍ରହ୍ମାଣ୍ଡ କ୍ରମ ମୋ ଅଧୀନରେ ଅଛି। ମୋର ଇଚ୍ଛା ଦ୍ୱାରା ଏ ବାରମ୍ବାର ପ୍ରକାଶିତ ହୁଏ ଏବଂ ମୋ ଇଚ୍ଛା ଦ୍ୱାରା ଏହା ଶେଷରେ ବିନଷ୍ଟ ହୁଏ। ସୋ ଆମେ ଜାଣିଛୁ ଗୋଟେ ବିଶ୍ୱ ଚଳାଇବା ପାଇଁ ତିନି ଜଣ ଲୋକଙ୍କୁ ଚାର୍ଜ ଦିଆହେଇଛି। ଗୋଟେ ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ପ୍ରତ୍ୟେକ ବିଶ୍ୱରେ ଗୋଟେ ସେଟ୍ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ କୋଟି କୋଟି ବିଶ୍ୱ ଅଛି, ତାମାନେ କୋଟି କୋଟି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ତ ଏଇଠି ଯୋଉ ବିଷ୍ଣୁ ଅଛନ୍ତି, ସେ ହେଲେ ଗର୍ଭୋଦକଶାୟୀ ବିଷ୍ଣୁ, ହେଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୋଟି କୋଟି ଅଛନ୍ତି। ତ ଆମେ ନର୍ମାଲି କଣ ଭାବୁଛୁ? ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଲର୍ଡ ଶିବା ମହାଦେବ ହେଲେ ଧ୍ୱଂସକର୍ତ୍ତା। କୃଷ୍ଣ କହୁଛନ୍ତି ସେମାନେ ଅଛନ୍ତି କେବଳ ଗୋଟେ ବିଶ୍ୱରେ, ଆଉ ମୁଁ ହେଲି ସବୁ କୋଟି କୋଟି ବିଶ୍ୱର, ମୁଁ ହେଲି ରାଜା, ମୁଁ ହେଲି ସମସ୍ତଙ୍କ, ସମସ୍ତେ ମୋ ଅଧୀନରେ ଅଛନ୍ତି। ତ ଏଇ ଯୋଉ ଜିନିଷ ନଷ୍ଟ ହଉଛି କି ତିଆରି ହଉଛି, ଆକ୍ଚୁଆଲି ସେମାନେ ହେଲେ ସେକେଣ୍ଡାରୀ କ୍ରିଏଟର, କିନ୍ତୁ ଏସବୁ ହଉଛି ମୋ ଇଚ୍ଛାରେ, ମୋ ଇଚ୍ଛାରେ, ମୋ ଇଚ୍ଛା ଦ୍ୱାରା ବାରମ୍ବାର ପ୍ରକାଶିତ ହୁଏ, ବାରମ୍ବାର ବିନଷ୍ଟ ହୁଏ। ତ ମୋ ଇଚ୍ଛାରେ ଏସବୁ ହଉଛି, ଆଉ ସେମାନେ ତାଙ୍କର ସେମାନେ କାର୍ଯ୍ୟ କରୁଛନ୍ତି। ଯେମିତି ପ୍ରାଇମ ମିନିଷ୍ଟର ଅଛନ୍ତି, ସେ ଚାହୁଁଛନ୍ତି ଏଇ ଜାଗାରେ ଗୋଟେ ଘରଟେ ତିଆରି ହଉ ବା ଗୋଟେ ସ୍କୁଲଟେ ତିଆରି ହଉ, ତ ସିଏ ନିଜେ ତ ଯାଇକି କରିବେନି ନା। ତ ତାଙ୍କର ସେ କାର୍ଯ୍ୟକୁ ପ୍ରତିପାଦିତ କରିବା ପାଇଁ ଅନ୍ୟ ମିନିଷ୍ଟର ମାନେ ଅଛନ୍ତି, ଯେମିତି ହେଲ୍ଥ ମିନିଷ୍ଟର ଥିବେ କି ଏଜୁକେସନ ମିନିଷ୍ଟର, ସିଏ ସେ ସବୁ ଜିନିଷ ଏଜୁକେସନ ବିଷୟରେ ସବୁ ଜିନିଷ ଦେଖିବେ କି ହେଲ୍ଥ ବିଷୟରେ ସବୁ ଜିନିଷ ହେଲ୍ଥ ମିନିଷ୍ଟର ଦେଖିବେ। ତ କିନ୍ତୁ ଅଲ୍ଟିମେଟଲି ସେଟା ପ୍ରାଇମ ମିନିଷ୍ଟର କରୁଛନ୍ତି, ତାଙ୍କ ଇଚ୍ଛାରେ କରାହଉଛି। ଠିକ ସେମିତି କୃଷ୍ଣଙ୍କ ଇଚ୍ଛାରେ ସବୁ କିଛି ହଉଛି, ଆଇଦର ପ୍ରସ୍ଫୁଟିତ ହଉଛି, ବିକଶିତ ହଉଛି ଆଉ ବିନଷ୍ଟ ହଉଛି, କିନ୍ତୁ ସେଇଟାକୁ ଏକ୍ଜିକ୍ୟୁଟ କରୁଛନ୍ତି ଏମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ଧୀରେ ଧୀରେ କୃଷ୍ଣ ଦଶମ 11 ଦଶମ ଅଧ୍ୟାୟରେ ସେ ଆହୁରି କହିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୋଉଠି ଆସିଛନ୍ତି, ଯେଉଁମାନଙ୍କୁ କି ପ୍ରତି ବିଶ୍ୱରେ ଚାର୍ଜ ଦିଆହେଇଛି। ମାୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରಂ ହେତୁନାନ୍ୟେନ କୌନ୍ତେୟ ଜଗତି ପରିବର୍ତ୍ତତେ। ମୋ ଅଧ୍ୟକ୍ଷତାରେ ପ୍ରକୃତି ଚିର ଚର ଅଚର ସମସ୍ତଙ୍କୁ ଉତ୍ପନ୍ନ କରୁଛି ଓ ଏହି କାରଣରୁ ଜଗତ ଚକ୍ର ପରି ଘୁରି ବୁଲୁଛି। ସ କଣ ହେଇଛି ଏଠି? ମୟାଧ୍ୟକ୍ଷେନ ପ୍ରକୃତି, ପ୍ରକୃତି ମାନେ ନେଚର। ଆମେ ଯୋଉ ନେଚରକୁ ଦେଖୁଛୁ ସେ ହେଲେ ନେଚର। ସେ ନେଚର କିଏ? ଯଦି ଆମେ ଦେବୀ ଦେବତାଙ୍କ ବିଷୟରେ ଭାବୁ, ସେ ହେଲେ ଦୁର୍ଗା ଦେବୀ। ସୋ ଆମେ ଏବେ ଯେତେବେଳେ ପଳେଇ ଆସୁଛୁ ଭୌତିକ ଜଗତକୁ, ଆମେ ଦୁର୍ଗା ଦେବୀଙ୍କ ଅଣ୍ଡରରେ ଅଛୁ। ମାୟା, ମାୟା और ପ୍ରକୃତି। ତ କୃଷ୍ଣ କହୁଛନ୍ତି ମାୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ। ସୋ ପ୍ରକୃତି ଯାହା ବି କିଛି କରୁଛନ୍ତି, ସେ ମୋ ଅଧ୍ୟକ୍ଷରେ କରୁଛି, ୱିଥ my superintendent. ମୁଁ ହେଲି ଅଧ୍ୟକ୍ଷ। ଯେମିତି ପୋଲିସ ଅଧ୍ୟକ୍ଷ ଥାନ୍ତି, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ। ସେମିତି ସେ ସୁପରିଟେଣ୍ଡେଣ୍ଟ ସବୁ ଜିନିଷର, ଆଉ ପ୍ରକୃତି ତାଙ୍କ ଅଣ୍ଡରରେ ଅଛନ୍ତି। ମୟାଧ୍ୟକ୍ଷେନ ପ୍ରକୃତି ସ୍ୱୀୟତେ ସଚରାଚରମ ହେତୁନାନ୍ୟେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଏ ଦୁନିଆରେ ଯାହା ବି କିଛି ଚେଞ୍ଜ ହଉଛି, ସେ ପ୍ରକୃତି ହିଁ କରୁଛି, କିନ୍ତୁ ସେ ମୋ ଅଣ୍ଡରରେ ଆଉ ମୋର ଇଚ୍ଛା ଦ୍ୱାରା ସେ ସବୁ ହଉଛି। ତାମାନେ ଆପଣ ଯେତେବେଳେ ଜେଲକୁ ଯାଉଛନ୍ତି, ଜଣେ କଏଦ ହିସାବରେ ଗଲେ ଆପଣ ଜେଲର ଅଣ୍ଡରରେ ରହୁଛନ୍ତି, ଜେଲର ଯାହା ଚାହୁଁଛି ଆପଣ କରୁଛନ୍ତି, କିଛି ରୁଲ ରେଗୁଲେସନ ପାଳୁଛନ୍ତି। କିନ୍ତୁ ଯେତେବେଳେ ସେଇ ଜେଲକୁ ଜଣେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଆସୁଛନ୍ତି, ତାହେଲେ ସିଏ ଜେଲର ଅଣ୍ଡରରେ ନୁହନ୍ତି, ବରଂ ସିଏ ଆସିଲେ ଜେଲର ଠିଆ ହେଇକି ତାଙ୍କୁ ନମସ୍କାର କରୁଛନ୍ତି, ହେଲା। ତ କୃଷ୍ଣ ଯେତେବେଳେ ଆସନ୍ତି, ସେ ସେମିତି ଆସନ୍ତି ଲୋକମାନଙ୍କର ହାବ ଭାବ ବୁଝିବା ପାଇଁ, କେମିତି ଅଛନ୍ତି, ଯଦି କିଛି ଅସୁବିଧା ଅଛି ତାକୁ ଭଲ କରିବାକୁ ଆସନ୍ତି। ତ ସେଇ ସମୟରେ ପ୍ରକୃତି ଯିଏ ମାୟା, ଦୁର୍ଗା ଦେବୀ, ସେତେବେଳେ ତାଙ୍କୁ ରେସପେକ୍ଟ ଦିଅନ୍ତି, କାହିଁକିନା ସିଏ ଆଙ୍କ ଅଣ୍ଡରରେ। ଯେମିତି ଜେଲ ଅଣ୍ଡରରେ, ସୁପରିଟେଣ୍ଡେଣ୍ଟ ପୋଲିସ ଅଣ୍ଡରରେ ହେଲେ ଜେଲ, ଜେଲର ବି ତାଙ୍କ ଅଣ୍ଡରରେ, ତେଣୁ ସେ ତାଙ୍କୁ ଡେଫିନେଟଲି ରେସପେକ୍ଟ ଦେବେ। ସୋ ସେମ୍ ଜିନିଷ କୃଷ୍ଣ କହୁଛନ୍ତି, ମୁଁ ଆସୁଛି ଏଠିକି, କିନ୍ତୁ ମୁଁ ଆସିଲେ ବି ମୁଁ ପ୍ରକୃତି ଅଣ୍ଡରରେ ନାହିଁ, ପ୍ରକୃତି ମୋ ଅଣ୍ଡରରେ। ଅବଜାନନ୍ତି ମାಂ ମୂଢ଼ಂ ମନୁଷ୍ୟତନୁ ଆଶ୍ରିତಂ ପରಂ ଭାବಂ ଅଜାନନ୍ତୋ ମମ ଭୂତ ମହେଶ୍ୱରಂ। ଯେତେବେଳେ ମୁଁ ମାନବ ରୂପରେ ଅବତରଣ କରେ, ମୂର୍ଖମାନେ ମତେ ଉପହାସ କରନ୍ତି। ସେମାନେ ଜାଣନ୍ତି ନାହିଁ ମୋର ଅତ୍ୟଧିକ ପ୍ରକୃତି, ଯାହା ଉପରେ ମୋର ସର୍ବୋଚ୍ଚ ଆଧିପତ୍ୟ। ସୋ କୃଷ୍ଣ ଏଠି କହିଛନ୍ତି, ଗୋଟେ ଜିନିଷ କହିଲେ ଆଗ ଶ୍ଲୋକରେ ଯେ ମୁଁ ଯେତେବେଳେ ଆସିଛି ପୃଥିବୀକୁ, ମୁଁ ମାୟା ଅଣ୍ଡରରେ ନାହିଁ, ବରଂ ମାୟା ମୋ ଅଣ୍ଡରରେ ଅଛି। ତାପରେ କହୁଛନ୍ତି ଅବଜାନନ୍ତି ମା ମୂଢ଼ ମନୁଷ୍ୟ ତନୁ ଆଶ୍ରିତମ। ମୂଢ଼ ମିନ୍ସ ମୂର୍ଖ ଲୋକ। ମୂର୍ଖ ଲୋକମାନେ ସେ ଜିନିଷ ଜାଣନ୍ତି ନାହିଁ। ସେମାନେ ଭାବନ୍ତି କଣ, ପରମ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱର। ସେମାନେ ଯେତେବେଳେ ଦେଖନ୍ତି ମୁଁ ଆସିଛି ପୃଥିବୀକୁ, ସେମାନେ ଭାବନ୍ତି ଯେ ମୁଁ ଗୋଟେ ସାଧାରଣ ଲୋକ, ଅନ୍ୟମାନଙ୍କ ଭଳି ମୁଁ ପଳେଇ ଆସିଛି, ହେଲା। ସେମାନେ ଭାବନ୍ତି, କିଛି ଲୋକ କହନ୍ତି କୃଷ୍ଣ ହେଲେ ବହୁତ ଇଣ୍ଟେଲିଜେଣ୍ଟ ଲୋକ, କୃଷ୍ଣ ହେଲେ ଗୋଟେ ବହୁତ ବଡ ପଲିଟିସିଆନ, ଓକେ, କୃଷ୍ଣ ବହୁତ ମାନେ ଏମିତି ଜିନିଷ ଜାଣିଛନ୍ତି, ବହୁତ ପାୱାରଫୁଲ ଲୋକ, ଏମିତି କହନ୍ତି। ତା ମାନେ ହେଲେ ସେ ଭାବୁଛନ୍ତି ମୁଁ ଗୋଟେ ଲୋକ, କିନ୍ତୁ ମୋର କିଛି ପାୱାର ଅଛି। ସେମାନଙ୍କୁ ମୂର୍ଖ କୁହାଯାଏ। କାହିଁକି ନା ସେମାନେ ଅରିଜିନାଲି କୃଷ୍ଣଙ୍କ ବିଷୟରେ ଜାଣିନାହାନ୍ତି ସେମାନେ। କାହିଁକି ନା କୃଷ୍ଣ କହୁଛନ୍ତି ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ ଆଉ କର୍ମ ସବୁ ହେଲା ଦିବ୍ୟ। ଦିବ୍ୟ ମାନେ ସବୁ ହେଲା ଆଧ୍ୟାତ୍ମିକ। ତ ଭୌତିକ ଜଗତରେ ରହି, ଭୌତିକ ମେଟେରିଆଲ ନେଚର ଅଣ୍ଡରରେ ରହି ଆମେ ତାଙ୍କୁ ବୁଝିବା ବହୁତ କଷ୍ଟ। ଆମେ କୃଷ୍ଣଙ୍କ ବଡି ଭୌତିକ ନୁହେଁ, କୃଷ୍ଣଙ୍କ ଜନ୍ମ ବି ଭୌତିକ ନୁହେଁ, ହେଲା। ପରମ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱରମ। ସୋ ମୁଁ ହେଲି ଦିବ୍ୟ, ମୁଁ ହେଲି ଆଧ୍ୟାତ୍ମ, ମୁଁ ହେଲି ପରମ ବ୍ରହ୍ମ। ତ ସେ ବିଷୟରେ ସେମାନେ ଜାଣନ୍ତି ନାହିଁ, ତ ସେମାନଙ୍କୁ ମୂର୍ଖ ବୋଲି କୁହାଯାଏ। ସେମାନେ ମତେ ସାଧାରଣ ମଣିଷ ବୋଲି ଭାବନ୍ତି। ମଘାସାମଘ କର୍ମାଣ ମଘ ଜ୍ଞାନ ବିଚେତସଃ ଆସୁରୀମାସୁରୀଂ ଚୈବ ପ୍ରକୃତି ମୋହନୀଂ ଶ୍ରିତା। ଯେଉଁମାନେ ଏପରି ବିସ୍ମିତ, ସେମାନେ ଭୂତ ଓ ନାସ୍ତିକ ଦୃଷ୍ଟିକୋଣରୁ ଆକର୍ଷିତ ହୁଅନ୍ତି। ଏହି ଭ୍ରାନ୍ତ ଅବସ୍ଥାରେ ମୁକ୍ତି ପାଇଁ ସେମାନଙ୍କର ଆଶା ଫଳପ୍ରଦ କାର୍ଯ୍ୟକଳାପ ଓ ଜ୍ଞାନର ସଂସ୍କୃତି ସବୁ ପରାସ୍ତ ହୁଏ, ହେଲା। ତ କୃଷ୍ଣ କଣ କହୁଛନ୍ତି ନା, ଆମେ ଯେହେତୁ ବହୁତ ଲୋକ ବିଭିନ୍ନ ପ୍ରକାର ଦେବ ଦେବୀ ମାନଙ୍କୁ ପୂଜା କରନ୍ତି, ତ ଏଇଠି ଆଉ ଗୋଟେ ଜିନିଷ ସେ କହିଛନ୍ତି, ଯେଉଁମାନେ ଆମେ ଆଗରୁ ଥରେ ପଢିଥିଲୁ, ଯେଉଁମାନେ ମେଟେରିଆଲ ଜିନିଷ ଚାହାନ୍ତି, ଭୌତିକ ଜିନିଷ ଚାହାନ୍ତି, ମୋର ଏତିକି ପଇସା ହଉ, ବହୁତ ଖୁସିରେ ରହେ, ବହୁତ ଘର ହଉ, ଗାଡି ହଉ, ସମସ୍ତେ ମତେ ସମସ୍ତେ ପ୍ରଶଂସା କରନ୍ତି, ଏସବୁ ଭୌତିକ ଜିନିଷ। ଯେଉଁମାନଙ୍କର ଭୌତିକ ଆଶା ବହୁତ, ସେମାନେ କଣ କରନ୍ତି? ସେମାନେ ସବୁ ଦେବ ଦେବୀଙ୍କ ପାଖକୁ ଯାଆନ୍ତି, ତାଙ୍କୁ ପୂଜା କରନ୍ତି। କିଛି ଲୋକ ଭୂତ ମାନଙ୍କୁ ବି ପୂଜା କରନ୍ତି, ଭୂତ ପ୍ରେତକୁ ବି ପୂଜା କରି କିଛି ଗୋଟେ ଏନର୍ଜି ପାଇବାକୁ ଚେଷ୍ଟା କରନ୍ତି। ତ ସେମାନଙ୍କୁ ସବୁ ନାସ୍ତିକ କୁହାଯାଏ। କାହିଁକି ନାସ୍ତିକ କୁହାଯାଏ ନା, ଯେହେତୁ ସେମାନେ ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, ସୁପ୍ରିମ ଲର୍ଡ ଅଛନ୍ତି, ସେମାନଙ୍କ ଉପରେ ବିଶ୍ୱାସ ନାହିଁ। ଦେଖନ୍ତୁ, ସବୁ ଧର୍ମରେ ଭଗବାନ ମାନେ ଜଣେ, ତ ଏଇଟା ବି ସତ, ଭଗବାନ ମାନେ ଜଣେ। ଅନ୍ୟ ଯୋଉ ଦେବୀ ଦେବତା ସବୁ ଅଛନ୍ତି, ସେମାନେ ତାଙ୍କର ଅଂଶ, ହେଲା। ତ ହିନ୍ଦୁ ଧର୍ମରେ ଆମକୁ ଅନେକ ଦେବୀ ଦେବତା ଦିଆହେଇଛି। ତ ସେଥିପାଇଁ ଏବେ ଲୋକ ଯେହେତୁ ତାଙ୍କର ନଲେଜ ନାହିଁ, ସେମାନେ ସବୁ କନଫ୍ୟୁଜ, କିଏ ଜଣେ ଦେବୀଙ୍କୁ ଭଗବାନ ଭାବିକି ପୂଜା କଲାଣି। ତ ଏସବୁ ଜିନିଷ ଭୁଲ, ହେଲା, ଭୁଲ। କୃଷ୍ଣ କହୁଛନ୍ତି ଏସବୁ ଜିନିଷ ଭୁଲ। ତ ସେମାନେ ତାଙ୍କର ଜ୍ଞାନ ଯେତେବେଳେ ଏମିତି ରୂପରେ ସେମାନେ ଥାଏ, ତ ସେମାନେ ପରାସ୍ତ ହେଇଯାଏ, ତ ସେମାନେ ବୁଝିପାରନ୍ତିନି ଆଉ ସେମାନେ ଫଲ୍ ଡାଉନ ହେଇଯାଆନ୍ତି। କାହିଁକି ଏସବୁ ଜିନିଷ ହୁଏ? କାହିଁକି ନା ତାଙ୍କର ବହୁତ ଆଶା ଥାଏ, ଭୌତିକ ଆଶା। ସେ ଭୌତିକ ଆଶାରୁ ଯେତେବେଳେ ଧୀରେ ଧୀରେ ସେମାନେ ଦୂରକୁ ଯିବେ, ସେତେବେଳେ ସେ ବୁଝିପାରିବେ ଭଗବାନ କିଏ। କିଛି ଲୋକ ବୁଝିପାରୁଛନ୍ତି, ଅନ୍ୟ କିଛି ଲୋକ ବୁଝିପାରୁନାହାନ୍ତି। ତା ମାନେ ଯୋଉମାନେ ବୁଝୁଛନ୍ତି ସେମାନେ ତ ଭୁଲ ନୁହନ୍ତି ନା। ଯୋଉମାନେ ବୁଝିପାରୁନାହାନ୍ତି ତାଙ୍କର ଜ୍ଞାନ ନାହିଁ, ସେ ଜ୍ଞାନ ତାଙ୍କୁ ଆହରଣ କରିବାକୁ ପଡିବ।
ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମାନସ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ ପୁତ୍ର, ଯେଉଁମାନେ ଭ୍ରାନ୍ତ ନୁହନ୍ତି, ମହାନ ଆତ୍ମା ମାନେ ଶରୀର ପ୍ରକୃତିର ସୁରକ୍ଷା ଅଧୀନରେ ଅଟନ୍ତି, ସେମାନେ ଭକ୍ତି ସେବାରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, କାରଣ ସେମାନେ ମତେ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣନ୍ତି। ମୁଁ ମୂଳ ଓ ଅବିସ୍ମରଣୀୟ। ତାମାନେ ଭଗବାନ ଏଠି କହୁଛନ୍ତି ତ ଯେଉଁମାନେ ମହାନ ବ୍ୟକ୍ତି ସେମାନେ ଭ୍ରାନ୍ତ ନୁହନ୍ତି। ଭ୍ରାନ୍ତ କଣ ନା, ଆମେ ଯେତେବେଳେ ଏ ମେଟେରିଆଲ ନେଚରକୁ ଏନ୍ଜୟ କରିବାକୁ ଯାଉଛୁ, ଆମ ସେନ୍ସକୁ କଣ୍ଟ୍ରୋଲ କରିପାରୁନୁ, ଆମ ଇନ୍ଦ୍ରିୟ ଆମ ଅଣ୍ଡରରେ ନାହାନ୍ତି, କଣ୍ଟ୍ରୋଲରେ ନାହାନ୍ତି, ଆମେ ଇନ୍ଦ୍ରିୟ କଣ୍ଟ୍ରୋଲରେ ଅଛୁ। ଇନ୍ଦ୍ରିୟ ଚାହୁଁଛୁ ଏଇ ଜିନିଷ କରିବାକୁ, ଆମେ କିଛି ଭୁଲ ଠିକ ଭାବୁନାହୁଁ ଆଉ ଚାହୁଁଛୁ ଏନ୍ଜୟ କରିବାକୁ। ତ ତା ମାନେ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିନୁ, ଇନ୍ଦ୍ରିୟ ଆମକୁ କଣ୍ଟ୍ରୋଲ କରୁଛନ୍ତି। ତ ସେଇ ବ୍ୟକ୍ତିମାନେ ଭ୍ରାନ୍ତ, କାହିଁକିନା ସେ ପ୍ରତି ଷ୍ଟେପରେ କିଛି ନା କିଛି ଭୁଲ ଜିନିଷ କରିଦିଅନ୍ତି। ତେଣୁ ସବୁବେଳେ କୁହାଯାଇଛି ଆପଣଙ୍କ ଇନ୍ଦ୍ରିୟକୁ ସବୁବେଳେ ନିଜର କାବୁରେ ରଖିବେ। ଯେମିତି କୁହାଯାଇଛି ଆପଣଙ୍କ ମନ ଇନ୍ଦ୍ରିୟ, ଯଦି ଆପଣ ମନକୁ ଆପଣଙ୍କ ଆୟତ୍ତରେ ରଖିପାରିଲେ ତାହେଲେ ସିଏ ହେଲା ଆପଣଙ୍କର ସବୁଠୁ ବଡ ମିତ୍ର। ଯଦି ଆପଣ ମନକୁ କଣ୍ଟ୍ରୋଲରେ ରଖି ନ ପାରିଲେ ତାହେଲେ ସିଏ ହେଲା ଆପଣଙ୍କର ସବୁଠୁ ବଡ ଶତ୍ରୁ, କାହିଁକି ନା ସେ ଆପଣଙ୍କୁ ସବୁବେଳେ ଭୁଲ ରାସ୍ତାରେ ନେଇଯିବ। ତ ସେଇ ବ୍ୟକ୍ତିମାନେ ଯୋଉମାନେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିନାହାନ୍ତି ସେମାନେ ହେଲେ ଭ୍ରାନ୍ତ ହେଲା। ତ ସେଇମାନେ ସବୁବେଳେ ଭୁଲ ରାସ୍ତାରେ ଯାଆନ୍ତି ଆଉ ସେମାନେ ଭଗବାନଙ୍କୁ ଜାଣିବା ତାଙ୍କ ପାଇଁ ବହୁତ କଷ୍ଟ। ଯୋଉମାନେ ଏସବୁ ଜିନିଷ କରନ୍ତି ନାହିଁ ସେମାନେ ଭ୍ରାନ୍ତ ନୁହନ୍ତି, ସେମାନେ ବହୁତ ଖୁସିରେ ବହୁତ ଆରାମରେ ଭଗବାନଙ୍କୁ ବୁଝିପାରନ୍ତି ଆଉ ସେ ତାଙ୍କ ମୂଳ ରୂପକୁ ଜାଣିପାରନ୍ତି। ସତତଂ କୀର୍ତ୍ତୟନ୍ତୋ ମାಂ ୟତନ୍ତସ୍ତ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମା ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ସୋ ଏଇଟା ଗୋଟେ କନଫିଡେନ୍ସିଆଲ ନଲେଜ କୃଷ୍ଣ ଦଉଛନ୍ତି ଆମ ସମସ୍ତଙ୍କୁ ଯେ ସତତଂ କୀର୍ତ୍ତୟନ୍ତ ମା। ସୋ ଆମର କଣ କରିବା ଉଚିତ, ଆମର କଣ କରିବା ଉଚିତ, କଣ ହେଲେ ଭଗବାନଙ୍କୁ ଜଣା ପଡିବ। କୃଷ୍ଣ ଲେଖିଛନ୍ତି ସର୍ବଦା ମୋର ଜପ କର, ବହୁତ ନିଷ୍ଠାର ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ତ କୃଷ୍ଣ ଏଇଠି ଟିକେ ଇଗୋଷ୍ଟିକ ଭଳି କହିଛନ୍ତି ଯେ ମତେ ଏଇଆ କର, ମତେ ପୂଜା କର, ମତେ ମୋ ନାଁରେ ଜପ କର, ମତେ ପ୍ରଣାମ କର। ତ ଯେମିତି ଗୋଟେ ଇଗୋଷ୍ଟିକ ବ୍ୟକ୍ତି କହୁଛନ୍ତି। ତ ଏଇଟା କାହିଁକି କହିଛନ୍ତି? କିଛି ଲୋକ ତାର କ୍ୱେଶ୍ଚନ ବି ପଚାରିଛନ୍ତି ପ୍ରଭୁପାଦଙ୍କୁ, ଗୁରୁଙ୍କୁ। ତ ପ୍ରଭୁପାଦ କହିଛନ୍ତି ଦେଖ କୃଷ୍ଣ ଏଇଟା ଇଗୋ ଭାବରେ କହିନାହାନ୍ତି, ସେ ଯୋଉଟା ସତ୍ୟ ସେଇଟା କହିଛନ୍ତି। ତାମାନେ ଆପଣ ଅଫିସରେ ଗୋଟେ ଅଛନ୍ତି ମ୍ୟାନେଜର, ଯଦି ଜଣେ ଲୋକଟେ ଆସିକି ଆପଣଙ୍କୁ ପଚାରିବ ଆଜ୍ଞା ଆପଣ ଅଫିସରେ କଣ କରନ୍ତି, ତ ଆପଣ ତ କହିବେନି ନା ମୁଁ ଏଠି ଅଫିସରେ ସୁଇପର ଅଛି। ଯଦି ଆପଣ ସେଇଟା କହିଲେ ତାହେଲେ ଆପଣ ମିଛ କହିଲେ। ତ ଆପଣ ସେଠି କହିବାକୁ ପଡିବ, ରିଭିଲ କରିବାକୁ ପଡିବ ନା ମୁଁ ଏଠି ଅଫିସରେ ମ୍ୟାନେଜର ଅଛି। ତ ଏକ୍ଜାକ୍ଟଲି କୃଷ୍ଣ ସେଇ ଜିନିଷ କହୁଛନ୍ତି। କାହିଁକି ନା ଲୋକଙ୍କୁ ମୁକ୍ତି ପାଇବା ପାଇଁ ଆଉ କୌଣସି ରାସ୍ତା ନାହିଁ, ଲୋକମାନେ ମୁକ୍ତି ପାଇବା ପାଇଁ ଆଉ କୌଣସି ରାସ୍ତା ନାହିଁ। ତ ଯୋଉ ରାସ୍ତା ଗୋଟେ ଅଛି ସେଇଟା କୃଷ୍ଣଙ୍କୁ ଜଣେଇବାକୁ ପଡିବ। ଆଉ ଯେହେତୁ ସିଏ ବହୁତ ମହାନ, ତାଙ୍କ ବିନା କିଛି ହବ ନାହିଁ, ସମ୍ଭବ ନାହିଁ। ତେଣୁ ଏଇଟା ଆମକୁ ଶୁଣିଲାକୁ ଲାଗୁଛି ଯେ ଏଇଟା ବହୁତ ଇଗୋଇଷ୍ଟିକ, ମତେ ପୂଜା କର, ମତେ ପ୍ରଣାମ କର, କାହିଁକି ନା ଆ ଛଡା ଆଉ କିଛି ରାସ୍ତା ନାହିଁ। ଆପଣ ଯେତେବେଳେ ଭୌତିକ କାମନା ରହୁଛି ସେତେବେଳେ ଆପଣ ଅନ୍ୟ କୌଣସି ଦେବୀ ଦେବତାଙ୍କ ପାଖକୁ ଯାଇପାରନ୍ତି, ଯୋଉଟା କି ପୂର୍ବ କାଳରେ ବହୁତ ବହୁତ ରାକ୍ଷସ ମାନେ କରିଛନ୍ତି, ତାର ଉଦାହରଣ ଅଛି। ରାକ୍ଷସ ମାନେ ଯେତେବେଳେ ତାଙ୍କର କଣ ଦରକାର, ଯେମିତି କଂସ, ରାବଣ ଏମାନେ ସବୁ ଯାଇଛନ୍ତି ମହାଦେବଙ୍କ ପାଖକୁ, ହେଲା, ବ୍ରହ୍ମଦେବଙ୍କ ପାଖକୁ, ଦେବୀ ପାଖକୁ। ତ କାହିଁ ଯାଇଛନ୍ତି? କାହିଁକି ନା ତାଙ୍କର ଭୌତିକ ଇଚ୍ଛା ଅଛି, ମୁଁ ଏଇ ଯୋଉ ନେଚରକୁ, ମେଟେରିଆଲ ନେଚରକୁ ଏନ୍ଜୟ କରିବାକୁ ଚାହୁଁଛି। ତ ସେ ଯେତେବେଳେ ଭୌତିକ କାମନା ରହୁଛି ସେତେବେଳେ ସେମାନେ ଦେବୀ ଦେବତାଙ୍କ ପାଖକୁ ଯାଆନ୍ତି। କିନ୍ତୁ ଯଦି ଆପଣ ଆଧ୍ୟାତ୍ମିକରେ ପ୍ରୋଗ୍ରେସ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମୁକ୍ତି ଦରକାର, ଯୋଉଟାକି ହାଇଏଷ୍ଟ, ଆପଣ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଆପଣ ଲିବରେସନ ଚାହୁଁଛନ୍ତି, ଆପଣ ଆଧ୍ୟାତ୍ମିକ ଜଗତକୁ ପଶିବାକୁ ଚାହୁଁଛନ୍ତି, ତ ସେତେବେଳେ ଆଉ କାହା ପାଖକୁ ଗଲେ କିଛି କାମ ହବନି। ସେତେବେଳେ ଆପଣଙ୍କୁ କେବଳ ବିଷ୍ଣୁଙ୍କ ପାଖକୁ ଯିବାକୁ ପଡିବ ବା ଏନି ଫର୍ମ ଅଫ ବିଷ୍ଣୁଙ୍କ ପାଖକୁ ଯିବାକୁ ପଡିବ। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ନରସିଂହ ହୁଅନ୍ତୁ, ତ ଅଲ୍ଟିମେଟଲି ବିଷ୍ଣୁ ହେଲେ ଆପଣଙ୍କର ମୁକ୍ତିଦାତା, ହେଲା। ତ କୃଷ୍ଣ ଏଇଠି ସେଟା କଣ ପାଇଁ କହିଛନ୍ତି? ଯେହେତୁ ଆମ ମାନଙ୍କର ହାଇଏଷ୍ଟ ଗୋଲ ହେଲା ସ୍ପିରିଚୁଆଲିଟି। ଆମେ normally we belong to spiritual world, ଆମେ ସ୍ପିରିଚୁଆଲ ୱାର୍ଲଡର ଲୋକ। ଭୁଲ ବଶତଃ ଆମେ ଏଠିକି ପଳେଇ ଆସୁଛୁ। କଣ ସେ ଭୁଲ ନା ଆମେ ଏନ୍ଜୟ କରିବାକୁ ଚାହୁଁଛୁ, ପଳେଇ ଆସୁଛୁ। ତ ଆମେ ଅରିଜିନାଲି ଆମ ଜାଗାକୁ ଫେରିବା ହିଁ ଆମର ଅଲ୍ଟିମେଟ ଗୋଲ। ଆମେ ଘରୁ ପଳେଇ ଆସୁଛୁ, ଆଉ ସେ ଘରକୁ କେମିତି ଫେରିବୁ, ହେଲା, ସେଇଟା ହେଲା ଆମର ଗୋଲ। ତ ସେଇ ସବୁ ଜିନିଷ କେମିତି ହବ, କୃଷ୍ଣ ଆମକୁ ଗୋଟେ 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 ରାସ୍ତା ବତଉଛନ୍ତି। ପିତାହମସ୍ୟ ଜଗतो ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମୋଙ୍କାରଂ ଋକ୍ସାମ ଯଜୁରେବ ଚ ତ କୃଷ୍ଣ କହୁଛନ୍ତି ମୁଁ ହେଲି ପିତା ମାତା ଆଉ ପିତାମହ, ପିତାଙ୍କ ପିତା। ଏ ସଂସାରର ମୁଁ ହେଲି ପିତା ମାତା, ମାନେ ମୁଁ ହେଲି ସବୁ। ତାଙ୍କ କହିବା ମାନେ ହେଲା ସେୟା। ମୁଁ ହେଲି ଅକ୍ଷର ମାନଙ୍କ ଭିତରେ ମୁଁ ହେଲି ଓମ୍। ତ କୃଷ୍ଣ ଆହୁରି ଗଲା ଶ୍ଲୋକରେ, ଗଲା ଅଧ୍ୟାୟରେ ବି କହିଥିଲେ ସବୁ ମନ୍ତ୍ର ଭିତରେ ମୁଁ ହେଲି ଓମ୍, ହେଲା। ସୋ ଯେକୌଣସି ମନ୍ତ୍ର ଅଛି ଦେଖନ୍ତୁ, ଅଧିକାଂଶ ମନ୍ତ୍ର ଓମ୍ ରୁ ଆରମ୍ଭ ହଉଛି। ଓମ୍ ନମଃ ଶିବାୟ। ଆମେ ଯେକୌଣସି ଅନ୍ୟ ଦେବୀ ଦେବତାଙ୍କୁ ବି ପୂଜା କରୁ, ପ୍ରଥମେ ଓମ୍ ଆସେ। ସୋ କୃଷ୍ଣ କହୁଛନ୍ତି ସେ ଯୋଉ ଓମ୍ ଆମେ କହୁ, ସେ ଓମ୍ ହେଲା କୃଷ୍ଣ। ସୋ ବହୁତ ଲୋକ ସେ ମନ୍ତ୍ର ପଢନ୍ତି, କିନ୍ତୁ ସେ ଜାଣନ୍ତିନି ଯେ ଓମ୍ ମାନେ କୃଷ୍ଣ। ଆଉ ପ୍ରଥମେ ଯେକୌଣସି ମନ୍ତ୍ର ପଢିବା ଆଗରୁ ଆମେ କୃଷ୍ଣଙ୍କୁ ସ୍ମରଣ କରୁ, ହେଲା। ସୋ ଅଜାଣତରେ ସେ ଜିନିଷ କରନ୍ତି। ଆଉ କୃଷ୍ଣ ଏଠି ନଲେଜ ଦଉଛନ୍ତି, ଯୋଉ ଓମ୍ ଟା ଆପଣ କହୁଛନ୍ତି ସେ ଓମ୍ ହେଲି ମୁଁ। ଆଉ ମୁଁ ହେଲି ବିଭିନ୍ନ ବେଦ, ଯୋଉଟା କି ବ୍ରହ୍ମାଦେବଙ୍କ ହାତରେ ଅଛି, ଋକ୍ ସାମ ଯଜୁ, ସେ ବେଦ ହେଲେ ବି ମୁଁ, ହେଲା। ଗତିର୍ଭାତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟଂ ସ୍ଥାନଂ ନିଦାନଂ ବୀଜମବ୍ୟୟମ୍। ମୁଁ ଲକ୍ଷ୍ୟ, ରକ୍ଷକ, ଗୁରୁ, ସାକ୍ଷୀ, ବାସସ୍ଥାନ, ଆଶ୍ରୟ, ସବୁଠୁ ପ୍ରିୟ ବନ୍ଧୁ। ମୁଁ ସୃଷ୍ଟି ଏବଂ ବିନାଶ, ପ୍ରତ୍ୟେକ ଜିନିଷର ଆଧାର, ବିଶ୍ରାମ ସ୍ଥାନ ଓ ଅନନ୍ତ ବୀଜା। ସୋ କୃଷ୍ଣ ଅଲ୍ଟିମେଟଲି ଏସବୁ ଜିନିଷ ଧୀରେ ଧୀରେ କହୁଛନ୍ତି। ଆଗରୁ ବି କହିଛନ୍ତି ଯେ ମୁଁ ସମସ୍ତଙ୍କର ବନ୍ଧୁ, ମୁଁ କାହାକୁ ଈର୍ଷା କରେ ନାହିଁ। ଯାହା ବି କିଛି ଆମ ସହିତ ଖରାପ ହଉଛି, ଆମେ ବହୁତ ସମୟରେ ଭାବୁଛୁ ଭଗବାନ ଆମକୁ ବହୁତ କଷ୍ଟରେ ପକାଉଛନ୍ତି। ଆକ୍ଚୁଆଲି କୃଷ୍ଣ କହୁଛନ୍ତି ମୁଁ ହେଲି ସମସ୍ତଙ୍କର ପ୍ରିୟ ବନ୍ଧୁ। ସୁହୃଦମ ସର୍ବଭୂତାନାମ, ଏଠି ଆଉଥରେ କହିଲେ ନିବାସ ଶରଣଂ ସୁହୃତ। ତ ମୁଁ ହେଲି ସମସ୍ତଙ୍କର ବନ୍ଧୁ, ମୁଁ ସମସ୍ତଙ୍କୁ ହେଲ୍ପ କରେ। କିନ୍ତୁ ଆମେ ଯୋଉ କଷ୍ଟ ପାଉଛୁ ସେ କୃଷ୍ଣଙ୍କ ପାଇଁ ପାଉନୁ, ସେଟା ଆମର ନେଚର ପାଇଁ ପାଉଛୁ, ଆମର କାର୍ଯ୍ୟ ପାଇଁ ପାଉଛୁ, ଆମର କର୍ମ ପାଇଁ ପାଉଛୁ। ସୋ ଆମେ ଯେତେବେଳେ କଷ୍ଟ ପାଉଛୁ ଆମର କର୍ମ ପାଇଁ ପାଉଛୁ, ଯୋଉଟା କି ଆମକୁ ଦଉଛନ୍ତି ପ୍ରକୃତି। ଯେମିତି ଏବେ କରୋନା ଭାଇରସ ଆସିଛନ୍ତି, ବହୁତ ଭାବୁଛନ୍ତି କୃଷ୍ଣ କାହିଁକି ଆମକୁ ଏତେ କଷ୍ଟ ଦଉଛନ୍ତି, ଭଗବାନ କାହିଁକି ଆମକୁ ଏତେ କଷ୍ଟ ଦଉଛନ୍ତି। ଏଇଟା ଆକ୍ଚୁଆଲି ଭଗବାନ ଦଉନାହାନ୍ତି, ଏଇଟା ଆମକୁ ମେଟେରିଆଲ ନେଚର ଦଉଛନ୍ତି କଷ୍ଟ। କଣ ପାଇଁ ଦଉଛନ୍ତି? ଯେହେତୁ ଆମେ ନେଚରକୁ ନଷ୍ଟ କରିଦେଇଛୁ, ଆମେ ଭୁଲ ରାସ୍ତାରେ ଯାଇ ଆମ ରାସ୍ତା କଣ ଜାଣିନୁ, ଆମେ କଣ କରିବା ଉଚିତ ଜାଣିନୁ, କାହିଁକି ନା ଆମ ପାଖରେ ସେ ନଲେଜ ନାହିଁ। ଆମେ ଏମିତି ସବୁ କାମ କରୁଛୁ ଯାହା ଫଳରେ କି ଆମେ ନେଚରକୁ ଡିଷ୍ଟ୍ରୟ କରିଦଉଛୁ, ନଷ୍ଟ କରିଦଉଛୁ। ତ ଏଇ ସବୁ ଯୋଉ ଭୁଲ କାମ, ପାପ କାର୍ଯ୍ୟ ଆମେ କରୁଛୁ, ତାହାର ଦଣ୍ଡ ତ ଆମକୁ ମିଳିବା ନିହାତି ଦରକାର। ତ ସେଇ ଦଣ୍ଡଟା ଆମକୁ ଏବେ ନେଚର ଦଉଛନ୍ତି କରୋନା ଭାଇରସ ରୂପରେ ବା ବିଭିନ୍ନ ପ୍ରକାର ନ୍ୟାଚୁରାଲ କାଲାମିଟିଜ ଆସୁଛି ସେ ରୂପରେ। ତ ସେଇଟା ଭଗବାନ କରୁନାହାନ୍ତି, କୃଷ୍ଣ କରୁନାହାନ୍ତି, ମେଟେରିଆଲ ନେଚର କରୁଛନ୍ତି। କାହିଁକି କରୁଛନ୍ତି ନା ଯେହେତୁ ଆମେ ସେଇ ହିସାବରେ କାମ କରିଛୁ, ଆମ କର୍ମରୁ ଏଇଟା ସୃଷ୍ଟି ହେଇଛି। ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା, ମରୁଡ଼ିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ ଅଟେ। ଉଭୟ ଅଟନ୍ତି। ଅବିଶ୍ୱାସ ମୋ ଭିତରେ, ବିଶ୍ୱାସ ଅବିଶ୍ୱାସ ସବୁ ମୋ ଭିତରେ ଅଛି। ତ ଯାହା ବି କିଛି ଜିନିଷ ଆପଣ ଦେଖୁଛନ୍ତି ସବୁ କୃଷ୍ଣଙ୍କଠୁ ଆରମ୍ଭ ହେଇଛି। ମେଟେରିଆଲ ନେଚର ଯିଏ ଅଛନ୍ତି, ଯିଏ ଆମକୁ ଦଉଛନ୍ତି କଷ୍ଟ କି, ସିଏ ବି କୃଷ୍ଣଙ୍କଠୁ ସୃଷ୍ଟି। ସୋ ଅଲ୍ଟିମେଟଲି ସବୁ ଜିନିଷ କୃଷ୍ଣଙ୍କଠୁ ଆସିଛନ୍ତି, ହେଲା। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଆପଣଙ୍କୁ ଆଗରୁ ଥରେ କହିଥିଲି ଯେ ଆମେ ସବୁ ଜାଣିଛେ ଦି ପ୍ରକାର କର୍ମ ଅଛି, ଗୋଟେ ହେଲା ପୁଣ୍ୟ କର୍ମ, ଗୋଟେ ହେଲା ପାପ କର୍ମ। ତା ବାଦେ ଆଉ ଗୋଟେ କର୍ମ ଅଛି ଯୋଉଟା କି ବହୁତ ଲୋକ ଜାଣିନାହାନ୍ତି, ସେଟାକୁ କୁହନ୍ତି ଅକର୍ମା। ଅକର୍ମା କାହିଁକି କହନ୍ତି ନା ଯେହେତୁ ସେଥିରେ କର୍ମ ଆପ୍ଲିକେବଲ ନୁହଁ। ଆପଣ ସେଇ ଗୁଣରେ ଯାହା ବି କିଛି କରୁଛନ୍ତି, ନା ସେଥିରେ ପୁଣ୍ୟ ହବ ନା ସେଥିରେ ପାପ ହବ, ଆପଣ ଯାହା ଚାହିଁବେ କରିପାରିବେ, ସେଟାକୁ କୁହନ୍ତି ଅକର୍ମା। ତ ସେଇ ଜିନିଷ ବହୁତ ଲୋକ ଜାଣିନାହାନ୍ତି। ସୋ ଯୋଉ କର୍ମ ଆଉ ବିକର୍ମ, କର୍ମ ହେଲା ପୁଣ୍ୟ କର୍ମ ଆଉ ବିକର୍ମ ହେଲା ପାପ କର୍ମ, ଏଇ ଜିନିଷକୁ ସମସ୍ତେ ଜାଣିଛନ୍ତି। ତ ଆପଣ ଯେତେବେଳେ କର୍ମ କରୁଛନ୍ତି ବା ପୁଣ୍ୟ କର୍ମ କରୁଛନ୍ତି, ଆପଣ ସ୍ୱର୍ଗ ଲୋକରେ ଯାଆନ୍ତି ଆଉ ସେଠି ଏନ୍ଜୟ କରନ୍ତି। ତ ତା ଭିତରୁ ଗୋଟେ ଆସିଛି ବେଦ ଅଧ୍ୟୟନ। ବେଦ ଯେତେବେଳେ ଅଧ୍ୟୟନ କରୁଛନ୍ତି, ବେଦ ଆଉ ଭଗବତ ଗୀତା ବା ଭାଗବତ ଭିତରେ ଡିଫରେନ୍ସ କଣ? ଭଗବତ ଗୀତା ଆମକୁ ଜଣାଉଛି କେମିତି ଆମେ ଅଲ୍ଟିମେଟ ଗୋଲ ଅଫ ଲାଇଫକୁ ଆଚିଭ କରିବୁ। ମାନେ ଆମର ଅଲ୍ଟିମେଟ ଗୋଲ ହେଲା ଆମେ କେମିତି ମୁକ୍ତି ପାଇବୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଆମେ କେମିତି ମୁକ୍ତି ପାଇବୁ, ସେଟା ହେଲା ଆମର ultimate aim of the life, ହେଲା। ତ ଆମେ ଏଇ ଭୌତିକ ଜଗତରେ କେମିତି ବଞ୍ଚିବୁ, ଯେତିକି ଦିନ ବଞ୍ଚିଛୁ କେମିତି ଖୁସିରେ ରହିବୁ, ଆଉ ଅଲ୍ଟିମେଟଲି ଆମ ଗୋଲ କେମିତି ଆଚିଭ କରିବୁ, ସେଇଟା ଭଗବତ ଗୀତା ଆମକୁ ଶିଖାଉଛନ୍ତି। କିନ୍ତୁ ବେଦ ଆମକୁ କଣ ଶିଖାଉଛି? ବେଦ ଆମକୁ ଶିଖାଉଛି କେମିତି ଏଇ ଭୌତିକ ଦୁନିଆରେ ଭଲରେ ରହିବୁ, ହେଲା। ଭୌତିକ ଦୁନିଆରେ ବିଭିନ୍ନ ନିୟମ କାନୁନ ମାନିକି କେମିତି ଭଲରେ ରହିବୁ, ସେଇଟା ୟୁଜୁଆଲି ବେଦ ଆମକୁ ଶିକ୍ଷା ଦଉଛନ୍ତି।
ତ ବେଦ ଆମକୁ ଶିକ୍ଷା ଦଉଛନ୍ତି କେମିତି ଭଲରେ ରହିବୁ, କିନ୍ତୁ ଅଲ୍ଟିମେଟ ଜିନିଷ ସେ ଆମକୁ ଜଣାଉନାହାନ୍ତି। ତ ସେଇଥିରୁ କଣ ଅସୁବିଧା ହଉଛି? ବେଦକୁ ପଢିବୁ ଆଉ ତାଙ୍କୁ ଯଦି ଫଲୋ କରିବୁ, ଆମେ ଭଲ କାମ କରିବୁ ଡେଫିନେଟଲି, ସେଟାକୁ କର୍ମ କହନ୍ତି ବା ପୁଣ୍ୟ କର୍ମ କଲେ କଣ ହବ? ଆପଣ ସ୍ୱର୍ଗ ଲୋକକୁ ଯିବେ, ସେଠି ଏନ୍ଜୟ କରିବେ। ପୁଣି ଯେତେବେଳେ ଆପଣଙ୍କର ପୁଣ୍ୟ କର୍ମ ସବୁ ସରିଯିବ, ପୁଣି ଆଉଥରେ ଆସିକି ମୃତ୍ୟୁ ଲୋକରେ ଜଏନ ହେବେ, ଜନ୍ମ ହେବେ। ତ ଯେମିତି ଏଇ ଯୋଉ ଚିତ୍ରଟା ଦେଖୁଛନ୍ତି, ସେ ଆଗକୁ ଯାଉଛି ପୁଣି ପଛକୁ ଆସୁଛି, ଏଇ ଯୋଉ ହ୍ୱିଲରେ ବୁଲି ବୁଲି ଯିବ, ଉପରକୁ ଯିବ, ପୁଣି ଆଉଥରେ ତଳକୁ ପଳେଇ ଆସିବ। ସେମିତି ଜିନିଷ ଚାଲିଛି ଏଇ ପୃଥିବୀରେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତିନିଟା ଜିନିଷ। ଯଦି ଆମେ ଭଲ କାମ କଲୁ ସ୍ୱର୍ଗ ଲୋକକୁ ଗଲୁ, ନର୍ମାଲ କାମ କଲେ ଏଇଠି ରହିଲୁ, ଖରାପ କାମ କଲେ ବା ବିକର୍ମ କଲେ ପାତାଳ ଲୋକକୁ ଗଲୁ, ପୁଣି ସେସବୁ ଜିନିଷ ସରିଲେ ପୁଣି ଉପରକୁ ଆସିବୁ, ପୁଣି ତଳକୁ ଯିବୁ। ତ ଏମିତି ଆମେ ବୁଲୁଛୁ ମୃତ୍ୟୁ ଲୋକରେ। ତ ଏଇ ଯୋଉ ଭୌତିକ ଜଗତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସବୁ ତିନିଟା ଯାକ ଭୌତିକ ଜଗତରେ ଅଛି। ତ କୃଷ୍ଣ କହୁଛନ୍ତି ଆମର ଏମ୍ ନୁହଁ ସେଇଟା ଯେ ବେଦ ପଢିକି ଏଇ ମୃତ୍ୟୁ ଲୋକରେ ଖାଲି ବୁଲିବା, ଏନ୍ଜୟ କରିବା, ସେଇଟା ଆମର ଏମ୍ ନୁହଁ। ଆମର ଅଲ୍ଟିମେଟ ଏମ୍ ହେଲା କେମିତି ମୁକ୍ତି ମିଳିବ, କେମିତି ଆମେ ସ୍ପିରିଚୁଆଲ ୱାର୍ଲଡ ବା ଆଧ୍ୟାତ୍ମିକ ଜଗତକୁ ପଶିବୁ, ତାର ଉପାୟ ସେ ଆମକୁ କହୁଛନ୍ତି। ଯେତେବେଳେ ସେମାନେ ଏହିପରି ସ୍ୱର୍ଗୀୟ ଭାବନା ଉପଭୋଗ କରନ୍ତି, ସେମାନେ ପୁନର୍ବାର ଏଇ ମର୍ତ୍ତ୍ୟ ଲୋକକୁ ଫେରି ଆସନ୍ତି। ସେହିପରି ସେମାନେ ବେଦକୁ ଅନୁସରଣ କରନ୍ତି, ସେମାନେ କେବଳ ଅସ୍ଥାୟୀ ସୁଖ ପ୍ରାପ୍ତ କରନ୍ତି। ସୋ ବେଦ ଯେତେବେଳେ ପଢନ୍ତି ଆପଣ, ଆପଣଙ୍କୁ କିଛି ସୁଖ ମିଳେ, କାହିଁକି ନା ଆପଣ ଭଲ କାମ କରନ୍ତି, କିଛି ନିୟମ କାନୁନ ପାଳନ କରନ୍ତି। କିନ୍ତୁ ଏଇଟା ଅସ୍ଥାୟୀ, ଅସ୍ଥାୟୀ, କାହିଁକି ନା ଆପଣ ଖୁସି ପାଇଲେ, ସ୍ୱର୍ଗ ଲୋକକୁ ଗଲେ ଖୁସି ପାଇଲେ ବା ଏଇଠି ଖୁସି ପାଇଲେ, କିନ୍ତୁ ସେଟା ଟେମ୍ପୋରାରୀ, ସେଟା ପଳେଇଯିବ, ପୁଣି ଆଉଥରେ ଦୁଃଖ ଆସିବ। ତ ସ୍ୱର୍ଗ ଲୋକରୁ ଆଉଥରେ ପୃଥିବୀ ଲୋକକୁ ଆସିବାର ଚାନ୍ସ ଅଛି। ତାମାନେ ଆପଣ ସେତେ ପର୍ଯ୍ୟନ୍ତ ମୁକ୍ତି ପାଇନାହାନ୍ତି। ସ୍ୱର୍ଗ ଲୋକ ଆମର ଅଲ୍ଟିମେଟ ଲୋକ ନୁହଁ, ଯୋଉଟା କି ଆମେ ଅଲରେଡି ଡିସ୍କସନ କରିସାରିଛୁ ଆଗରୁ। ଅନନ୍ୟା ଚିନ୍ତୟନ୍ତୋ ମାಂ ୟେ ଜନା ପରିପାସତେ येषां ନିତ୍ୟ ବିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। କିନ୍ତୁ ଯେଉଁମାନେ ମତେ ଭକ୍ତି ସହିତ ଉପାସନା କରନ୍ତି, ମୋର ଅରିଜିନାଲ ଫର୍ମ ଉପରେ ଧ୍ୟାନ ରଖନ୍ତି, ସେମାନଙ୍କ ନିକଟରେ ମୁଁ ଯାହା ଅଭାବ କରେ ତାହା ବହନ କରେ, ଯାହା ଅଛି ତାହା ସଂରକ୍ଷଣ କରେ। ତ ଏଇଠି ଗୋଟେ ଜିନିଷ କୃଷ୍ଣ କହିଛନ୍ତି, ଆଉ ଥରେ ସେ କହୁଛନ୍ତି ମତେ ଉପାସନା କରିବା ଉଚିତ, ମତେ ନମସ୍କାର କରିବା ଉଚିତ। ଏଠି ଗୋଟେ ଜିନିଷ ବହୁତ ଜଣଙ୍କର କନଫ୍ୟୁଜନ ଥାଏ ଯେ କୃଷ୍ଣଙ୍କୁ ଯିଏ ପୂଜା କରନ୍ତି, ଯେଉଁମାନେ ବହୁତ ବଡ ଭକ୍ତ, ସେମାନେ ୟୁଜୁଆଲି ଗରିବ ଭଳି ରହନ୍ତି, ମାନେ ତାଙ୍କର ବେଶୀ ଧନ ସମ୍ପତ୍ତି ପ୍ରପର୍ଟି ନଥାଏ। ଦେଖୁଛନ୍ତି, ସେମାନେ ଗୋଟେ ଛୋଟ ଡ୍ରେସ ପିନ୍ଧିକି ରହନ୍ତି, ମାନେ ଅତି ସାଧାରଣ ଡ୍ରେସ ପିନ୍ଧନ୍ତି, ଖାଇବା ପିଇବା ରହିବା ଅତି ସାଧାରଣ ଭାବେ, ସେମାନଙ୍କୁ ଗରିବ ବୋଲି ଧରାଯାଏ। କିନ୍ତୁ ସେଇଟା ଆକ୍ଚୁଆଲି ସେଇ ଜିନିଷ ନୁହେଁ। କିଛି ଲୋକ ଅଛନ୍ତି ସେମାନେ ବହୁତ ଧନୀ, ବହୁତ ଧନୀ, କିନ୍ତୁ ଏଇ ଭୌତିକ ଜିନିଷ ଉପରେ ତାଙ୍କର କିଛି ଇଚ୍ଛା ନଥାଏ, ଆଗ୍ରହ ନଥାଏ ଯେ ମୁଁ ଗୋଟେ ଆମ ଘରଟାକୁ ଏମିତି ଡେକୋରେଟ କରିବି। ସେ ଯାହା ବି କିଛି କରନ୍ତି ସବୁ ଭଗବାନଙ୍କ ପାଇଁ ହିଁ କରନ୍ତି। ତେଣୁ ସେ ନିଜ ଉପରେ ଏତେ ଇଣ୍ଟରେଷ୍ଟ ଆସେନି ତାଙ୍କର। ତାଙ୍କର ଯଦି ବା କୋଟି କୋଟି ସମ୍ପତ୍ତି ଅଛି, ବହୁତ ଏକ୍ଜାମ୍ପଲ ଅଛି, ସେମାନେ କୋଟି କୋଟି ସମ୍ପତ୍ତିର ମାଲିକ, କିନ୍ତୁ ଆପଣ ତାଙ୍କ ଘରକୁ ଯିବେ ବହୁତ ସିମ୍ପଲ, ବହୁତ ସିମ୍ପଲ। କାହିଁକି ନା ସେମାନେ ଭୌତିକ ଜିନିଷ ଉପରେ ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ। ହେଲା, ତ କୃଷ୍ଣ କହୁଛନ୍ତି ଯେଉଁମାନେ ମତେ ପୂଜା କରନ୍ତି, ବହୁତ ପୂଜା କରନ୍ତି, ସେମାନଙ୍କୁ କଣ କରେ ମୁଁ ନା ତାଙ୍କ ପାଖରେ ଯାହା ଅଛି ତାଙ୍କୁ ରଖେ, ମୁଁ ନଷ୍ଟ କରେ ନାହିଁ। ସମସ୍ତେ ଭାବନ୍ତି କୃଷ୍ଣଙ୍କୁ ପୂଜା କଲେ କି ଭଗବାନଙ୍କୁ ପୂଜା କଲେ ଧୀରେ ଧୀରେ ଲୋକ ଗରିବ ହେଇଯିବେ, ସେଇଟା ନୁହଁ। କୃଷ୍ଣ କହୁଛନ୍ତି ଯେ ତାଙ୍କ ପାଖରେ ଯାହା ଅଛି ସେଇଟା ରହେ, ଆଉ ଯୋଉ ଜିନିଷ ତାଙ୍କର ଦରକାର, ଯୋଉ ଜିନିଷ ସେ ଚାହାନ୍ତି ନାହିଁ, ଯୋଉ ଜିନିଷ ତାଙ୍କର ଆକ୍ଚୁଆଲି ଦରକାର, ସେଇ ଜିନିଷ ବି ତାଙ୍କୁ ମୁଁ ଦେଇଦିଏ। ହେଲା, ତ ତା ମାନେ କୃଷ୍ଣଙ୍କୁ ଯଦି ଆପଣ ପୂଜା କରିବେ, ସୁପ୍ରିମ ଲର୍ଡକୁ ଯଦି ଆପଣ ପୂଜା କରିବେ, ଆପଣଙ୍କ ଯୋଉ ଜିନିଷ ନିହାତି ଦରକାର ସେ ଜିନିଷ ଆପଣ ନିହାତି ପାଇବେ, ଆଉ ଯୋଉ ଜିନିଷ ଅଛି ସେ ସବୁ ଜିନିଷ ବି ନଷ୍ଟ ହବନି। କିନ୍ତୁ କଥା ହେଲା ଏଇଠି ଯେ ଆପଣଙ୍କର ଏ ଭୌତିକ ଜଗତକୁ ଏନ୍ଜୟ କରିବାର ଇଚ୍ଛା କମିଯାଏ। ତ ଯୋଉ ଜିନିଷଟା ଆପଣଙ୍କ ପାଇଁ ନିହାତି ଦରକାର ସେଇ ଜିନିଷ କରନ୍ତିନି। ତ ଲୋକମାନେ ଯେତେବେଳେ ଆପଣଙ୍କୁ ଦେଖନ୍ତି, ଆପଣ ଭାବନ୍ତି ଯେ ବହୁତ ଗରିବ ଲୋକ, ଆ ପାଖରେ ପଇସା ନାହିଁ, କି ଇଏ କିଛି ଭଲ ଜିନିଷ କରୁନି, ଘର ଗୋଟେ ଭଲ କରିନି, ଡେକୋରେଟ ଭଲ କରିପାରୁନି। ତ ଏଇଟା ସେଥିପାଇଁ ଯେହେତୁ ତାଙ୍କର ଭୌତିକ ଇଚ୍ଛା ନଥାଏ, ସେଥିପାଇଁ ସେମାନେ କରିବାକୁ ଚାହାନ୍ତିନି। ସେମାନେ ଯୋଉ ଜିନିଷ କରନ୍ତି ସେମାନେ ଭଗବାନଙ୍କ ପାଇଁ ହିଁ କରିବାକୁ ଇଚ୍ଛା କରନ୍ତି। येऽप्यन्यदेवता ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତା ତେପି ମାମେବ କୌନ୍ତେୟ ଯଜନ୍ତେ ଅବିଧିପୂର୍ବକମ୍। ହେ କୁନ୍ତୀପୁତ୍ର, ଅନ୍ୟ ଦେବତାମାନଙ୍କୁ ଯାହା କିଛି ବଳିଦାନ ଦେଇପାରେ ତାହା ପ୍ରକୃତରେ ମୋ ପାଇଁ ହିଁ ଉଦ୍ଦିଷ୍ଟ, କିନ୍ତୁ ଏହା ବିନା ନିୟମରେ ଅର୍ପଣ କରାଯାଏ। ତ ଏଠି କୃଷ୍ଣ ଆଉ ଥରେ କହିଛନ୍ତି ଦେବୀ ଦେବତାଙ୍କ କଥା। ଆମେ ସବୁ ଦେବୀ ଦେବତା ମାନଙ୍କୁ ପୂଜା କରୁଛୁ। କୃଷ୍ଣ କହୁଛନ୍ତି ଲୋକମାନେ କେତେବେଳେ ଦେବୀ ଦେବତାଙ୍କୁ ପୂଜା କରନ୍ତି? ଯେତେବେଳେ ତାଙ୍କର ଭୌତିକ ଇଚ୍ଛା ଥାଏ, ଦୁନିଆକୁ ଏନ୍ଜୟ କରିବାକୁ ଚାହାନ୍ତି, ସେମାନେ ଗୋଟେ ଦେବତାଙ୍କ ପାଖକୁ ଯାଆନ୍ତି ଆଉ କିଛି ମାଗନ୍ତି ବର। ତ ସେଇଠି ଦେବତା ମାନେ ବେଳେବେଳେ ତାଙ୍କୁ ବର ଦିଅନ୍ତି ବି, ହେଲା, କାହିଁକି ନା କୃଷ୍ଣ କେତେବେଳେ ଭୌତିକ ଜିନିଷ ଦିଅନ୍ତିନି ନିହାତି ଦରକାର ନ ପଡ଼ିଲେ। ତ ଦେବୀ ଦେବତା ମାନେ ତାଙ୍କର କିଛି ରୁଲ ରେଗୁଲେସନ ଫଲୋ କରିବେ ସେମାନେ, ତ ତାଙ୍କଠୁ ବର ପାଇବା ଟିକେ ଇଜି, ତ ସେମାନେ ଦେଇ ଦିଅନ୍ତି। କିନ୍ତୁ କୃଷ୍ଣ କହୁଛନ୍ତି, ଯୋଉ ଜିନିଷଟା ସେମାନେ ଦଉଛନ୍ତି, ଅଲ୍ଟିମେଟଲି ସେଇଟା ମୁଁ ହିଁ ସାଙ୍କସନ କରୁଛି। ସେମାନେ ଦଉଛନ୍ତି, କିନ୍ତୁ ମୋ ସାଙ୍କସନ ବିନା କିଛି ହେଇପାରିବନି। ଓକେ, ତ କୃଷ୍ଣଙ୍କ ସାଙ୍କସନ ଅଛି। ଆଉ ସେମାନେ ଯୋଉ ଭକ୍ତି କରୁଛନ୍ତି, ଅଲ୍ଟିମେଟଲି ସେ ଭକ୍ତିଟା କୃଷ୍ଣଙ୍କ ପାଖକୁ ଆସୁଛି। ତ ତା ମାନେ କଣ ନା ସେମାନେ କୃଷ୍ଣଙ୍କୁ ବି ପୂଜା କରୁଛନ୍ତି, କିନ୍ତୁ ଅଜାଣତରେ କରୁଛନ୍ତି। ତ ସେଇଟାକୁ କୃଷ୍ଣ କହିଛନ୍ତି ବିନା ନିୟମରେ, ଅବିଧି ପୂର୍ବକମ। ତ ସେଇ ଜିନିଷଟା ସେମାନେ ଯୋଉ କରୁଛନ୍ତି, ସେଟା ଅବିଧି ପୂର୍ବକମ କରୁଛନ୍ତି, ନିୟମ କାନୁନ ନ ମାନିକି କରୁଛନ୍ତି। ସେଥିପାଇଁ ସେଇଟା ପରେ ତାଙ୍କ ପାଇଁ ଅସୁବିଧାରେ ଆସେ, ଅସୁବିଧା ହୁଏ। ତ ଅବିଧି ପୂର୍ବକମ, ସେମାନେ କରୁଛନ୍ତି କିନ୍ତୁ ନ ଜାଣିକି କରୁଛନ୍ତି। ତ ନିୟମ କାନୁନ, ୱିଦାଉଟ୍ ରୁଲ ଆଣ୍ଡ ରେଗୁଲେସନ ସେଟା କରୁଛନ୍ତି, ତ ସେଇଟା ତାଙ୍କ ପାଇଁ ଅସୁବିଧା। ୟାନ୍ତି ଦେବବ୍ରତା ଦେବାନ୍ ଯତ ଉନ୍ୟନ୍ତି ପିତୃବ୍ରତା ଭୂତାନି ୟାନ୍ତି ଭୂତେୟ ୟାନ୍ତି ମଦ୍ୟାଜିନୋପି ମାମ୍। ଯେଉଁମାନେ ଦେବତାମାନଙ୍କୁ ପୂଜା କରନ୍ତି ନା, ଏଠି ଗୋଟେ ଜିନିଷ ଲେଖାଯାଇଛି, ଯେଉଁମାନେ ଦେବତାମାନଙ୍କୁ ପୂଜା କରନ୍ତି ସେମାନେ ଦେବସ୍ଥଳକୁ ଯାଆନ୍ତି, ଦେବତାମାନଙ୍କର ସ୍ଥଳକୁ। ଯେଉଁମାନେ ଭୂତ ପ୍ରେତ ରାକ୍ଷସ ମାନଙ୍କୁ ପୂଜା କରନ୍ତି, ସେମାନେ ସେଇ ତାଙ୍କରି ଗ୍ରହକୁ ଯାଆନ୍ତି। ଯେଉଁମାନେ ପୂର୍ବପୁରୁଷଙ୍କୁ ପୂଜା କରନ୍ତି, ସେ ତାଙ୍କ ଗ୍ରହକୁ ଯାଆନ୍ତି। ତାମାନେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଦେବତାମାନଙ୍କୁ ପୂଜା କରୁଛନ୍ତି, ହେଲା। ଲାଷ୍ଟରେ ଲେଖିଛନ୍ତି, ଯେଉଁମାନେ ମତେ ଉପାସନା କରନ୍ତି ସେମାନେ ମୋ ସହିତ ରହନ୍ତି। ତ ଯେଉଁମାନେ ଦେବତା ମାନଙ୍କୁ ଉପାସନା କରନ୍ତି, ସେମାନେ ଦେବତା ମାନଙ୍କ ଗ୍ରହକୁ ଯାଆନ୍ତି। ଦେବତା ମାନଙ୍କ ଗ୍ରହ କୋଉଠି? ସ୍ୱର୍ଗଲୋକ। ମାନେ ସ୍ୱର୍ଗଲୋକକୁ ଯାଆନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ରାକ୍ଷସ ମାନଙ୍କୁ ପୂଜା କରନ୍ତି। ରାକ୍ଷସ କିଏ ନା ଆଜିକାଲି ଦୁନିଆରେ ତ ଆମେ ରାକ୍ଷସ ଦେଖିପାରୁନୁ। ରାକ୍ଷସ ମାନେ ହେଲେ ସେଇମାନେ ଯେଉଁମାନଙ୍କ ନେଚର ହେଲା ରାକ୍ଷସ। ଆଜିକାଲି ଆମ ଦେହ ଭିତରେ ପ୍ରତ୍ୟେକ ଗୁଣ ହେଲା ରାକ୍ଷସଙ୍କର ଆଉ ଦେବତାଙ୍କର ଅଛି। ଯେଉଁମାନଙ୍କର ଗୁଣ ଅଧିକ ରାକ୍ଷସ ଗୁଣ ଅଛି, ସେମାନଙ୍କୁ ରାକ୍ଷସ କୁହାହଉଛି। କଣ ଗୁଣ ନା ଆପଣ ଦେଖିପାରିବେ କିଛି ଲୋକଙ୍କୁ ଲୋକ ପୂଜା କରିବାକୁ ଚାହୁଁଛନ୍ତି, ବହୁତ ଧନୀ ହେଇଛନ୍ତି, ତାଙ୍କର ବହୁତ ଇଗୋ ପ୍ରୋବ୍ଲେମ, ସେମାନେ ଚାହୁଁଛନ୍ତି ସମସ୍ତେ ମୋ ଅଣ୍ଡରରେ ରୁହନ୍ତୁ, ମୁଁ ହେଲି ରାଜା। ତ ସେଇମାନଙ୍କୁ ଆମେ ରାକ୍ଷସ କହୁ। ଲୋକମାନେ ତାଙ୍କୁ ପୂଜା ବି କରୁଛନ୍ତି ଆଉ ସେମାନେ ଆକ୍ସେପ୍ଟ ବି କରୁଛନ୍ତି। ତ ଏଇଠି ସେମାନେ ଜାଣି ରଖିବା ଉଚିତ ଯେ ଯେକୌଣସି ପୂଜା ପର୍ବ କରାଯାଉଛି, ସେଇଟା ସବୁ ମଣିଷମାନଙ୍କ ପାଇଁ ନୁହଁ, ଏଇଟା ସବୁ ଦେବୀ ଦେବତା ଆଉ ଭଗବାନ ମାନଙ୍କ ପାଇଁ। ଯୋଉ ମଣିଷ ମାନଙ୍କୁ ପୂଜା କରାହଉଛି ଆଉ ସେମାନେ ଆକ୍ସେପ୍ଟ କରୁଛନ୍ତି, ସେମାନଙ୍କୁ ରାକ୍ଷସ ବୋଲି କୁହାହଉଛି। ତ ଯୋଉ ରାକ୍ଷସ ମାନଙ୍କୁ ଯଦି ଆପଣ ପୂଜା କରିବେ, ତ ଆପଣ ନର୍କକୁ ପଡିଯିବେ। ଆଉ ଯୋଉ କିଛି ଲୋକ ତାଙ୍କ ପୂର୍ବ ପୁରୁଷଙ୍କୁ ପୂଜା କରନ୍ତି, ସେମାନେ ପୂର୍ବ ପୁରୁଷଙ୍କ ଗ୍ରହକୁ ଯାଆନ୍ତି। ମାନେ ଏବେ ପୂର୍ବ ପୁରୁଷ ମାନେ ଯୋଉଠି ଅଛନ୍ତି, ଯଦି ସେମାନେ ସ୍ୱର୍ଗରେ ଅଛନ୍ତି ଆପଣ ସ୍ୱର୍ଗକୁ ଯିବେ, ଯଦି ସେମାନେ ନର୍କରେ ଅଛନ୍ତି ଆପଣ ନର୍କକୁ ଯିବେ। ସେମାନେ କୋଉଠି ଅଛନ୍ତି ଜଣା ନାହିଁ। ଓକେ, ତ ଯୋଉ ହିସାବରେ ଆପଣ ପୂଜା କଲେ ସେଇ ହିସାବରେ ଆପଣଙ୍କୁ ଫଳ ମିଳିବ। ଆଉ କୃଷ୍ଣ କହୁଛନ୍ତି, ଯୋଉମାନେ ମତେ ଉପାସନା କରନ୍ତି, ଯେହେତୁ ମୋ ଲୋକ ହେଲା ଆଧ୍ୟାତ୍ମିକ ଜଗତ, ତେଣୁ ସେଇମାନେ କେବଳ ଚାନ୍ସ ପାଆନ୍ତି ଆଧ୍ୟାତ୍ମିକ ଜଗତକୁ ପଶିବାର, ଯୋଉଟା କି ଆମର ଅଲ୍ଟିମେଟ ଏମ୍, ଅଲ୍ଟିମେଟ ଗୋଲ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ। ଯଦି ଜଣେ ମତେ ପ୍ରେମ ଭକ୍ତି ସହିତ ଗୋଟେ ପତ୍ର, ପୁଷ୍ପ, ଫଳ କିମ୍ବା ପାଣି ପ୍ରଦାନ କରେ, ମୁଁ ଏହାକୁ ଗ୍ରହଣ କରେ। ତ କୃଷ୍ଣ ଏଇଠି ଆଉ ଗୋଟେ ବହୁତ ସିକ୍ରେଟ ଜିନିଷ କହିଛନ୍ତି, ମୁଁ କଣ ଖାଏ, ମୁଁ କଣ ଗ୍ରହଣ କରେ। ହେଲା, କୃଷ୍ଣଙ୍କୁ କଣ ଦିଆଯାଏ ୟୁଜୁଆଲି ନା କୃଷ୍ଣଙ୍କୁ ଦିଆଯାଏ ପତ୍ରମ ପୁଷ୍ପମ ଫଲମ ତୋୟମ। ଆମେ ପତ୍ର ଦେଇପାରିବୁ, ପୁଷ୍ପ ଦେଇପାରିବୁ, ଫଳ ଦେଇପାରିବୁ, ପାଣି, ତୋୟ ମିନ୍ସ ପାଣି ବା କ୍ଷୀର, ଏସବୁ ଜିନିଷ ଦେଇପାରିବୁ, କୃଷ୍ଣ ଗ୍ରହଣ କରନ୍ତି। ଆଉ ଏସବୁ ଜିନିଷ ଯଦି ଭକ୍ତିର ସହିତ ଦଉ, କୃଷ୍ଣ ଗ୍ରହଣ କରନ୍ତି। କୃଷ୍ଣ କୌଣସି ଆମିଷ ଗ୍ରହଣ କରନ୍ତି ନାହିଁ, କୃଷ୍ଣ କୌଣସି ତାମସିକ ଜିନିଷ ଗ୍ରହଣ କରନ୍ତି ନାହିଁ। ସୋ ଏସବୁ ଜିନିଷ ଯୋଉ ଖାଦ୍ୟ ଆସିଛି, ସେଟା ଆମ ପାଇଁ ବି ପ୍ରଯୁଜ୍ୟ। ତ ଯୋଉ ଜିନିଷଟା କୃଷ୍ଣଙ୍କୁ ଆମେ ଗ୍ରହଣ ଅର୍ପଣ କରୁଛୁ, ସେଇ ଜିନିଷଟା ଯଦି ଆମେ ଗ୍ରହଣ କରୁ ସେଇ ଟାଇପର ଜିନିଷ, ତାହେଲେ ଆମକୁ ଶରୀର ନିରୋଗ ରହେ, ଆମର କିଛି ଅସୁବିଧା ହୁଏନି। କିନ୍ତୁ ଆମେ କଣ କରୁଛୁ ଆଜିକାଲି ଦୁନିଆରେ, ଆମେ ଯେତିକି ଜିନିଷ ଖାଉଛୁ ବା ଗ୍ରହଣ କରୁଛୁ, ସବୁ ଅଧିକାଂଶ ଜିନିଷ ହେଲା ତାମସିକ। ଯେତେବେଳେ ଆମେ ତାମସିକ ବା ରାଜସିକ ଜିନିଷ ଗ୍ରହଣ କରୁ, ଆମ ଶରୀରରେ ରୋଗ ସୃଷ୍ଟି ହୁଏ। ଦେଖନ୍ତୁ, ଆପଣ 50 ବର୍ଷ 100 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଯେତିକି ରୋଗ ଥିଲା ଏବେ ରୋଗ ବହୁତ ମାତ୍ରାରେ ବଢିଯାଇଛି, 3 ଗୁଣ, 4 ଗୁଣ, 5 ଗୁଣ ହେଇଛି। ତା କାରଣ ହେଲା ଆମେ ଖାଦ୍ୟ ଠିକ ଭାବରେ ଗ୍ରହଣ କରୁନୁ। ଆମେ ଯୋଉ ଖାଦ୍ୟ ଖାଉଛୁ ସେଟା ରାଜସିକ ବା ତାମସିକ। ଏସବୁ ଜିନିଷ ଆସିବ ଧୀରେ ଧୀରେ। ସାତ୍ବିକ ଖାଦ୍ୟ କଣ, ରାଜସିକ କଣ, ତାମସିକ କଣ, କୋଉ ଖାଦ୍ୟ ଖାଇଲେ କଣ ହୁଏ। ତ ଏଇ ଯୋଉ କୃଷ୍ଣଙ୍କୁ ଆମେ ଅର୍ପଣ କରୁଛୁ, ସେଟା ହେଲା ସାତ୍ବିକ ଖାଦ୍ୟ। ତ ସେଇ ସାତ୍ବିକ ଖାଦ୍ୟ ଆମ ପାଇଁ ବି ପ୍ରଯୁଜ୍ୟ। ଯଦି ସେଇ ଜିନିଷ ଆମେ ଗ୍ରହଣ କରୁ, ତାହେଲେ ଆମ ଶରୀର ନିରୋଗ ରହିବ, କୌଣସି ଅସୁବିଧା ହବ ନାହିଁ। ଆଉ ସେଇ ଜିନିଷ ନ ଖାଇ ଆମେ ଯଦି ରାଜସିକ କି ତାମସିକ ଖାଦ୍ୟ ଗ୍ରହଣ କରୁ, ତାହେଲେ ଆମ ପାଇଁ ଧୀରେ ଧୀରେ ରୋଗ ସୃଷ୍ଟି ହୁଏ, ଆମ ଶରୀର ନଷ୍ଟ ହେଇଯାଏ।
ୟତ୍ କରୋଷି ୟଦଶ୍ନାସି ୟଜୁଷ୍ୟସି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍। ହେ କୁନ୍ତୀର ପୁତ୍ର, ତୁମେ ଯାହା କର, ତୁମେ ଯାହା ଖାଉଛ, ତୁମେ ଯାହା ଅର୍ପଣ କର ବା ଦେଇଥାଅ ଏବଂ ତୁମେ ଯାହା କରିବ, ସବୁ ମୋ ପାଇଁ କରିବା ଉଚିତ। ତ କୃଷ୍ଣ କଣ କହୁଛନ୍ତି? ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଥିଲି, ଭଗବତ ଗୀତାରେ ଲେଖା ହେଇଛି କର୍ମା ଅକର୍ମା ବିକର୍ମା। ତ କୃଷ୍ଣ ସବୁବେଳେ କହନ୍ତି ଆପଣ ଅକର୍ମା କରନ୍ତୁ, କର୍ମ କି ବିକର୍ମ ନୁହେଁ। କର୍ମ କଲେ କଣ, ଇଏ ବି ଟେମ୍ପୋରାରୀ, ଆପଣ ସ୍ୱର୍ଗ ଲୋକକୁ ଯିବେ, ଏନ୍ଜୟ କରିବେ, ଆଉ ଥରେ ଯେତେବେଳେ ଆପଣଙ୍କ ପୁଣ୍ୟ କର୍ମ ସରିଯାଉଛି ଆଉ ଥରେ ଆସିବେ, ତ ଏଇଟା ବି ଟେମ୍ପୋରାରୀ ହେଇଗଲା। ତାପରେ ଯେତେବେଳେ ଆପଣ ଖରାପ କାମ କରୁଛନ୍ତି, ବିକର୍ମ, ଆପଣ ପାତାଳ ନର୍କ ଲୋକକୁ ପଳେଇ ଯାଉଛନ୍ତି। ପୁଣି ସେଠି ସରିଲା ପରେ, ଆପଣଙ୍କର ପନିଶମେଣ୍ଟ ସରିଲା ପରେ ଆଉ ଥରେ ଆସୁଛନ୍ତି। ତ ଏଇଟା ଆମର ସଲ୍ୟୁସନ ନୁହଁ। ସଲ୍ୟୁସନ କଣ? ଅକର୍ମା। ଅକର୍ମା ମାନେ ସ୍ପିରିଚୁଆଲ କାର୍ଯ୍ୟ। ତ ସ୍ପିରିଚୁଆଲ କାର୍ଯ୍ୟ କଣ? ଏଇଟା ହେଲା ତାର ପାର୍ଟ। ଆପଣ ଯାହା ବି କିଛି କରୁଛନ୍ତି, ଯାହା ବି କିଛି ଖାଉଛନ୍ତି, ଯାହା ବି କିଛି କରୁଛନ୍ତି, ସବୁ କୃଷ୍ଣଙ୍କ ପାଇଁ କରନ୍ତୁ। ଧର ଖାଦ୍ୟ କଲେ, ଆପଣ ରନ୍ଧନ କଲେ କୃଷ୍ଣଙ୍କ ପାଇଁ, ରନ୍ଧନ କରି ତାଙ୍କୁ ଅର୍ପଣ କଲେ, ଏଇଟା ପ୍ରସାଦ ହେଇଗଲା। ସେଟା ଆଣିକି ଆପଣଙ୍କ ଖାଦ୍ୟରେ ମିଶେଇ ଦେଲେ, ତାପରେ ଆପଣ ଭକ୍ଷଣ କଲେ। ତ ସେଇ ଜିନିଷଟା ହେଲା ପ୍ରସାଦ, ସେଟା ହେଲା ସ୍ପିରିଚୁଆଲ। ଇଭେନ ସେଟା ସାତ୍ବିକ ନୁହଁ, ସେଟା ହେଲା ଶୁଦ୍ଧ ସାତ୍ବିକ ହେଲା ସ୍ପିରିଚୁଆଲ। ତ ସେଇଟା ବି ଆମେ ସ୍ପିରିଚୁଆଲ ନେଚରକୁ ଯିବାର ସହାୟତା। ଯାହା ବି କିଛି କରୁଛୁ, ଆମେ କୃଷ୍ଣଙ୍କୁ ଅର୍ପଣ କରି କରୁଛୁ, ସେଟାକୁ କହୁଛନ୍ତି କର୍ମ ଯୋଗା। ଯାହା ବି କିଛି ନଲେଜ ପାଉଛୁ, କୃଷ୍ଣଙ୍କୁ ଅର୍ପଣ କରୁଛୁ ବା କୃଷ୍ଣଙ୍କ ବିଷୟରେ ନଲେଜ, ସେଟା ହେଲା ଜ୍ଞାନ ଯୋଗା। ଆମେ ଯଦି ମେଡିଟେସନ କରୁଛୁ, କୃଷ୍ଣଙ୍କ ଉପରେ ମେଡିଟେସନ, ସେଟା ହେଲା ଧ୍ୟାନ ଯୋଗା। ତ କୃଷ୍ଣ କହୁଛନ୍ତି ଯାହା ବି କିଛି ତୁମେ କର, ସବୁ ଯଦି ମୋ ପାଇଁ କରୁଛ, ତାହେଲେ ଅଲ୍ଟିମେଟଲି ମୋ ପାଖକୁ ହିଁ ଆସିବେ ଆପଣ। ସମହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ କାହାକୁ ଉପହାସ କରେ ନାହିଁ କିମ୍ବା କାହା ପ୍ରତି ଆଂଶିକ ନୁହେଁ, ମୁଁ କାହା ପ୍ରତି ପାର୍ସିଆଲ ନୁହେଁ, ପାର୍ସିଆଲିଟି ନାହିଁ ମୋ ପାଖରେ, ମୁଁ ସମସ୍ତଙ୍କ ସହିତ ସମାନ। କିନ୍ତୁ ଯେ କେହି ମତେ ଭକ୍ତିରେ ସେବା କରେ, ସେ ମୋର ବନ୍ଧୁ, ମୁଁ ମଧ୍ୟ ତାଙ୍କର ବନ୍ଧୁ। ତ କୃଷ୍ଣ କହୁଛନ୍ତି ଏ ଦୁନିଆରେ ଯିଏ ବି ଜନ୍ମ ହେଇଛନ୍ତି, ସମସ୍ତେ ହେଲେ କୃଷ୍ଣଙ୍କର ପୁତ୍ର। ସେ ମଣିଷ ହଉ କି ପଶୁ ହଉ କି ବୃକ୍ଷଲତା ହଉ, ବୃକ୍ଷଲତାଙ୍କର ବି ଜୀବନ ଅଛି, ମାନେ ସମସ୍ତେ କୃଷ୍ଣଙ୍କର ପୁତ୍ର ସନ୍ତାନ, ସମସ୍ତେ କୃଷ୍ଣଙ୍କର ସନ୍ତାନ। ତ ସେଥିପାଇଁ କୌଣସି ସନ୍ତାନ ପ୍ରତି ତାଙ୍କ ବାପା ମା କେବେ ଈର୍ଷା କରନ୍ତିନି, ହିଂସା କରନ୍ତିନି। ସେ ସବୁବେଳେ ଚାହାନ୍ତି ଯେ ସେ କେମିତି ଭଲରେ ରହୁ। ତ କୃଷ୍ଣ ବି ଏକ୍ଜାକ୍ଟଲି ସେଇ ଜିନିଷ କରନ୍ତି। କୃଷ୍ଣ କହୁଛନ୍ତି ମୁଁ କାହା ପ୍ରତି ଆଂଶିକ ନୁହେଁ, ମୁଁ କାହା ପ୍ରତି ପାର୍ସିଆଲିଟି କରେ ନାହିଁ, କାହାକୁ ନିନ୍ଦା କରେ ନାହିଁ। ସୁହୃଦମ ସର୍ବଭୂତାନାଂ, ମୁଁ ହେଲି ସମସ୍ତଙ୍କର ୱେଲ ୱିଶର। କିନ୍ତୁ ଏଠି ଗୋଟେ ଜିନିଷ ଅଛି, ଯଦି ଗୋଟେ ବାପାଙ୍କର ଚାରିଟା ପିଲା ଥାଆନ୍ତି, ଚାରିଟା ପୁଅ ଥାଆନ୍ତି, ତିନି ଜଣ ଖରାପ କାମ କରିଛନ୍ତି, ଜଣେ ବହୁତ ଭଲ କାମ କରୁଛି, ତ ସିଏ ସେଇ ଭଲ ପିଲାକୁ କିଛିଟା ଇମ୍ପୋର୍ଟାନ୍ସ ଦିଅନ୍ତି। ଯାହାର କିଛି ପଇସା ରିଲେଟେଡ ଜିନିଷ ଅଛି, ସେ ଜାଣିଛନ୍ତି ଇଏ ହିଁ ଠିକ କରିବ ଆଉ ଅନ୍ୟମାନେ କରିବେ ନାହିଁ। ତାଙ୍କୁ ଯଦି ଏଇ ପଇସାଟା ଦିଆଯାଏ, ସେମାନେ ନଷ୍ଟ କରିଦେବେ, ଯାଇକି ବାହାରେ ଖର୍ଚ୍ଚ କରିବେ। ତ ବାପା କଣ କରନ୍ତି, ଯେତେବେଳେ ମନି ରିଲେଟେଡ ଜିନିଷ ସବୁ ଏଇ ଭଲ ପୁଅକୁ ଦିଅନ୍ତି। ସେମିତି କୃଷ୍ଣ କଣ କରିଛନ୍ତି ନା, ଯୋଉ ଭକ୍ତମାନେ ତାଙ୍କୁ ଭକ୍ତିରେ ସେବା କରନ୍ତି, ସିଏ ହେଲେ କୃଷ୍ଣଙ୍କର ବନ୍ଧୁ ଆଉ କୃଷ୍ଣ ବି ତାଙ୍କର ବନ୍ଧୁ। ସେଇ ହିସାବରେ ସେ ତାଙ୍କୁ ରେସିପ୍ରୋକେଟ କରନ୍ତି, ହେଲା। ତା ମାନେ ନୁହେଁ ଯେ ସେ ଅନ୍ୟମାନଙ୍କୁ ଘୃଣା କରନ୍ତି। କୃଷ୍ଣ କାହାକୁ ଘୃଣା କରନ୍ତି ନାହିଁ। ଅପି ଚେସ୍ତୁ ଦୁରାଚାରୋ ଭଜତେ ମାମନନ୍ୟଭାକ୍ ସାଧୁରେବ ସମନ୍ତବ୍ୟ ସମଗ୍ର ବସିତ ହି ସହ। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତେବେ ତାଙ୍କୁ ସାଧୁ ଭାବରେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅଛନ୍ତି। ସୋ ଏଠି ଗୋଟେ ଜିନିଷ ଆମ ପାଇଁ ବି ଇମ୍ପୋର୍ଟାଣ୍ଟ। କିଛି ସମୟରେ ଆମେ ଦେଖୁ କିଛି ସାଧୁ ଲୋକ ଆମ ଘରକୁ ଭିକ୍ଷା କରିବାକୁ ଆସନ୍ତି ବା କିଛି ଗୋଟେ ରାସ୍ତାରେ ଯାଉଥିଲା ବେଳେ ଆମେ ତାଙ୍କୁ କମେଣ୍ଟ କରୁ, ଦେଖ ଯାହା ଦ୍ୱାରା କିଛି କାମ ନାହିଁ ସେ ସାଧୁ ସନ୍ଥ ହେଇଯାଉଛି, ହେଲା, ତାଙ୍କ ଦ୍ୱାରା ସେ ଯୋଉ ପଇସା ନଉଛନ୍ତି ମାଗି ଯାଚିକି ବଢିଆ ଇନକମ ହଉଛି ତାଙ୍କର, ହେଲା। ତ ଏଇ ଯୋଉ ଜିନିଷ ଆମେ କମେଣ୍ଟ କରୁ, ଏଇଟା ବହୁତ ବଡ ପାପ। ସାଧୁଙ୍କ ବିଷୟରେ ଏମିତି କହିବା ଘୃଣ୍ୟ କାମ, ହେଲା। କାହିଁକି ନା କୃଷ୍ଣ କହୁଛନ୍ତି ହୁଏତ ସେ ଘୃଣ୍ୟ କାମ କରିଥାଇ ପାରନ୍ତି। କିଛି ଲୋକ ଅଛନ୍ତି, ସେମାନେ ପୂର୍ବ ଟାଇମରେ ୟଙ୍ଗ ଏଜରେ ବା ପିଲାବେଳେ କିଛି ଗୋଟେ ଖରାପ କାମ କରିଛନ୍ତି, ତାପରେ ସେମାନେ ବୁଝିପାରିଛନ୍ତି ଯେ ଏଇଟା ଖରାପ ଜିନିଷ, ତାର ଭଗବାନଙ୍କ ଶରଣ ପଶିଛନ୍ତି, ଏବେ ସିଏ ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍ତି। ତ ତା ମାନେ ସେ ଯେତେବେଳେ ସ୍ପିରିଚୁଆଲ ପ୍ରାକ୍ଟିସ ଆରମ୍ଭ କରିଛନ୍ତି, ସେ ସାଧୁ ହେଇଗଲେ। ସେ ଆଗ କର୍ମ ଯାହା ବି କରିଛନ୍ତି, ସେ ସବୁ ଧୀରେ ଧୀରେ ନଷ୍ଟ ହେଇଯାଉଛି। ତ ଆପଣଙ୍କୁ ତାଙ୍କୁ ଆଗ କର୍ମ ହିସାବରେ ଭାବିବାକୁ ପଡିବ ନାହିଁ। ତାଙ୍କୁ ଯେହେତୁ ସେ ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍ତି, ତାଙ୍କୁ ସାଧୁ ହିସାବରେ ହିଁ ଭାବିବାକୁ ପଡିବ ଆଉ ସେଇ ହିସାବରେ ହିଁ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡିବ। ତା ମାନେ ଆପଣ କହିବେ ସେ ଆଗ ଜଣେ ବହୁତ ଖରାପ କାମ କରିଛନ୍ତି, ସେ ଭଲ ଲୋକ ନୁହଁ, ଯଦି ଏମିତି କହିଲେ ତାହେଲେ ଏସବୁ ଆପଣଙ୍କ ପାପ ପଳେଇ ଆସିଲା। କାହିଁକି ନା ସେ ଅଲରେଡି ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍ତି, ତାଙ୍କୁ ସାଧୁ ବୋଲି ବିବେଚନା କରାଯିବ।
କ୍ଷିପ୍ରಂ ଭବତି ଧର୍ମାତ୍ମା ଶାଶ୍ୱତ୍ୟାନି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରୟଚ୍ଛତି। ଯେ ଶୀଘ୍ର କଣ ହଉଛି, ଯିଏ ସ୍ପିରିଚୁଆଲ ପ୍ରାକ୍ଟିସ କରନ୍ତି ହେଲା, ତାଙ୍କର କେବେ କ୍ଷୟ ହୁଏ ନାହିଁ। ଆଜି ମୋ ସ୍ପିରିଚୁଆଲ ପ୍ରୋଗ୍ରେସ ହଉଛି, ଧୀରେ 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 କଣ ହଉଛି, ଯଦି କୌଣସି କାରଣରୁ ମୁଁ ଫଲ୍ ଡାଉନ ହେଇଗଲି, ମୁଁ ସେ ରାସ୍ତାରେ ଆଉ ଯାଇପାରିଲି ନାହିଁ, ସେ କଣ ହୁଏ, କିଛି ଦିନ ପରେ କୃଷ୍ଣ ଆହୁରି ଅପରଚୁନିଟି ଦିଅନ୍ତି ସେ ରାସ୍ତାରେ ଯିବା ପାଇଁ। ତ ଆମେ ଯେତେବେଳେ ସ୍ପିରିଚୁଆଲ ରାସ୍ତାରେ ଯାଉ, ଖସି ପଡୁ, ସେଟା ଜିରୋ ହୁଏ ନାହିଁ ହେଲା। ଭୌତିକ ଜଗତରେ ଆମେ ଧର ଗୋଟେ ରାସ୍ତାରେ ଯାଉଛୁ, ସେଟା କରିପାରିଲୁନି, ପୁଣି ଆଉଥରେ ମୂଳରୁ ହିଁ ଷ୍ଟାର୍ଟ କରିବାକୁ ପଡିବ ଆମକୁ। ଯେମିତି ଜଣେ ପରୀକ୍ଷାରେ ଫେଲ ହେଇଗଲା, ସେ ଆଉଥରେ ସବୁ ବିଷୟ ତାକୁ ପଢିବାକୁ ପଡିବ। ତ ଭୌତିକ ଆଧ୍ୟାତ୍ମିକ ଜଗତରେ ସେମିତି ନୁହେଁ, ଆମେ ଯୋଉଠୁ ଛାଡିଥାଉ ସେଇଠୁ ହିଁ ଆମକୁ ଚାନ୍ସ ମିଳେ କରିବା ପାଇଁ। ଯେମିତି ନେହା ବିକ୍ରମଣସ୍ୟସ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ଛୋଟ ଟିକେ ଆଧ୍ୟାତ୍ମିକ କାର୍ଯ୍ୟ ଯଦି ଆପଣ କରିଛନ୍ତି, ତାହେଲେ ସେଇଠାରୁ ହିଁ ଆପଣ ଆରମ୍ଭ କରିବାକୁ ପଡିବ। ଆଉ କୃଷ୍ଣ ଲାଷ୍ଟରେ କହିଛନ୍ତି, କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତ କେବେ ବିନାଶ ହୁଏ ନାହିଁ। ହଁ, ମାଇ ଡିଭୋଟି ନେଭର ପ୍ୟାରିଶ, ମୋ ଭକ୍ତ କେବେ ବି ବିନଷ୍ଟ ହୁଏ ନାହିଁ, ସେ ସବୁବେଳେ ଉପରକୁ ଉପରକୁ ହିଁ ଯାଆନ୍ତି ଆଉ ଅଲ୍ଟିମେଟଲି ସେ ମୋ ଏବୋର୍ଡକୁ ହିଁ ଆସନ୍ତି। ତ କେତେ କନଫିଡେନ୍ସିଆଲ ନଲେଜ କୃଷ୍ଣ ଦେଇଛନ୍ତି ଏବେ। ମାଂ ହି ପାର୍ଥ ବ୍ୟପସୃତ୍ୟ ୟେପି ପଶୁପାପୟୋନୟଃ ସ୍ତ୍ରିୟ ବୈଶ୍ୟ ତଥା ଶୂଦ୍ରସ୍ତେପି ୟାନ୍ତି ପରଂ ଗତିମ୍। ହେ ଅର୍ଜୁନ, ଯେଉଁମାନେ ମୋ ଠାରେ ଆଶ୍ରୟ ନିଅନ୍ତି, ଯଦି ବା ସେ କମ ଜନ୍ମ, ନିମ୍ନ ଜନ୍ମ, ଯେମିତିକି ମହିଳା, ବିଜନେସମ୍ୟାନ, ବଣିକ ଆଉ ଶୂଦ୍ର, ମାନେ ମହିଳା ଆଉ ବୈଶ୍ୟ, ଶୂଦ୍ର, ଏମାନଙ୍କୁ ଟିକେ ସ୍ପିରିଚୁଆଲି କମ ବୋଲି ଧରାଯାଏ। ତ ସେଇମାନେ ଯଦି ସ୍ପିରିଚୁଆଲ ପ୍ରାକ୍ଟିସ କରନ୍ତି, ସେମାନେ ବି ହାଇଏଷ୍ଟ ଲୋକକୁ ଯାଇପାରନ୍ତି ହେଲା। ତ ଏଇଠି କିଛି ଜିନିଷ ନାହିଁ। ସୋ କାହିଁକି ସେମାନଙ୍କୁ କମ ଧରାଯାଏ? କାହିଁକି ନା ଆଟାଚମେଣ୍ଟ, ସେମାନେ ଭୌତିକ ଜିନିଷକୁ ବହୁତ ଆଟାଚ ହେଇଯାଇଥାନ୍ତି। ଯେମିତିକି ଗୋଟେ ମହିଳାଙ୍କୁ ଦେଖନ୍ତୁ ଆଉ ଜଣେ ପୁରୁଷଙ୍କୁ ଦେଖନ୍ତୁ। ପୁରୁଷମାନେ କଣ ତାଙ୍କ ଶରୀର ପ୍ରତି, ପରିବାର ପ୍ରତି ଏତେ ଆଟାଚ ନୁହନ୍ତି। ତ ତାଙ୍କର ଗୋଟେ ଡ୍ରେସିଂ ଟେବୁଲକୁ ଯାଆନ୍ତୁ, ଯଦି ଗୋଟେ ପୁରୁଷଙ୍କର ସେଠି ଗୋଟେ ପାନିଆଟେ ଥିବ। ହେଲା, ଗୋଟେ ସ୍ତ୍ରୀଙ୍କ ଡ୍ରେସିଂ ଟେବୁଲକୁ ଯାଆନ୍ତୁ, ସେଠି କଣ ଥିବ? ବିଭିନ୍ନ ପ୍ରକାର ଦ୍ରବ୍ୟ ଥିବ ସବୁ। କଣ ପାଇଁ ଏସବୁ ଜିନିଷ ହେଇଛି ନା ସ୍ତ୍ରୀ ମାନେ ନିଜ ଶରୀର ପ୍ରତି ବହୁତ ଆଟାଚ। ସେମିତି ବି ଘରେ ଯଦି ଗୋଟେ ଖରାପ ଜିନିଷ ହଉଛି, କଣ ହଉଛି, ଯିଏ ଯଦି କାନ୍ଦିବ ସେ ହେଲା ସ୍ତ୍ରୀ ଲୋକ, ପୁରୁଷ ଲୋକ କାନ୍ଦେନି। କାହିଁକି ନା ସ୍ତ୍ରୀ ଲୋକ ସେ ସବୁ ପରିବାର ପ୍ରତି ଆଟାଚ ବେଶୀ। ତ ସେଇ ଆଟାଚମେଣ୍ଟଟା ତାଙ୍କୁ ଟିକେ ସ୍ପିରିଚୁଆଲି ତଳ ବୋଲି କରିଦେଇଥାନ୍ତି। କିନ୍ତୁ ଯୋଉ ସ୍ତ୍ରୀ ଲୋକମାନେ ସ୍ପିରିଚୁଆଲ ପ୍ରାକ୍ଟିସ ଅଲରେଡି କରୁଛନ୍ତି, ସେମାନେ ସାଧାରଣ ମହିଳାଙ୍କଠୁ ବହୁତ ଉର୍ଦ୍ଧ୍ୱରେ, ସେମାନଙ୍କୁ ନିମ୍ନ ବୋଲି ଧରାଯାଏ ନାହିଁ। ତ ଆପଣଙ୍କୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ସ୍ପିରିଚୁଆଲ ପ୍ରାକ୍ଟିସ କରିବାକୁ ପଡିବ। ଯେଉଁମାନେ ସ୍ପିରିଚୁଆଲ ପ୍ରାକ୍ଟିସ ଅଲରେଡି କରୁଛନ୍ତି, ତାଙ୍କ ପ୍ଲାଟଫର୍ମ ସାଧାରଣ ମହିଳାଙ୍କ ପ୍ଲାଟଫର୍ମରେ ନୁହେଁ, ସେମାନେ ବହୁତ ଉର୍ଦ୍ଧ୍ୱରେ। ଇଭେନ ସେମାନେ ପୁରୁଷମାନଙ୍କଠୁ ବି ବହୁତ ଉର୍ଦ୍ଧ୍ୱରେ, ନର୍ମାଲ ପୁରୁଷମାନଙ୍କଠୁ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାಂ ନମସ୍କୁରୁ ମାମେବୈଶ୍ୟସି ଯୁକ୍ତಂ ମାତ୍ମାନଂ ମତ୍ପରାୟଣାଃ। ତ ଏଇଟା କୃଷ୍ଣ ଦିଥର କହିଛନ୍ତି ଭଗବତ ଗୀତାରେ, 9.34, ଆଉ ଥରେ 18 ଅଧ୍ୟାୟରେ କହିଛନ୍ତି, 18.64, 65ରେ କହିଛନ୍ତି ସେଇ ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜି ମାମ ନମସ୍କୁରୁ। ହେଲା, ତ ସେକେଣ୍ଡ ଲାଇନ ଟିକେ ଚେଞ୍ଜ ଅଛି, କିନ୍ତୁ ତାର ମିନିଂ ହେଲା ସେମ୍। ତୁମେ ମୋ ବିଷୟରେ ସର୍ବଦା ଚିନ୍ତା କର, ମତେ ପ୍ରଣାମ କର, ମତେ ଉପାସନା କର, ମୋ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇ ତୁମେ ମୋ ପାଖକୁ ଆସିବ। ସୋ ଏଇ ଜିନିଷଟା କୃଷ୍ଣ ବାରମ୍ବାର ଭଗବତ ଗୀତାରେ କହିଛନ୍ତି, ମୋର ଭକ୍ତ ହୁଅ, ମତେ ପ୍ରଣାମ କର, ମତେ ଉପାସନା କର, ଇଗୋ ଭଳି। କିନ୍ତୁ ଏଇଟା ଇଗୋ ପ୍ରୋବ୍ଲେମ ନୁହଁ, ଏଇଟା ହେଲା ସତ୍ୟ। ଯଦି ଆପଣ କୃଷ୍ଣଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ତାଙ୍କର ଲୋକା ସ୍ପିରିଚୁଆଲ ୱାର୍ଲଡକୁ ଯିବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଜଗତକୁ, ତାହେଲେ ଆଉ କୌଣସି ରାସ୍ତା ନାହିଁ, ଏଇଟା ହିଁ ଗୋଟେ ରାସ୍ତା ହେଲା। ତ କୃଷ୍ଣ ଏଇଟା ଦି ଦି ଥର, ତିନି ତିନି ଥର, ବହୁତ ଥର କହିଛନ୍ତି। ତ ଏସବୁ ଜିନିଷ ଆମକୁ ଫଲୋ କରିବାକୁ ହିଁ ପଡିବ ଯଦି ଆମେ ଉପରକୁ ଯିବାକୁ ପଡିବ। ତ ଆଜିର ସମରି ହେଲା, ଏଠି ଶେଷ ହଉଛି ଅଧ୍ୟାୟ। କୃଷ୍ଣ ଆମକୁ ତାଙ୍କ ବିଷୟରେ ବହୁତ କିଛି ଜିନିଷ ଦେଲେ, ଯୋଉଟା କି ମୋଷ୍ଟ କନଫିଡେନ୍ସିଆଲ କୁହାହଉଛି, ତାଙ୍କ ଆକ୍ଟିଭିଟି, ତାଙ୍କର କୋଉଟା ଲାଇକ୍ କରୁଛନ୍ତି, କୋଉଟା ଲାଇକ୍ କରୁନାହାନ୍ତି। ତା ସମରି ହେଲା ଆଜିର, ମୋ ଦ୍ୱାରା ମୋର ଅଜ୍ଞାତ ରୂପରେ ସମସ୍ତ ବ୍ରହ୍ମାଣ୍ଡ ବିସ୍ତାରିତ, ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ସମଗ୍ର ବ୍ରହ୍ମାଣ୍ଡ ମୋ କ୍ରମରେ ମୋ ଅଧୀନରେ ଅଛି। ମୋ ଇଚ୍ଛା ଦ୍ୱାରା ଏ ବାରମ୍ବାର ପ୍ରକାଶିତ ହୁଏ, ମୋ ଇଚ୍ଛା ଦ୍ୱାରା ଏହା ବିନଷ୍ଟ ହୁଏ। ତ ଯାହା ବି କିଛି ହଉଛି କୃଷ୍ଣଙ୍କ ଦ୍ୱାରା ହଉଛି। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ତ ତାମାନେ ସେମାନେ ସ୍ୱର୍ଗଲୋକକୁ ଯାଆନ୍ତି। ଯେତେବେଳେ ତାଙ୍କର ପୁଣ୍ୟ କର୍ମ ସରିଯାଏ, ପୁଣି ଆଉଥରେ ଆସିକି ପୃଥିବୀରେ ଜନ୍ମ ନିଅନ୍ତି। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତେବେ ତାଙ୍କୁ ସାଧୁ ଭାବରେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅଛନ୍ତି। ଠିକ ଭାବରେ ଅଛନ୍ତି ମାନେ ସେ ଭକ୍ତି ମାର୍ଗରେ ଅଛନ୍ତି, ହେଲା। ତ ଯିଏ ଭକ୍ତିକୁ ଆପଣେଇଛି, ତାର ପୂର୍ବ ଆଗ କାଳରେ ସେ ଯେତେ ଖରାପ କାମ କରିଥିଲେ ବି ସେ ସବୁ କାର୍ଯ୍ୟକୁ ନିଆଯିବନି। ତା ମାନେ ଆପଣଙ୍କର ପାପ ଏଇଠି ନଷ୍ଟ ହେଇଯାଉଛି ଧୀରେ ଧୀରେ। ତାଙ୍କୁ ସାଧୁ ବୋଲି ବିବେଚନା କରାଯିବ। ସର୍ବଦା ମୋର ଜପ କର, ମୋର ନିଷ୍ଠା ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି ଓ ଶେଷରେ ମୋ ପାଖକୁ ହିଁ ଆସନ୍ତି। ତ ଏଇଟା ହେଲା ଆଜିର ସମରି। ମୁଁ ଜାଣିଛି ଆପଣଙ୍କ ମନରେ ବହୁତ କିଛି କ୍ୱେଶ୍ଚେନ୍ ଥିବ ଏ ବିଷୟରେ। ଯଦି କିଛି କ୍ୱେଶ୍ଚେନ୍ ଅଛି ଆପଣଙ୍କର, ତାହେଲେ ମତେ ପଚାରି ପାରନ୍ତି। ଆଉ କ୍ୱେଶ୍ଚେନ୍ ପଚାରିବା ଆଗରୁ ଗୋଟେ ପୋଲ୍ ମୁଁ ରଖୁଛି, ସେଇଟା ଆପଣ ଟିକେ ଫିଲ୍ଅପ୍ କରିଦିଅନ୍ତୁ। ଏଥିରେ ତିନିଟା କ୍ୱେଶ୍ଚେନ୍ ଅଛି, ଅବଶ୍ୟ ଇଂଲିଶରେ ଲେଖା ହେଇଛି। ଆପଣ ଫିଲ୍ଅପ୍ କରିକି ଏବେ ସବମିଟ୍ କରିଦିଅନ୍ତୁ। ଆପଣ ଦେଖିପାରୁଛନ୍ତି ଏ କ୍ୱେଶ୍ଚେନ୍ 1, 2, 3? ମାତାଜୀ, ଦେଖାଯାଉଛି ପୋଲ୍? ହରେ କୃଷ୍ଣ। ହରେ କୃଷ୍ଣ ଗିରୀଶ ପ୍ରଭୁଜୀ।
ପ୍ରଭୁଜୀ, ହଁ, ଦେଖାଯାଉଛି।
ହଁ, ଦେଖାଯାଉଛି ତ? ଆଚ୍ଛା, ଏଇଟା ଫିଲ୍ଅପ୍ କରିଦିଅନ୍ତୁ। ଗୋଟେ ଲେଖା ହେଇଛି "I am chanting", ଯୋଉମାନେ ଜପ କରୁଛନ୍ତି କେତେ ମାଳା କରୁଛନ୍ତି। ଗୋଟେ ଲେଖା ହେଇଛି ଗୋଟେ ମାଳା, ଗୋଟେ କରିଛି 1ରୁ 5 ମାଳା, ଆଉ ଗୋଟେ ଲେଖା ହେଇଛି ମୋର ଦେନ୍ 5 ମାଳା, 5 ମାଳାରୁ ଅଧିକ ଯୋଉମାନେ କରିଛନ୍ତି ସେଟା କରିପାରିବେ। ଆଉ ଲାଷ୍ଟ ଲେଖା ହେଇଛି ଏବେ ପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନାହିଁ। ଆଉ ଦୁଇ ଯୋଉଟା ଆପଣ କରୁଛନ୍ତି ସେଇଟା କ୍ଲିକ୍ କରିଦିଅନ୍ତୁ। ସେକେଣ୍ଡ କ୍ୱେଶ୍ଚନ ଅଛି "I am doing quizzes", ମୁଁ କୁଇଜ କରୁଛି କି ନାହିଁ। ଗୋଟେ ଲେଖା ହେଇଛି ରେଗୁଲାରଲି କରୁଛି, ଆଉ ଗୋଟେ ଲେଖା ହେଇଛି କିଛିଟା କରିଛି, ଆଉ କିଛି କରିନାହିଁ, ଆଉ କିଛିଟା, ଆଉ ଗୋଟେ ଅଛି ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନାହିଁ, ହେଲା। ତାପରେ ଥାର୍ଡ କ୍ୱେଶ୍ଚନ ଅଛି ଭଗବାନ କଣ? ଭଗବାନ ହେଲେ ଏନର୍ଜି ମାନେ ଶକ୍ତି, ଭଗବାନ ହେଲେ ଲାଇଟ୍, ଭଗବାନ ହେଲେ ପର୍ସନ, ଭଗବାନ ହେଲେ ଭଗବାନଙ୍କର କୌଣସି ଫର୍ମ ନାହିଁ। ଯୋଉଟା ଆପଣ ଭାବୁଛନ୍ତି ସେଇଟା ଲେଖନ୍ତୁ, ତାପରେ ସବମିଟ କରିଦିଅନ୍ତୁ। ତାପରେ ଆମେ କିଛି କ୍ୱେଶ୍ଚେନ୍ ନବୁ। କ୍ୱେଶ୍ଚେନ୍ ନେଲା ପରେ ଦେଖିବୁ କଣ ହେଇଛି।
ଗଲା ଗଲା। ହରେ କୃଷ୍ଣ ପ୍ରଭୁ, ମାରୁତି କହିବାଟା।
ହଁ, ହରେ କୃଷ୍ଣା, ହରେ କୃଷ୍ଣ, କୁହନ୍ତୁ।
ଯୋଉଟା କହିଲେ ଗୋଟେ ଭୁଲ ହେଇଗଲା ଟିକେ ଆଗରୁ, କାହିଁ ଆମେ ଜାଣିପାରିଲୁନି ଏଇଟା ଭଲ।
କଣଟା କହିଲେ?
ଏଇ ଯୋଉ ଆପଣ ଏବେ ପଠେଇବା ପାଇଁ ଯୋଉଟା କହିଲେ।
ଆଚ୍ଛା, ଶୁଣନ୍ତୁ, ଆପଣ ଯାହା ଜାଣିଛନ୍ତି ଲେଖି ଦିଅନ୍ତୁ। କାଲିକୁ ମୁଁ ଏଥର ଓଡିଆରେ ଟାଇପ କରିକି ପଠେଇବି।
ଇଂଲିଶଟା କହିଲେ ଏଇଟା ହବନି, ଆଉ ଥରେ ଦେଖେଇ ହବନି?
ଆଜି ତ ବୋଧେ ଆଉ କରିପାରିବେନି, କାଲିକି ଆଉ ଥରେ କରିବା ନହେଲେ। ମୁଁ ଏଇଟା ଆକ୍ଚୁଆଲି ଟିକେ ବୁଝିବା କିଛି ଲୋକଙ୍କ ପାଇଁ କଷ୍ଟ। ଯେଉଁମାନେ ବୁଝିପାରୁଛନ୍ତି କରନ୍ତୁ। କାଲି ଆଉ ଥରେ ମୁଁ ଓଡିଆରେ ଦେବି, ହେଲା। ଓଡିଆରେ ହେଲେ ଆପଣ ଜାଣିପାରିବେ। ଟିକେ କିଛି ଲୋକଙ୍କ ପାଇଁ କଷ୍ଟ। ଆଚ୍ଛା, ମୁଁ ଏବେ ବନ୍ଦ କରିଦଉଛି, ହେଲା। ତ ଏଇଟା ହେଲା ଆପଣ ମାନଙ୍କ ଭିତରେ ବହୁତ ଲୋକ ହଁ, ହରେ କୃଷ୍ଣ ଆଜ୍ଞା।
ହରେ କୃଷ୍ଣ ପ୍ରଭୁ।
ତ ଆପଣ ମାନଙ୍କ ଭିତରେ ବହୁତ ଲୋକ ମାଳା ଷ୍ଟାର୍ଟ କରିନାହାନ୍ତି।
ପ୍ରଭୁ, ମୋର ପ୍ରଶ୍ନ ହେଲା।
ଟିକେ ଗୋଟେ ମିନିଟ ଜଷ୍ଟ ମୁଁ ନେବି। ସୋ ଆପଣ ମାନଙ୍କ ଭିତରେ କିଛି ଲୋକ ମାଳା କରୁଛନ୍ତି, ଭଲ ଜିନିଷ, ହେଲା। ଷ୍ଟାର୍ଟ କରନ୍ତୁ। କିଛି ଲୋକ 5ଟାରୁ ଅଧିକା ମାଳା ବି କରୁଛନ୍ତି, ବହୁତ ଭଲ, ହେଲା। କିଛି ଲୋକ ଷ୍ଟାର୍ଟ କରିନାହାନ୍ତି, ଆପଣ ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ। କଣ ପାଇଁ ନା ଯେତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି ଆପଣଙ୍କୁ ବୁଝିବା ବହୁତ କଷ୍ଟ ହେଇଯିବ ସବୁ ଜିନିଷ। ତାପରେ କୁଇଜ ଆପଣ ରେଗୁଲାରଲି କରୁଛନ୍ତି ବହୁତ ଲୋକ, ବହୁତ ଭଲ ଜିନିଷ। ଏଇ ଯୋଉ ଲାଷ୍ଟ ଜିନିଷଟା ମୁଁ ବୁଝିପାରିଲିନି, ଆପଣ ଆକ୍ଚୁଆଲି ବୁଝିପାରିଲେନି ନା ଏମିତି ଲେଖିଛନ୍ତି ଭଗବାନ ହଉଛନ୍ତି ଏନର୍ଜି। ଏନର୍ଜି ତ ଗୋଟେ ନନ୍ ଲିଭିଂ ଜିନିଷ। ଦେଖନ୍ତୁ, ଆପଣଙ୍କ ଘରେ ଲାଇଟ୍ ଅଛି, ଫ୍ୟାନ୍ ଅଛି, ସବୁ ଏନର୍ଜି ଭିତରେ ଯାଉଛି, ସାଉଣ୍ଡ ଅଛି। ଭଗବାନ ଏନର୍ଜି କେମିତି ହେବେ? ଭଗବାନ ତ ନନ୍ ଲିଭିଂ ନୁହଁ ନା। ଭଗବାନ ହେଲେ ଏନର୍ଜେଟିକ୍ସ, ଭଗବାନଙ୍କ ପାଖରୁ ସବୁ ଏନର୍ଜି ବାହାରେ। So early stage of light ଯୋଉମାନେ ଲେଖିଛନ୍ତି ସେ ହେଲେ ବ୍ରହ୍ମନ, early stage of God realization ଯୋଉଟାକୁ ମୁଁ କହିଲେ ଭଗବାନ ହେଲେ ଲାଇଟ୍। କିନ୍ତୁ ଆକ୍ଚୁଆଲି ସେ ଲାଇଟ୍ କଣ ଭଗବାନ? ସେ ଲାଇଟ୍ ହେଲା ଭଗବାନଙ୍କ ଦେହରୁ ଆସିଛି, ଯୋଉଟାକୁ ଆମେ ବ୍ରହ୍ମନ ବୋଲି କହୁ।
ହେଲା। ଅଲ୍ଟିମେଟଲି ଯୋଉ ବ୍ରହ୍ମନ, ପରମାତ୍ମା, ଭଗବାନ, ସେ ଭଗବାନଙ୍କୁ ହିଁ ଆମେ ଧରୁଛେ ଗଡ। ତେଣୁ ବୋଧ ହୁଏ କିଛି ଲୋକ ବୁଝିପାରିନଥିବେ, ଇଂଲିଶରେ ଲେଖା ହେଇଛି। ଆମେ ଚେଷ୍ଟା କରିବୁ କାଲି ଓଡ଼ିଆରେ କରିବାକୁ, ଦେଲେ ହୁଏତ କିଛି ଲୋକ ବୁଝିପାରିବେ। ତ ଠିକ ଅଛି, ଆପଣ ଏବେ କ୍ୱେଶ୍ଚନ ପଚାରି ପାରନ୍ତି।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, କୁହନ୍ତୁ।
ଏଇ ଯୋଉଟା କହିଲେ, ମୁଁ ମୋ ପାଖରେ ସମସ୍ତେ ଅଛନ୍ତି, ମୁଁ କିନ୍ତୁ କାହାରି ପାଖରେ, କାହା ଭିତରେ ନାହିଁ।
ଆଜ୍ଞା, ସେଇଟା ଆଉ ଥରେ କହିବି କି?
ସେଇଟା ହଁ। ହରେ।
ଆଜ୍ଞା, ତ ସେଇଟା ଆକ୍ଚୁଆଲି କଣ, କୃଷ୍ଣ କହିଛନ୍ତି ମୁଁ ସମସ୍ତଙ୍କ ପାଖରେ ଅଛି, ହେଲା। ମୁଁ ସମସ୍ତଙ୍କ ପାଖରେ କେମିତି ରୂପରେ ଅଛି? ମୁଁ ସମସ୍ତଙ୍କ ପାଖରେ ଅଛି ପରମାତ୍ମା ରୂପରେ। ତ ତିନିଟା ଷ୍ଟେଜ ଅଫ ଗଡ ରିଏଲାଇଜେସନ, ଯୋଉ ପରମାତ୍ମା ରୂପରେ, ଯୋଉ ବ୍ରହ୍ମନ, ପରମାତ୍ମା, ଭଗବାନ, ସେ ପରମାତ୍ମା ରୂପରେ ଆମ ପାଖରେ ଅଛନ୍ତି, କିନ୍ତୁ ସେ ଭଗବାନଙ୍କ ରୂପରେ ନାହାନ୍ତି। ତା ମାନେ ଭଗବାନଙ୍କର ଅରିଜିନାଲ ଫର୍ମ ହେଲା ଭଗବାନ ଫର୍ମ, ପରମାତ୍ମା ଫର୍ମ ବି ନୁହଁ, ଲାଇଟ ଫର୍ମ ବି ନୁହଁ। ତ ଯେହେତୁ ସେ ଆମ ପାଖରେ ତାଙ୍କ ଅରିଜିନାଲ ଫର୍ମରେ ନାହାନ୍ତି, ତେଣୁ ଏଠି କୃଷ୍ଣ କହୁଛନ୍ତି ମୁଁ ଆପଣଙ୍କ ପାଖରେ ନାହିଁ। ସମସ୍ତେ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କ ପାଖରେ ନାହିଁ। ଏଇଟା ହେଲା ଗୋଟେ ଏକ୍ସପ୍ଲାନେସନ। ଆଉ ଗୋଟେ ଏକ୍ସପ୍ଲାନେସନ ହେଲା, କୃଷ୍ଣ ଯେତେବେଳେ ଆମ ପାଖକୁ ଆସନ୍ତି, ଆମ ଶରୀରକୁ ଆସନ୍ତି, ସିଏ ସେଇ ଆଧ୍ୟାତ୍ମିକ ନେଚରରେ ହିଁ ରହନ୍ତି। ତାଙ୍କ ଗୁଣ ସେ ଆଧ୍ୟାତ୍ମିକ ରହେ। ସେ ଭୌତିକ ଗୁଣକୁ କେବେ ବି ଆସନ୍ତି ନାହିଁ କି ଭୌତିକ ଗୁଣ ଅଣ୍ଡରରେ ରହନ୍ତି ନାହିଁ। ତେଣୁ ଆମ ପାଖରେ ଅଛନ୍ତି ମାନେ ହେଲା ସେ ଆମ ନେଚରକୁ ନେଇଯାଇଛନ୍ତି, ଭୌତିକ ନେଚର, ଯୋଉଟା କି କୃଷ୍ଣ କେବେ ନିଅନ୍ତି ନାହିଁ। ତ ଏଇଟା ଦିଟା ତାର ଏକ୍ସପ୍ଲାନେସନ। ସେ ଭଗବାନ ରୂପରେ ନାହାନ୍ତି, ଆଉ ସେ ନାହାନ୍ତି ଭୌତିକ ନେଚରରେ, ଭୌତିକ ଗୁଣରେ, ସେ ସବୁବେଳେ ଆଧ୍ୟାତ୍ମିକ ଗୁଣରେ। ଏଇଟାକୁ କୁହାହଉଛି କୃଷ୍ଣ ଆମ ପାଖରେ ନାହାନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ମୋର ଗୋଟେ କ୍ୱେଶ୍ଚନ ଥିଲା କି ଯୋଉ ଆମର ଯୋଉ ଇସ୍କନ ହଉ, ଯେକୌଣସି ଆମ ଧାର୍ମିକ ସଂସ୍ଥାରେ କୁହାଯାଉଛି ଯେ ଜୀବ ହତ୍ୟା ପାପ। ତ ଆମ ସହିତ କିଛି କ୍ୱେଶ୍ଚନ ଆସୁଛି ଯେ କି ତମେ ତ ଜୀବ ହତ୍ୟା ପାପ କହୁଛ, ଧର ଆମିଷ ଭକ୍ଷଣ କରିବାକୁ ମନା କରୁଛ କିମ୍ବା ମାଂସ କିମ୍ବା ଯାହା ବି ଜିନିଷ ଖାଇବାକୁ ମନା କରୁଛ, କିନ୍ତୁ ଗଛର ବି ତ ଆମେ ସାଇନ୍ସ ହିସାବରେ ଜାଣିଛନ୍ତି ଯେ ଗଛର ବି ଜୀବନ ଅଛି। ତ ଗୋଟେ ଶାଗ ଖାଅ କି ଯେକୌଣସି ଡାଳରେ ପତ୍ର ଫତ୍ର ଆମେ ଯୋଉ ଖାଉଛନ୍ତି କି ଫୁଲ ଛିଡଉଛନ୍ତି, ତ ସେଥିରେ ତ ଆମେ ଗୋଟେ ଜୀବକୁ ହତ୍ୟା କରୁଛନ୍ତି କିମ୍ବା କିଛି ଗୋଟେ କରୁଛନ୍ତି, ତ ସେଇଟା କେତେ ମାନେ ଗୋଟେ ପ୍ରଯୁଜ୍ୟ ଏଇ କଥା ଯୋଉଟା କ୍ୱେଶ୍ଚନ ଆସେ, ଯୋଉଟା କି ଯେ ତମେ ତ ବି ତ ପାପ କରୁଛ ନା, ତମେ ତ ଜୀବ ହତ୍ୟା ବି କରୁଛ।
ସାର୍, ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିଦଉଛି। ଆପଣ ଯେତେବେଳେ ଗୋଟେ ଆମିଷ ଭକ୍ଷଣ କରୁଛନ୍ତି, ଆପଣ କଣ ଖାଉଛନ୍ତି? କୁକୁଡ଼ା ଖାଉଛନ୍ତି କି ଛେଳି? ସେଠି କଣ କରୁଛନ୍ତି? ଆପଣ କୁକୁଡ଼ାକୁ ମାରି ଦଉଛନ୍ତି, ପୁରା କୁକୁଡ଼ାକୁ ମାରି ଦଉଛନ୍ତି, ଛେଳିକୁ ମାରିବାକୁ ପଡୁଛି ପୁରା। କିନ୍ତୁ ଆପଣ ଯୋଉ ଗୋଟେ ଗଛରୁ ଫଳଟେ ନଉଛନ୍ତି, ସେଥିରେ କଣ ଗଛ ମରିଯାଉଛି? ସେ ଗଛର ଫଳ ନଉଛନ୍ତି କି ଫୁଲ ନଉଛନ୍ତି କି ପତ୍ରଟେ ନଉଛନ୍ତି, ଗଛକୁ ଆପଣ ମାରୁନାହାନ୍ତି। କିନ୍ତୁ ସାଇଣ୍ଟିଫିକାଲି କଣ ତାର, ଆପଣ ଯୋଉ ଗଛଟା ଯୋଉ ଫଳ ତିଆରି କରେ, ସେଟା ଅନ୍ୟମାନଙ୍କ ପାଇଁ ହିଁ ତିଆରି କରେ। ଗଛର ଫଳ ତ ସେଟା ଗଛ ପାଇଁ କିଛି କାମରେ ଆସେନି। ତେଣୁ ଏଇ ଯୋଉ ଜିନିଷ ସାଇଣ୍ଟିଫିକାଲି ଏଇ ଜିନିଷ, ଗଛରୁ ଆପଣ ଫଳ ନେଲେ, ଆପଣ ଫଳ ଖାଇଲେ, ମଞ୍ଜିଟା ଆପଣ ଆଉ ଗୋଟେ ଜାଗାରେ ପକେଇଲେ, ମାନେ ଗଛର ଆପଣ ବଂଶ ବିସ୍ତାରରେ ହେଲ୍ପ କଲେ ଆହୁରି, ତ ଗଛ ସେଇଠି ବହୁତ ଖୁସି ହୁଏ। ତ ଏଇ ଯୋଉ ଜିନିଷ ଗଛଟା ତିଆରି କରିଛି ଅନ୍ୟମାନଙ୍କ ପାଇଁ, ଯେ ପଶୁ ପକ୍ଷୀ ବା ମଣିଷ ମାନେ ଖାଇବେ ଆଉ ତାଙ୍କ ମଞ୍ଜି ନେଇକି ଅନ୍ୟ ଜାଗାରେ ପକେଇ ତାଙ୍କ ବଂଶ ବିସ୍ତାରରେ ସାହାଯ୍ୟ କରିବେ। ଆକ୍ଚୁଆଲି ଆମେ ଗଛକୁ କିଛି କଷ୍ଟ ଦଉନୁ କି ମାରୁନୁ, ଆମେ ତାଙ୍କୁ ହେଲ୍ପ କରୁଛୁ ଖାଇବା ଦ୍ୱାରା। ଆଉ କୃଷ୍ଣ କହିଛନ୍ତି ପତ୍ରମ ପୁଷ୍ପମ ଫଲମ ତୟମ, ସେ କେବେ ବି କହିନାହାନ୍ତି ଆମିଷ ଜିନିଷ ମତେ ଦିଅ। ତ ଯୋଉ ଜିନିଷଟା କୃଷ୍ଣଙ୍କର ପ୍ରିୟ, ସେଇ ଜିନିଷଟା ହିଁ ଆମେ ତାଙ୍କୁ ଦବାକୁ ପଡିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଭିତରେ କିଏ କହିପାରନ୍ତି, ଆଳୁ ଯୋଉ ଗଛ, ଆଳୁ ଗଛ ତ ଆମେ ଯେତେବେଳେ ଗଛ ଉପାଡି ଆଣୁଛୁ, ତା ମୂଳରେ ସେଟା ହଉଛି, ମୂଳ ଉପାଡି ଆଣିଲା ପରେ ଗଛଟା ମରିଯାଉଛି ନା? ଏଇଟା ବି ହଉନି, ଏଇଟା ବି ହଉନି। କାହିଁକି ହଉନି ନା, ଆଳୁ ଯେତେବେଳେ ଆପଣ ଖୋଳୁଛନ୍ତି କି ପିଆଜ ନଉଛନ୍ତି, ଗଛଟା ଯେତେବେଳେ ପୁରା ମରିଯାଉଛି ସେତେବେଳେ ଇଏ କରୁଛନ୍ତି। ଯେତେବେଳେ ଆପଣ ଆଣୁଛନ୍ତି, ସେତେବେଳେ ଅଲରେଡି ଗଛଟା ମରିଯାଇଛି, ବୁଝିଲେ ତ? ତ ସେଥିରେ ବି ଆପଣଙ୍କୁ ପାପ ଲାଗୁନି। ତେଣୁ ମାଂସ ଆଉ ଆମିଷ ଆଉ ନିରାମିଷ ଖାଇବା ଭିତରେ ବହୁତ ଡିଫରେନ୍ସ, ବୁଝିପାରିଲେ ତ?
ଆଜ୍ଞା।
ସେଠି ଆମେ ଗଛକୁ ମାରୁନୁ, ଆମେ ଗଛକୁ ହେଲ୍ପ କରୁଛୁ ଆହୁରି ବଂଶ ବିସ୍ତାରରେ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ, ପ୍ରଣାମ, କୁହନ୍ତୁ।
ସେ କହୁଥିଲି ଯେ ଯୋଉ ଆମର ସ୍ପିରିଚୁଆଲ ପ୍ରାକ୍ଟିସରେ ଆମେ ମାଳା ଛଡା ଅନ୍ୟ କଣ କରିବା କଥା?
ଆପଣ ବହୁତ କିଛି କରିପାରିବେ। ମାଳା ହେଲା ବେସିକ ଜିନିଷ ଯୋଉଟା କି ସମସ୍ତଙ୍କ ପାଇଁ। ତା ବାଦେ ଆପଣ ଯଦି ଘରେ ଗୋଟେ କୃଷ୍ଣ, ରାଧା କୃଷ୍ଣଙ୍କର ମୂର୍ତ୍ତି ରଖିପାରିବେ, ପୂଜା କରିବେ, ପ୍ରସାଦ କରିକି ତାଙ୍କୁ ଦେଇ ଅଫର କରିପାରିବେ, ସେ ସବୁ ବହୁତ ଜିନିଷ ଆପଣ କରିପାରିବେ। ତା ବାଦେ ଯଦି ଆପଣଙ୍କ ଘର ପାଖରେ କୌଣସି ମନ୍ଦିର ଅଛି, ଆଇଦର ବିଷ୍ଣୁଙ୍କ ମନ୍ଦିର, କୃଷ୍ଣଙ୍କ ମନ୍ଦିର, ଆପଣ ରେଗୁଲାରଲି ଯାଇପାରିବେ। ସେଠି ଯଦି କିଛି ଆକ୍ଟିଭିଟି ହଉଛି, ସେ ଆକ୍ଟିଭିଟିରେ ଭାଗ ନେଇପାରିବେ।
ହେଲା। ତାପରେ ଆମର ଯୋଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଜନ୍ମାଷ୍ଟମୀ, ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟ ହଉଛି, ଆକ୍ଟିଭିଟି, ଲୋକମାନଙ୍କୁ ଦାନ କରାହଉଛି, ଦାନ ଧର୍ମ ସବୁ କରାହଉଛି, ସେଥିରେ ଆପଣ ଭାଗ ନେଇପାରିବେ, କିଛି ଦାନ ବି କରିପାରିବେ ମନ୍ଦିରକୁ। ମନ୍ଦିର ଥ୍ରୋରେ ଆପଣ ଅନ୍ୟ ଲୋକଙ୍କୁ ହେଲ୍ପ କରିଲା ବୋଲି ଧରାଯିବ। ତ ବହୁତ ଜିନିଷ ଆପଣ କରିପାରିବେ।
ଇଏ ପ୍ରଭୁଜୀ, ଯୋଉ ଏଇ ଷ୍ଟାର୍ଟିଂ ରେ ଆଉ ଏଣ୍ଡିଂ ରେ ଯୋଉ ଶ୍ଲୋକ ଆପଣ ପଢୁଛନ୍ତି, ସେଇଟା ଆମକୁ ଦେଇପାରିବେ?
କୋଉଟା କହିଲେ?
ଏ ଯୋଉ ଆମର କ୍ଲାସ ଷ୍ଟାର୍ଟିଂ ରେ ଆଉ ଏଣ୍ଡିଂ।
ଓହୋ, କ୍ଲାସ ସେ ମନ୍ତ୍ର ତ, ହଁ, ସେଇଟା ଦେଇଦବ ଆପଣଙ୍କୁ।
ଆଉ ପ୍ରଭୁଜୀ, ସେମିତିଆ ମନ୍ତ୍ର ଆଉ କିଛି ଆମେ ମାନେ ପଢିବା କଥା କି?
ଆକ୍ଚୁଆଲି ସବୁବେଳେ କ୍ଲାସ ଷ୍ଟାର୍ଟ କଲା ବେଳେ ଡିଫରେଣ୍ଟ ଡିଫରେଣ୍ଟ ମନ୍ତ୍ର ପଢାଯାଏ। ବେଳେ ବେଳେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମନ୍ତ୍ର ପଢନ୍ତି। ପ୍ରଥମ ମନ୍ତ୍ରଟା ଯୋଉଟା ପଢାଯାଏ, ସେଟା ଗୁରୁଙ୍କୁ ପ୍ରଣାମ କରିକି ପଢାଯାଏ। ଆମେ ଯୋଉ ମୁଁ କ୍ଲାସ ନଉଛି, ମୋ ଗୁରୁଙ୍କର ଆଶୀର୍ବାଦ ଦରକାର। ମୁଁ ଯାହା ବି କିଛି କହୁଛି, ଏଇଟା ମୋର କହି କଥା ନୁହଁ, ଏଇଟା କଣ କୃଷ୍ଣ କହିଥିଲେ, ଗୁରୁ ତାକୁ ଇଣ୍ଟରପ୍ରିଟ କରିଥିଲେ, ମୁଁ ସେଇ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚେଇ। ସୋ ଏଇଟା ଆପଣଙ୍କୁ ଜଣେଇବା ପାଇଁ ଗୁରୁଙ୍କର ଆଶୀର୍ବାଦ ଦରକାର। ତ ସେଇ ମନ୍ତ୍ରଟା ଫାଷ୍ଟରେ କୁହାଯାଏ। ତାପରେ କୃଷ୍ଣଙ୍କର ଆଶୀର୍ବାଦ ଦରକାର କୁହାଯାଏ। ଲାଷ୍ଟରେ ଆମେ ଆଉଥରେ କଣ ବୈଷ୍ଣବ ପ୍ରଣାମ ମନ୍ତ୍ର କହୁ।
ଆଜ୍ଞା, ପ୍ରଣାମ, ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
ଧନ୍ୟବାଦ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ, କୁହନ୍ତୁ।
ପ୍ରଭୁଜୀ, ଗୋଟେ ମଣିଷ, ସାଧାରଣ ମଣିଷ, ଆମେ ଭଗବାନଙ୍କ ପ୍ରାପ୍ତି ପାଇଁ କେତେ ତପସ୍ୟା, କେତେ ସାଧନା, ସବୁ ଜିନିଷ କରିବାକୁ ଅଛି ଯୋଉ ଭକ୍ତି ମାର୍ଗରେ। କିନ୍ତୁ ଯେତେବେଳେ ଅସୁର ମାନେ ତ ଭଗବାନଙ୍କ ନିକଟବର୍ତ୍ତୀ ଥାନ୍ତି, କିନ୍ତୁ ତାଙ୍କ ଦେହରେ ଏଇ ଯୋଉ ତାମସିକ, ରାଜସିକ ଏଇ ଯୋଉ ଗୁଣ ଗୁଡିକ କେମିତି ଥାଏ? ତାଙ୍କୁ ଦେଖିଲା ମାତ୍ରେ ବା ଦର୍ଶନ ମାତ୍ରକେ ସବୁ ସେଗୁଡା ରହିବନି, କିନ୍ତୁ କେମିତି ଥାଏ? କେତେ ଅସୁର, କେତେ ବଦମାସ, ଦୁଷ୍ଟ ପ୍ରକୃତିର ଲୋକ ଥାନ୍ତି।
ସେଇଟା ଆମେ ଏକ୍ସଟର୍ନାଲି ଦେଖୁ। ଦେଖନ୍ତୁ, କିଛି ଅସୁର ଦି ଟାଇପ ର ଅଛନ୍ତି, ହେଲା। ଅସୁର ଦି ଟାଇପ ର ମାନେ ଗୋଟେ ଆଜି ଦୁନିଆରେ ଦେଖନ୍ତୁ, ଏଥେଇଷ୍ଟ ଯୋଉମାନଙ୍କୁ କୁହନ୍ତି, ସେମାନଙ୍କୁ ଆସୁରୀ କୁହନ୍ତି, ଆସୁରୀ ଏଥେଇଷ୍ଟ। ଏଇ ଦୁନିଆରେ ଦି ଟାଇପ ର ଅସୁର ଅଛନ୍ତି, ଆମ ଭିତରେ ବି ଅଛନ୍ତି କିଛି। ସେମାନେ ଏଥେଇଷ୍ଟ ମାନେ ଭଗବାନଙ୍କୁ ମାନନ୍ତି ନାହିଁ। କିନ୍ତୁ ଏଇ ଯୋଉ ଦି ଟାଇପ ଅସୁର, ଗୋଟେ ଟାଇପ ହେଲା ସେମାନେ ମାନନ୍ତି ନାହିଁ, କିନ୍ତୁ ସେମାନେ ଜାଣିବାକୁ ଚାହାନ୍ତି ଆକ୍ଚୁଆଲି ଭଗବାନ କଣ, ସତରେ ଅଛନ୍ତି ନା ନାହାନ୍ତି। ସେମାନେ ହେଲେ ଟିକେ ଜ୍ଞାନୀ ଲୋକ। ଆଉ ଗୋଟେ ଟାଇପ ର ଅସୁର ଅଛନ୍ତି, ସେମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଆଉ ସେମାନେ କିଛି ଶୁଣିବାକୁ ହିଁ ନାରାଜ। ସେମାନେ କିଛି ପଢିବେନି, ଜାଣିବେନି, ଖାଲି ସେମାନେ ଭାବି ଦେଇଛନ୍ତି ଭଗବାନ ନାହାନ୍ତି। ତ ସେଇମାନେ ହେଲେ ସବୁଠୁ ଲୋଏଷ୍ଟ ଆମଙ୍ଗ ମ୍ୟାନକାଇଣ୍ଡ। ତ ସେମାନେ ହେଲେ ଆକ୍ଚୁଆଲି ରାକ୍ଷସ। ଆଉ ଯୋଉମାନେ ଅନ୍ୟ ଟାଇପ ର ରାକ୍ଷସ, ଯୋଉମାନେ ଜାଣିବାକୁ ଚାହାନ୍ତି, ସେମାନେ ଏନକ୍ୱାରି କରନ୍ତି, ବିଭିନ୍ନ ବହି ପଢନ୍ତି, ଏନକ୍ୱାରି କରନ୍ତି, କଲା ପରେ ସେମାନେ ଜାଣିପାରନ୍ତି ଭଗବାନ ଅଛନ୍ତି। ତ ସେମାନେ ପିଓର ଡିଭୋଟି ହେଇଯାଆନ୍ତି।
ଜଣେ ଶୁଦ୍ଧ ଭକ୍ତ ନହେଲେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବନି।
ଆଜ୍ଞା, ଶୁଦ୍ଧ ଭକ୍ତ ହବାକୁ ପଡିବ ଆପଣଙ୍କୁ। କିନ୍ତୁ ତାର ଆର୍ଲି ଷ୍ଟେଜ ହେଲା ନର୍ମାଲ ଗୋଟେ ଷ୍ଟେପ ବାଇ ଷ୍ଟେପ ଆପଣ ଯିବ, ହଠାତ୍ ଜଣେ ଶୁଦ୍ଧ ଭକ୍ତ ତ ହେଇପାରିବନି।
ଧର ଏମିତି ଦୁର୍ଯ୍ୟୋଧନ ଅହଙ୍କାରୀ ଥିଲା, ଗର୍ବୀ, ସବୁ ପ୍ରକାର ତା ପାଖରେ କୁକର୍ମ, ସବୁ ଜିନିଷ ତା ପାଖରେ ଖରାପ ଇଏ ଥିଲା। କେମିତି ସେଇ ମାନେ ଭଗବାନଙ୍କ ଏତେ ନିକଟବର୍ତ୍ତୀ ହେଇପାରୁଛନ୍ତି?
ସେମାନେ ଭଗବାନଙ୍କର ନିକଟବର୍ତ୍ତୀ ନଥିଲେ। କିଏ କହିଲା ଭଗବାନଙ୍କ ନିକଟବର୍ତ୍ତୀ? ସେ ଯାଇନଥିଲେ ସ୍ପିରିଚୁଆଲ ୱାର୍ଲଡ କୁ। ଦୁର୍ଯ୍ୟୋଧନ ଯାଇଥିଲେ ହେଭେନ କୁ, ସ୍ୱର୍ଗ ଲୋକ। ସ୍ୱର୍ଗ ଲୋକ କିଛି ନୁହଁ, ଏଇ ପୃଥିବୀ ଭଳି, ସେଠି କିଛି ଦିନ ଏନ୍ଜୟ କରିବେ।
ମାନେ ଦ୍ୱାପର ଯୁଗରେ ଯୋଉ ଅସୁର ପ୍ରକୃତି ଲୋକ ଥିଲେ, ମୁଁ ସେଇମାନଙ୍କୁ।
ସେମାନେ ଦେଖନ୍ତୁ, ଭଗବାନ ତ ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ଦେହରେ ବି ଅଛନ୍ତି, କିନ୍ତୁ ତାଙ୍କୁ ଆଇଡେଣ୍ଟିଫାଇ କରିବା ହେଲା ଇମ୍ପୋର୍ଟାଣ୍ଟ। କୃଷ୍ଣ ଆପଣଙ୍କ ପାଖରେ ହିଁ ଥାଇପାରନ୍ତି, କିନ୍ତୁ ଆପଣ ଯଦି ଆସୁରୀ ସ୍ୱଭାବରେ ଥିଲେ ତାଙ୍କୁ ଚିହ୍ନି ପାରିବେନି। ଯେମିତି ଦୁର୍ଯ୍ୟୋଧନ, କୃଷ୍ଣ ତାଙ୍କ ପାଖରେ ଅଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, ଖାଉଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ଇଏ ହେଲେ ଭଗବାନ। ସେଇ ଜାଗାରେ ବିଦୁର ଅଛନ୍ତି, କିନ୍ତୁ ବିଦୁର ଜାଣିପାରୁଛନ୍ତି କୃଷ୍ଣ ହେଲେ ଭଗବାନ। ଭୀଷ୍ମ ଜାଣିପାରୁଛନ୍ତି କୃଷ୍ଣ ହେଲେ ଭଗବାନ। ତ ତାଙ୍କର ନେଚର ଅଲଗା, ଆଙ୍କ ନେଚର ଅଲଗା। ତ ସେଇ ନେଚର ଥାଇକି କୃଷ୍ଣ ଆପଣଙ୍କ ପାଖରେ ଥିଲେ ବି ଆପଣଙ୍କର ବେଶୀ କିଛି ଲାଭ ହବନି, କାହିଁକି ନା ଆପଣ ଜାଣୁନାହାନ୍ତି।
ପ୍ରଭୁଜୀ, ମୁଁ ଏଇ ଯୋଉ ସାଙ୍ଗେ ସାଙ୍ଗେ ତିନିଟା କ୍ୱେଶ୍ଚନ ଦେଲେ, ସେଟା କାହିଁ ମୁଁ ଦେଖିପାରିଲିନି।
ଦେଖିପାରିଲେ ନା? ଦେଖି କାଲି ଆଉ ଥରେ କରିବି, ଟିକେ ଓଡିଆରେ ଲେଖିବି, କାହିଁକି କିଛି ଲୋକ ଇଂଲିଶ ଟା ବୁଝି ପାରୁନଥିବେ। ଓଡିଆ ଦେଲେ ଦେଖିବା, ଆପଣ ଦେଖିପାରିବେ।
ମୁଁ କହିଲି ଗ୍ରୁପ ରେ କାଳେ ଛାଡିଥିବେ କାହିଁ।
ନା, ଗ୍ରୁପ ରେ ନାହିଁ, ଏଇଥିରେ ଗୋଟେ ପୋଲ ଅଛି, ସେଇ ପୋଲ ରେ ଦେଇଥିଲି ମୁଁ। ଠିକ ଅଛି, ଦେଖିବା କାଲି କଣ ହଉଛି।
ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ, ମାନସ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ, ସୁବ୍ରତ ସାହୁ କହୁଥିଲି।
ଆଜ୍ଞା।
ମୋର ତିନିଟା କ୍ୱେଶ୍ଚନ ଅଛି। ପ୍ରଥମତଃ, being ENT professor, you are coming to, ପ୍ରଥମତଃ ENT professor ହିସାବରେ ଆପଣ ବହୁତ ବହୁତ ବଢିଆ ଓଡିଆ କହୁଛନ୍ତି ଏବଂ ଯାହାକୁ ଆମେ କହୁ କି ଗ୍ରାସ ରୁଟ ଲେଭେଲର ଲୋକ ବି ଯେମିତି ବୁଝିପାରିବେ। ଯେମିତି ଏବେ ଗୋଟେ ଆପଣ ଦେଖଉଥିଲେ, ଯଦି ପୋଲଟାକୁ ଆମେ ସବୁ ଫିଲ୍ଅପ୍ କରିକି ଆପଣ ଦେଇଦେଲେ, କିନ୍ତୁ କେତେ ଲୋକ ବୁଝିପାରୁନି, ଆପଣ ପୁଣି କହିଲେ ନା ଆମେ ଆରଥର ଓଡିଆରେ କରି ଆପଣ ବୁଝେଇବା, ସେଟା ମତେ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଆପଣଙ୍କ କ୍ଲାସ କରିବାକୁ ଚାହୁଁଛି। ହଁ, ସେକେଣ୍ଡ ଥିଙ୍ଗ that is, ଏବେ ଗୋଟେ ମିଷ୍ଟେକ୍ ଆପଣଙ୍କର ସେ ବ୍ୟାନରରେ ଆସିଥିଲା କି ଆମ ଓଡିଆକୁ ODIYA କିମ୍ବା ODIA କୁ ପରିବର୍ତ୍ତେ you ଲେଖିଛନ୍ତି, ଉଡିଆ। ସେଟା ଗୋଟେ ଭଲ ସୁବିଧା ଆମକୁ।
ଆଚ୍ଛା, ଠିକ ଅଛି। ଯଦି ସେମିତି ମୁଁ ତ ଜାଣିନି, ଦେଖିକି ମୁଁ ତାଙ୍କୁ କହିବି କରେକ୍ସନ
ସାର୍, ଶୁଣ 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 ସାର୍, ଆମର ଆଉ ଗୋଟେ କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ହେଲା ସାର୍, ଆପଣଙ୍କର ଯୋଉ ହଁ, whether the Muslim people are included in the ISKCON or not?
ହଁ, ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ଆମେ ଯୋଉ ଇସ୍କନ ଧର୍ମଟା, ଏଇଟା କୌଣସି ହିନ୍ଦୁ, ମୁସଲିମ କି ଖ୍ରୀଷ୍ଟିଆନ ଧର୍ମ ନୁହଁ। ଏଇଟା ହେଲା ଯୋଉ ଆମେ କହୁଛେ ସନାତନ ଧର୍ମ। ଏଥିରେ ବହୁତ ଖ୍ରୀଷ୍ଟିଆନ ଲୋକ ଅଛନ୍ତି। ମାନେ ଆପଣ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଯୋଉ ଆମେରିକା ହଉ କି ୟୁରୋପ ହଉ, ସେଥିରେ ଅଧିକାଂଶ ଲୋକ ହେଲେ ଖ୍ରୀଷ୍ଟିଆନ, ହେଲା। ତ ସେମାନେ ଆକ୍ଚୁଆଲି ଜାଣିବାକୁ ଚାହାନ୍ତି ଭଗବାନ କଣ। ଯେହେତୁ ତାଙ୍କ ଶାସ୍ତ୍ରରେ ଏତେ ବର୍ଣ୍ଣନା କରାଯାଇ ନାହିଁ, ସେଥିପାଇଁ ସେମାନେ ଏଇଟା ପଢିବାକୁ ଚାହୁଁଛନ୍ତି। ଆଉ ଧର ମୁଁ ହିନ୍ଦୁ ହେଲି, ମତେ ତ ସେମିତି କିଛି ବାଇବେଲ ପଢିବା ମନା ନାହିଁ ନା, ଜାଣିବାର ଅଧିକାର ସମସ୍ତଙ୍କୁ ଅଛି। କିନ୍ତୁ ଆମର ଏଇଟା ମନର ବିକାର ଯେ ଆମେ ସେଟା ପଢୁନୁ। କିନ୍ତୁ ଆପଣ ଯଦି ପଢିବାକୁ ଚାହିଁବେ, କିଛି ଅସୁବିଧା ନାହିଁ। ପଢିବେ, ଜାଣିବେ, ତାପରେ ଯୋଉଟା ଠିକ ସେଇଟା ଗ୍ରହଣ କରିବେ। ସେଇଟା ହେଲା ଆମର କଣ ଇଣ୍ଟେଲିଜେଣ୍ଟ ଲୋକର କାମ। କିଛି ନ ଜାଣିକି ଗୋଟେ ଅନ୍ଧ ଭାବରେ ଗ୍ରହଣ କରିବା, ସେଇଟାକୁ କୁହନ୍ତି ଅନ୍ଧବିଶ୍ୱାସ। ଆକ୍ଚୁଆଲି ସେଇଟା ହେଲା ଅନ୍ଧବିଶ୍ୱାସ।
Sir, like Christianity, whether ISKCON believes in MTP or vasectomy or tubectomy? ଏସବୁ ମାନେ MTP ତ ଆପଣ ଜାଣିଥିବେ, ମେଡିକାଲ ଟର୍ମିନେସନ ପ୍ରେଗନାନ୍ସି। କାରଣ ମୁଁ ଯେତେବେଳେ ମୋ ୱାଇଫ ର ଅପରେସନ କରିବାକୁ ସେ ଯାଇ ମନା କଲେ, ସେ କହିଲେ ନାଇଁ, ଆମେ ଏଇଠି ମାନେ ଗର୍ଭପାତ ବା ଅପରେସନ ଆମେ ଏଇଠି କରୁନୁ। ମତେ ବାଧ୍ୟ ହେଇକି ପ୍ରାଇଭେଟଲି ଅନ୍ୟଠି କରିବାକୁ ପଡୁଥିଲା।
ଆଜ୍ଞା, ତ ସେଇଟା ଆକ୍ଚୁଆଲି ମାନେ ଗ୍ରହଣ କରନ୍ତି ନାହିଁ। ସେମାନେ ଭାବନ୍ତି ଭ୍ରୂଣ ହତ୍ୟାଟା ଗୋଟେ ଲାଇଫ କୁ ନଷ୍ଟ କରିଦେଲା ଭଳି ହେଲା। ତ ସେଇ ଜିନିଷଟା ସେମାନେ ଗ୍ରହଣ କରନ୍ତି ନାହିଁ। ଆଉ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ସେଟା ବି ଠିକ। ଲାଇଫ ପାଇଲା ପରେ ତାକୁ ଆମେ ନଷ୍ଟ କରୁଛୁ, ତାଠୁ ବେଟର ହେଲା ଲାଇଫକୁ ଆସିବା ଆଗରୁ ସେଟା ବନ୍ଦ କରିବା ଉଚିତ ହେଲା। ଥରେ ହେଇସାରିଲା ପରେ ତାକୁ ନଷ୍ଟ କରିବାଟା ଗୋଟେ ଜୀବକୁ ନଷ୍ଟ କରିବା ଭଳି, ବୁଝିଲେ ତ?
ନାଇଁ ସାର୍, ଲାଷ୍ଟ ଆମ ଯୋଉ ଭକ୍ତିବେଦାନ୍ତ ହସ୍ପିଟାଲ ମୀରା ରୋଡରେ ଅଛି, ମୁଁ ସବୁ ଯାଉଥିଲି ଯୋଉ ଆପଣ ମାନେ ମୋର ଲାଷ୍ଟ ପିଲାଟା ହେଇସାରିଲା ପରେ ତାପରେ ଅପରେସନ ଯୋଉ କରନ୍ତି, ଯାହାଫଳରେ ପିଲା ହବନି ଭବିଷ୍ୟତରେ।
ହଁ, ସେଇଟା ଠିକ ଅଛି, ସେଇଟା କିଛି ଅସୁବିଧା ନାହିଁ।
ସେଇଟା କରିବାକୁ
ହଁ, ପିଲା ନହବା ପାଇଁ ଅସୁବିଧା କରିବା ଠିକ ଅଛି, କିନ୍ତୁ ହେଇସାରିଲା ପରେ ଯୋଉ ନଷ୍ଟ କରାଯାଏ ତାକୁ, ସେଇଟାର ଏଗେନଷ୍ଟରେ।
ଆଚ୍ଛା ସାର୍, ଆପଣ ଏଇ ପ୍ରଫେସନ ଉପରେ ପଚାରୁଛି ସାର୍। ମୋ ଲାଷ୍ଟ ପିଲାଟା ସେ 4 ବର୍ଷର, ସେ ଅବଶ୍ୟ 20ଟା ଖଣ୍ଡେ ୱାର୍ଡ କହୁଛି ଆଉ କିନ୍ତୁ ଏପର୍ଯ୍ୟନ୍ତ କଥା କହିପାରୁନି। ସାଧାରଣ ପୁଅ ପିଲାମାନେ ଟିକେ ଡେରିରେ କହନ୍ତି କି ନା କିଛି ପ୍ରୋବ୍ଲେମ ଅଛି ମତେ?
4 ବର୍ଷ ହେଲାଣି କଥା କହିନି ମାନେ ଟିକେ ଆପଣ ଦେଖିବାକୁ ପଡିବ ତାଙ୍କ ଶୁଭିବା ଠିକ, ତାର ଶୁଭିବା ଠିକ ରହୁଛି କି ନାହିଁ। ଯଦି ଜଣେ ଭଲ କି ଠିକରେ ଶୁଣି ନ ପାରିବ, ତାହେଲେ ତାର କଥା ଡେଭଲପ ହବନି। ସେଟା ଟିକେ ଦେଖିବାକୁ ପଡିବ, କାହିଁକିନା ୟୁଜୁଆଲି ବର୍ଷେ, ଦେଢ ବର୍ଷ, 2 ବର୍ଷ କଥା ଡେଭଲପ ହେଇଯିବା କଥା, ସବୁ ଜିନିଷ କହିପାରିବା କଥା। ଯଦି ହଉନି, କିଛି ଜଣଙ୍କ ଟିକେ ଡେରିରେ ବି ହୁଏ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଏଇଠି ଦେଖିବାକୁ ପଡିବ ଟିକେ ଯେ ଜାଣିବାକୁ ପଡିବ କଣ ଆକ୍ଚୁଆଲି ଅସୁବିଧା ହଉଛି। ଯଦି ସବୁ ଠିକ ଠାକ ଅଛି, ଟିକେ ଡେରିରେ ଡେଭଲପ ହଉଛି, ତାହେଲେ ବି ଚଳିବ, ହବ ଧୀରେ ଧୀରେ ପ୍ରାକ୍ଟିସ କଲେ। ତାର ଗୋଟେ ଅଛି ସ୍ପିଚ ଥେରାପି, ସ୍ପିଚ ଥେରାପି ଦେଲେ ସେ ହେଇଯିବ। କିନ୍ତୁ ଆପଣଙ୍କୁ ଜାଣିବାକୁ ପଡିବ କଣ ଆକ୍ଚୁଆଲି ଅସୁବିଧା ହଉଛି। ଯଦି ତାର ଶୁଭିବାର ଅସୁବିଧା ହଉଛି, ତାହେଲେ ସେଇଟାକୁ କରେକ୍ଟ ରେକ୍ଟିଫାଏ କରିବାକୁ ପଡିବ ଫାଷ୍ଟ, ବୁଝିଲେ ତ? ଆଜ୍ଞା।
ଆଉ ସେଇଟା କଣ ବେରା ଟେଷ୍ଟ ଆମ ଏଇଠି ହଉଛି ଯୋଉ ବମ୍ବେରେ?
ପ୍ରାୟ ସବୁଆଡେ ହଉଛି ସେଟା।
ସେ ଆମର
ଦେଖାନ୍ତୁ ଜଣେ ENT, ପାଖାପାଖି କୌଣସି ଗୋଟେ ENT doctor ଦେଖନ୍ତୁ, ସେ ଟିକେ ଏକ୍ଜାମିନ କରିବେ, କଲା ପରେ କଣ ଟେଷ୍ଟ ଦରକାର ଲେଖିଦେବେ। ତାପରେ ଆପଣ ଜାଣିପାରିବେ କଣ ଆକ୍ଚୁଆଲି ଅସୁବିଧା ହଉଛି ଆଉ ତାର ଟ୍ରିଟମେଣ୍ଟ କଣ ଦରକାର। ଆଉ ଡେରି ହେଇଗଲେ ଅସୁବିଧା, କାହିଁକିନା ଭଏସ ଟା ଡେଭଲପ ହବନି ଯଦି ଅସୁବିଧା।
ଓକେ, ଠିକ।
ଆଜ୍ଞା।
Thank you.
Hare Krishna, Hare.
Hare Krishna Prabhuji.
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ହେଲା, ଯୋଉ ଆମେ ପ୍ରଣାମ କହୁଛେ, ଓମ ନମୋ ଭଗବତେ ବାସୁଦେବାୟ, ତାପରେ ଓମ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତ ତସ୍ମୈ ଶ୍ରୀ ଗୁରବେ ନମଃ। ତାପରେ କହୁଛେ କି ଆମର ଯୋଉ ମୁଁ ଆକ୍ଚୁଆଲି ପ୍ରଶ୍ନଟା ଯୋଉଠି ସେ ମୁଁ ଲାଇନଟା କହିଦଉଛି ଯେ ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଏଠି ନିର୍ବିଶେଷ ଶୂନ୍ୟବାଦୀ ମାନେ କଣ?
ଶୂନ୍ୟବାଦୀ ମାନେ ଯୋଉମାନେ ଏଥେଇଷ୍ଟ, ମାନେ ସରି, ଏଥେଇଷ୍ଟ, ଇମ୍ପର୍ସନାଲିଷ୍ଟ। ଶୂନ୍ୟବାଦୀ ମାନେ ତାକୁ ଆମେ କଣ, ଆଗ କାଳରେ ଲୋକମାନେ, ଆଗ କାଳରେ ନୁହେଁ, ଏବେ ବି ଅଛନ୍ତି, ମାନେ ଶୂନ୍ୟ ମାୟାବାଦୀ ଯୋଉମାନେ କୁହନ୍ତି। ଶୂନ୍ୟବାଦୀ ମାନେ ମାୟାବାଦୀ। ସେମାନେ ବିଶ୍ୱାସ କରନ୍ତି ଯେ ପୃଥିବୀରେ କିଛି ନାହିଁ, ସବୁ ଜିନିଷ ହେଲା ମାୟା, ସବୁ ଜିନିଷ ହେଲା ଶୂନ୍ୟ, ମାନେ ଆରମ୍ଭ ହେଇଛି ଶୂନ୍ୟରୁ ସରିଯିବ ଶୂନ୍ୟରେ, କିଛି ନାହିଁ ଦୁନିଆରେ, ସେମାନଙ୍କୁ କହନ୍ତି ମାୟାବାଦୀ। ତ ବହୁତ ଏଇ ଯୋଉ ପାଶ୍ଚାତ୍ୟ ଦେଶରେ ପ୍ରାୟ ସମସ୍ତେ ମାୟାବାଦୀ, ସେମାନେ ଭଗବାନଙ୍କର ଆଇଡିଆ ନାହିଁ, ସେମାନେ ଭାବୁଛନ୍ତି ସବୁ ଜିନିଷ ମାୟା ହେଲା। ଆଉ ଶଙ୍କରାଚାର୍ଯ୍ୟ ଯୋଉ ଆସିଥିଲେ, ଶଙ୍କରାଚାର୍ଯ୍ୟ ହେଲେ ଲର୍ଡ ଶିବା ନିଜେ, ସେ ମାୟାବାଦ ପ୍ରଚାର କରିଥିଲେ। କଣ ପାଇଁ କରିଥିଲେ ନା ସେତେବେଳେ ଲୋକଙ୍କର ସେତିକି ନଲେଜ ନଥିଲା ବୁଝିବା ପାଇଁ ଏ ଯୋଉ ବୈଷ୍ଣବ ତତ୍ତ୍ୱ, ସେଥିପାଇଁ ତାଙ୍କୁ ମାୟାବାଦ ଦେଇଥିଲେ। କାହିଁକିନା ଲର୍ଡ ଶିବାଜୀ ତ ବହୁତ ବଡ ଲୋକ ନା, ବହୁତ ବଡ ବୈଷ୍ଣବ, ତଥାପି ସେ ମାୟାବାଦ କାହିଁକି ଦେଲେ? କାହିଁକି ନା ସେ ସମୟରେ ଏଇ ଜିନିଷଟା ଦରକାର ଥିଲା। ଯେମିତି ବୁଦ୍ଧଦେବ ଆସିଲେ, ବିଷ୍ଣୁ ବୁଦ୍ଧଦେବ ଆସିକି କହିଲେ କଣ ନା ଏଥେଇଜିମ ସେ ସ୍ପ୍ରେଡ କଲେ, ମାନେ ଭଗବାନ ବୋଲି କିଛି ନାହିଁ, ବେଦ ବୋଲି କିଛି ନାହିଁ। ସେ ତ ନିଜେ ବିଷ୍ଣୁ ନା, କହିଲେ ବେଦ ବୋଲି କିଛି ନାହିଁ, ମୁଁ ଯାହା କହୁଛି ସେୟା କର। ତା ହେଲା ଦିଟା ଜିନିଷ ସେ ଦେଲେ, ଗୋଟେ ହେଲା ନନ୍ ଏନଭିୟସନେସ୍, କାହାକୁ ଈର୍ଷା କର ନାହିଁ, କାହାକୁ ହିଂସା କର ନାହିଁ, ଆଉ ଗୋଟେ ହେଲା ଡିଜାୟାରଲେସ୍ ଲାଇଫ। ସେଟା କଣ ପାଇଁ ଦେଲେ ସେତେବେଳେ? କାହିଁକିନା ସେଇ ସମୟରେ ସେଟା ଦରକାର ଥିଲା, କାହିଁକିନା ସେଇ ଲୋକମାନଙ୍କର ସେତିକି ନଲେଜ ନଥିଲା, ଜ୍ଞାନ ନଥିଲା ବୁଝିବା ପାଇଁ, ଏତେ ବଡ ଜିନିଷ ବୁଝିବା ପାଇଁ ନଲେଜ ନଥିଲା, ସେଥିପାଇଁ ଯୋଉ କଣ୍ଡିସନ ହିସାବରେ ସେମାନଙ୍କୁ ସବୁ ଦିଆଯାଏ। ଶୂନ୍ୟବାଦ ମାନେ ସେୟା, ମାୟାବାଦ, ଶୂନ୍ୟବାଦ।
ବାଇବେଲରେ କିନ୍ତୁ ପ୍ରଭୁଜୀ ଯେମିତି ଯୀଶୁ ଖ୍ରୀଷ୍ଟ କହିଛନ୍ତି କି ମୁଁ ସତ୍ୟ ଏବଂ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ।
ଭେରି, ହଁ ଠିକ, ପୁରା ଠିକ। କାହିଁକି ନା ଆପଣ ଯେତେବେଳେ ଭଗବାନଙ୍କୁ ଆପ୍ରୋଚ କରିବେ, ଜଣେ ବଡ ଡିଭୋଟିଙ୍କ ଥ୍ରୋରେ ଆପ୍ରୋଚ କରିବେ। ଆମେ ଯେତେବେଳେ କହୁଛୁ ହରେ କୃଷ୍ଣ ହରେ କୃଷ୍ଣ, ମାନେ ଆମେ ଆପ୍ରୋଚ କରୁଛୁ ରାଧାରାଣୀଙ୍କ ଥ୍ରୋରେ। ଆମେ ଯେତେବେଳେ ମନ୍ଦିରକୁ ଯାଇକି ପୂଜା କରୁଛୁ କୃଷ୍ଣଙ୍କୁ, ଆମେ ଆପ୍ରୋଚ, ଏବେ ଯୋଉ ଆମେ ପାଠ ପଢୁଛୁ ଯୋଉଟା ଗୀତା, ଆମେ ପଢୁଛୁ ଥ୍ରୋ ଆମର ପ୍ରଭୁପାଦ ଗୁରୁ, ମାନେ କୃଷ୍ଣଙ୍କୁ ଡାଇରେକ୍ଟ ଆପ୍ରୋଚ କରିବା କଷ୍ଟ, ସବୁବେଳେ କି ଜଣେ ଭକ୍ତଙ୍କ ମାଧ୍ୟମରେ ଆପ୍ରୋଚ କରାଯାଏ। ତ ସେଇଠି ଭକ୍ତ ହେଲେ ଜିସସ୍ କ୍ରାଇଷ୍ଟ, ତାଙ୍କ ଥ୍ରୋରେ ଆପ୍ରୋଚ କରିହବ।
କିନ୍ତୁ ସେଥିରୁ ଆଉ ଗୋଟେ ବି ବାକ୍ୟ ଅଛି ପ୍ରଭୁଜୀ କି ଯିଏ ମତେ ଦେଖିଛି ସେ ପିତାଙ୍କୁ ଦେଖିଛି ବୋଲି ମଧ୍ୟ ବାଇବେଲରେ ଗୋଟେ ଜାଗାରେ ମାନେ ଗୋଟେ ବାକ୍ୟ ଅଛି।
ସେଇଟା ତାଙ୍କ ଥ୍ରୋରେ ହିଁ ଯିବାକୁ ପଡିବ, ବୁଝିଲ। ଯିଏ ଜିସସ୍ କ୍ରାଇଷ୍ଟଙ୍କ ରୁଲ ରେଗୁଲେସନ ପାଳି ନାହାନ୍ତି, ମାନି ନାହାନ୍ତି, ତ ସେ ତାମାନେ ଭଗବାନଙ୍କୁ ଦେଖି ନାହାନ୍ତି ଆଉ, ବୁଝିଲ ତ। ସେଇଟା ସମସ୍ତଙ୍କ ପାଇଁ ନା, ସେଟା ଗୋଟେ ଗ୍ରୁପ କ୍ୟାଟେଗୋରୀ ଅଫ ପିପଲ ମାନଙ୍କ ପାଇଁ, ସେଥିପାଇଁ ତାଙ୍କୁ ଦିଆହେଇଛି ସେ ଧର୍ମ। ଯୋଉମାନେ ଅଲରେଡି ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍ତି, ଦେ ଆର୍ ମଚ ସୁପିରିୟର, ବୁଝିଲ ତ।
ଧନ୍ୟବାଦ ପ୍ରଭୁ।
ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ। ଆମେ ଧର କୌଣସି ଲୋକଙ୍କୁ କିମ୍ବା ମୋ ସାଙ୍ଗମାନଙ୍କୁ ଧର ମୁଁ କହେ ଯେ ହଉଛି ଭଗବାନଙ୍କର ନାମ ଜପ କର, ଭଜନ କୀର୍ତ୍ତନ କର, ତ ସେ ପଚାରୁଛନ୍ତି ଭଗବାନ କିଏ? ତ ମୁଁ ଯଦି କହିବି କୃଷ୍ଣ ହଉଛନ୍ତି ଭଗବାନ, ତ ସେମାନେ କହନ୍ତି ଭଗବାନ କେହି ନାହାନ୍ତି, ମୋ ପାଇଁ ମୋ ବାପା ମା ହଉଛନ୍ତି ଭଗବାନ, ମୋ ଗୁରୁ ହଉଛନ୍ତି ଭଗବାନ। ତ ସେଇଟାକୁ ମାନେ କଣ କୁହାଯିବ ଆକ୍ଚୁଆଲି?
ଦେଖନ୍ତୁ ଗୋଟେ ଜିନିଷ, ବାପା ମା ଭଗବାନ, ଗୁରୁ ଭଗବାନ। ଯଦି ଦେଖନ୍ତୁ ଗୋଟେ ପରିବାରରେ ଜଣଙ୍କର ବାପା ମରିଗଲେ, ହେଲା, ଜଣଙ୍କ ବାପା ମରିଗଲେ, ତାଙ୍କ ଭାଇ, ବଡ ଭାଇ ଯିଏ, ସେ ତାର ଯତ୍ନ ଲାଳନ ପାଳନ ଶିକ୍ଷା ଦୀକ୍ଷା ସବୁ ଭାର ଉଠେଇଲେ ଭାଇ। ତ ସେତେବେଳେ ସେ ଲୋକଟା କଣ କହୁଛି? ମୋ ଭାଇ ହେଲେ ମୋ ପାଇଁ ବାପାଙ୍କ ଭଳି, କହୁଛି କି ନାହିଁ? ମୋ ଭାଇ ହେଲେ ବାପାଙ୍କ ଭଳି। କିନ୍ତୁ ଯେତେବେଳେ କ୍ୱେଶ୍ଚନ ଆସେ ଆପଣଙ୍କର ବାପା କିଏ, ଆପଣ କଣ କହିବେ? ଆପଣ ଭାଇଙ୍କ ନାଁ ଦେବେ କି? ଆପଣ ବାପା କିଏ ପଚାରିଲେ ଆପଣ ବାପାଙ୍କ ନାଁ ହିଁ ଲେଖିବାକୁ ପଡିବ, ଯିଏ ଅରିଜିନାଲ ବାପା। ତ ଏଇଠି କଣ ହଉଛି, ଭାଇଙ୍କୁ ବାପାଙ୍କର ପୋଜିସନ ଦିଆହଉଛି, ସେ ଆପଣଙ୍କ ବାପା ନୁହନ୍ତି, ବାପାଙ୍କ ପୋଜିସନ ଦିଆହଉଛି। ଠିକ ସେମିତି ଭଗବାନ ହେଲେ ଜଣେ, କିନ୍ତୁ ଯେତେବେଳେ ଆମ ପାଇଁ ଆମ ବାପା ମା ଭାଇ ବନ୍ଧୁ ଗୁରୁ ଯେତେବେଳେ ଆମ ପାଇଁ ବହୁତ କିଛି ଜିନିଷ କରୁଛନ୍ତି, ଆମେ ବହୁତ କିଛି ଲାଭ ପାଉଛୁ ତାଙ୍କ ଥ୍ରୋରେ, ସେତେବେଳେ ଆମେ ତାଙ୍କୁ ଭଗବାନଙ୍କ ପୋଜିସନ ଦଉଛୁ। କିନ୍ତୁ ସିଏ ଭଗବାନ ନୁହନ୍ତି, ଭଗବାନ ହେଲେ ଜଣେ, ସିଏ ଆଉ କେହି ହେଇପାରିବେନି। ତ ଆମେ ତାଙ୍କୁ ପୋଜିସନ ଦଉଛୁ। ତ ଯେତେବେଳେ ପଚରାଯିବ ଭଗବାନ କିଏ କଲେ, ସେ ଆନ୍ସରଟା ଆସିବ ଯେ ଭଗବାନ ହେଲେ ଇଏ। କିନ୍ତୁ ଆମ ବାପା ମା ଭାଇ ବନ୍ଧୁ ସେମାନେ କେବେ ଭଗବାନ ନୁହନ୍ତି, ଯେହେତୁ ସେମାନେ ଆମ ପାଇଁ ବହୁତ କିଛି ଜିନିଷ କରିଛନ୍ତି, ଆମେ ତାଙ୍କୁ ଭଗବାନଙ୍କ ପୋଜିସନ ଦେଇଛୁ। ଏଇଟା ହେଲା ତାର କଥା।
ଆଜ୍ଞା, ଆଉ ପ୍ରଭୁ ଏଇ ଯୋଉ ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସମସ୍ତେ ସ୍ୱଦେହରେ ଯାଇଥିଲେ ନା କେବଳ ଯୁଧିଷ୍ଠିର ଯାଇଥିଲେ?
ନା, ସମସ୍ତେ ସ୍ୱଦେହରେ ଯାଇଥିଲେ, ସମସ୍ତେ ଯାଇଥିଲେ। ମାନେ ସେମାନେ ସବୁ ଥିଲେ ପିଓର ସୋଲ, ବୁଝିଲେ ତ।
କିଛି କିଛି କୁହନ୍ତି ଯେ ହଉଛି ଦ୍ରୌପଦୀ ପ୍ରଥମ ପାହାଚରୁ ପଡିଗଲେ, ତାପରେ ସେକେଣ୍ଡ ପାହାଚରୁ ଏମିତି ହେଲା ସେମିତି ହେଲା ଏମିତି।
ସେଇଟା ଯିବା ଆଗରୁ ଆଉ ଟିକେ ଛୋଟ ଡ୍ରାମାଟେ ହେଇଥିଲା ତାଙ୍କର। କଣ ସେ ଡ୍ରାମାଟା ହେଇଥିଲା ଯେ ପ୍ରତିପତି ଗୋଟେ ଗୋଟେ ଷ୍ଟେପରେ ଜଣେ ଜଣେ ପାଣ୍ଡବ ମାନେ ମୃତ୍ୟୁବରଣ କରିଥିଲେ। ତାପରେ ଦୁର୍ଯ୍ୟୋଧନ ଯାଇଥିଲେ, ଗଲା ପରେ ଦେଖିଲେ ଯେ କୌରବ ମାନେ ସବୁ ସ୍ୱର୍ଗରେ ଅଛନ୍ତି ଆଉ ତାଙ୍କୁ ନର୍କ ଦ୍ୱାର ଦେଇ ଯିବାକୁ ପଡୁଛି। ଏ ଛୋଟିଆ ଷ୍ଟୋରିଟେ ଅଛି, କହିଲେ ଆପଣ ଜାଣିପାରିବେ। ତ ସେତେବେଳେ ଦୁର୍ଯ୍ୟୋଧନ ମାନେ କଣ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିଲା, ଆରେ ଯୁଧିଷ୍ଠିରଙ୍କର, କିନ୍ତୁ ସେ ପଚାରିବାକୁ ଚାହୁଁନଥିଲେ। ସେ ଯମରାଜ କହିଲେ, ତୁମ ମନରେ ଗୋଟେ ପ୍ରଶ୍ନ ଅଛି, ଆକ୍ଚୁଆଲି ପଚାର, କଣ ସେ ପ୍ରଶ୍ନ? ତାଙ୍କୁ କହିଲେ, ନା ନା ଠିକ ଅଛି। ନା ନା ପଚାର। ତ ସେ ସେଠୁ ପଚାରିଲେ ଯେ କୌରବ ମାନେ ଏତେ ଖରାପ କାମ କଲେ, ସେ ଦେଖିଲା ସ୍ୱର୍ଗରେ ଏନ୍ଜୟ କରୁଛନ୍ତି, ଆମେ ଏତେ ଭଲ କାମ କଲୁ, ଆମକୁ ନର୍କ ଦ୍ୱାର ଦେଇ ଯିବାକୁ ପଡୁଛି, କଣ ସେ ତା ମାନେ କଣ? ସେ କହିଲେ ଯେ ଏଇ ଜିନିଷଟା ଯୋଉ ତୁମେ କହିଲ, ଏଇଟା ଛୋଟ ଭୁଲ ଜିନିଷ ତୁମ ମନରେ ଥିଲା, ଯୋଉଟା କି ଏବେ ତୁମେ ପ୍ୟୁରିଫାଏ ହବାକୁ ଯାଉଛ। ନା କଣ? ନା ତୁମେ ଯୋଉ ଜଜ୍ କରୁଛ ଅନ୍ୟକୁ, ସେଇଟା ଗୋଟେ ପାପ ଜିନିଷ। ଆମର କୌଣସି ନାଇଁ ଅନ୍ୟ ଗୋଟେ ଲୋକକୁ ଜଜ୍ କରିବା ପାଇଁ। ଜଜ୍ କରିବା ମଣିଷ ହେଲେ ମୁଁ, ମାନେ ମୁଁ ହେଲି ଯମରାଜ, ମୁଁ ହେଲି ଜଜ୍ କରିବି, ଅନ୍ୟମାନେ କେହି ଜଜ୍ କରିପାରିବେ ନାହିଁ। ଯଦି ଆପଣ ଜଜ୍ କରୁଛନ୍ତି, ତାହେଲେ ଆପଣ ଏଇଟା ଗୋଟେ ଭୁଲ କାମ କରୁଛନ୍ତି, ସେଟା ବି ଗୋଟେ ପାପ। ତ ଏଇ ଗୋଟେ ଜିନିଷ ଆପଣଙ୍କ ଦେହରେ ଥିଲା। ସେ କହିଲେ, ହଁ ମୁଁ ବୁଝିପାରିଲି, ଏଇଟା ଆକ୍ଚୁଆଲି ଭୁଲ କାମ। ନା ଠିକ ଅଛି, ଏବେ ତୁମେ ପ୍ୟୁରିଫାଏ ହେଇଗଲ, ଏବେ ତୁମେ ଆଧ୍ୟାତ୍ମିକ ଜଗତକୁ ପଳେଇଯିବ ଭାଇମାନଙ୍କ ସହିତ। କିନ୍ତୁ ଏଇଠି କ୍ୱେଶ୍ଚନ ରହିଲା ଯେ କୌରବ ମାନେ କେମିତି ଏନ୍ଜୟ କରୁଥିଲେ? ତ ଆମେ ପ୍ରତ୍ୟେକ ମଣିଷ ଯେତେବେଳେ ଯାଉ, ଦୁନିଆରେ ରହୁ, ସେତେବେଳେ ଆମେ ଦି ଦିଟା ଜିନିଷ କରୁ, ଆଇଦର ପୁଣ୍ୟ କର୍ମ ବା ପାପ କର୍ମ। କୋଉଟା ଆମେ କମ କରୁ, କୋଉଟା ଅଧିକ କରୁ। ଯୋଉଟା ଆମେ କମ କରିଥାଉ, ସେଇଟା ଆମକୁ ଆଗେ ଭୋଗିବାକୁ ପଡେ। ମାନେ ଯଦି ଆମେ ପାପ କମ କରିଥାଉ, ତାହେଲେ ଆଗେ ଆମେ ପାପଟା ସହିଯାଉ, ତାପରେ ପୁଣ୍ୟ ମାନେ ଆମେ ଏନ୍ଜୟ କରୁ ଯାଇକି। କିନ୍ତୁ କୌରବ ମାନେ ବହୁତ ପାପ କରିଛନ୍ତି, ପୁଣ୍ୟ ଟିକେ କରିଛନ୍ତି। ସୋ ସେଇ ପୁଣ୍ୟଟା ପାଇଁ ସେମାନେ ଏବେ ଏନ୍ଜୟ କରୁଛନ୍ତି। ବହୁତ ଜଲ୍ଦି ସେ ପୁଣ୍ୟ କାମ ସରିଯିବ, ତାପରେ ସେମାନେ ନରକକୁ ସେଠି ଯାଇକି ସଢିବେ। ତ ସେଇ ଜିନିଷଟା ଫାଷ୍ଟ ଦେଖିଲା ମାନେ ଆମକୁ ଲାଗୁଛି ଏଇଟା କଣ ଓଲଟା ହେଇଗଲା, କିନ୍ତୁ ଆକ୍ଚୁଆଲି ତା ଜିନିଷ ସେୟା ନୁହେଁ। ପାଣ୍ଡବଙ୍କ ପାଖରେ ଛୋଟ ଜିନିଷଟେ ଥିଲା, ଯୋଉଟା କି ପ୍ୟୁରିଫାଏ ହବାର ଥିଲା, ସେଥିପାଇଁ ତାଙ୍କୁ ସେଇ ବାଟ ଦେଇ ନିଆଗଲା। ନେଲା ପରେ ସେମାନେ ପ୍ୟୁରିଫାଏ ହେଇକି ଆଧ୍ୟାତ୍ମିକ ଜଗତକୁ ଯାଇଛନ୍ତି, ସ୍ୱର୍ଗ ଲୋକକୁ ବି ନୁହେଁ। କିନ୍ତୁ କୌରବ ମାନେ ଯୋଉ ଟିକେ ପୁଣ୍ୟ କାମ କରିଥିଲେ ଦୁନିଆରେ, ତା ପାଇଁ ଟିକେ ଏନ୍ଜୟ କରୁଛନ୍ତି, ତାପରେ ସେମାନେ ନରକକୁ ପଳେଇବେ। ଏଇଟା ହେଲା ତାର
ଆଉ ପ୍ରଭୁ, ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମା ବି କହୁଥିଲେ ଯେ ଆମ ଘର ପାଖକୁ କିଏ ଜଣେ ବାବା ଆସିଥିଲେ ହେଲା। ତ ସିଏ କହୁଥିଲେ, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଏ ହେଲା। ତ ସେତେବେଳେ ସେଇଟା କହୁଥିଲେ। ତାପରେ ମୁଁ ଏବେ ବି ଶୁଣୁଛି ଯେ ଏଇ ଛୁଆ ମାନେ ଧର କାହାକୁ କହିବେ, ଛୁଆ ତୁ ଏଟା ଖାନା ସେଟା ଖାନା, ନା ଆମେ କୋଉଠି ଖରାପ କାମ କରୁଛୁ କି? ଆମେ ତ ଭଲ କାମ କରୁଛୁ। ଗୋଟେ ଜୀବକୁ ମାରୁଛୁ ମାନେ ଆମେ କଣ ଯଦି କୁକୁଡାକୁ ନ ଖାଇବା, ତାହେଲେ କୁକୁଡା ହିଁ କୁକୁଡାମୟ ହେଇଯିବ, ଆଉ ମାଛକୁ ଯଦି ମାଛ ବି ମାଛମୟ ହେଇଯିବ। ତ ସେମାନଙ୍କର ତ ବଂଶ ରହିବ, ମାନେ ଏଠି ତ କେବଳ ସେଇମାନେ ହିଁ ରହିବେ, ଆମେ ତ ରହିପାରିବାନି। ତାହେଲେ ତ ଆମେ ଖାଇକି ତ ଭଲ କରୁଛୁ ନା?
ନା ନା, ସେଇଟା ନୁହଁ, ସେଇଟା ନୁହଁ। ସେଇଟା ତାଙ୍କୁ ଖାଇବା ପାଇଁ ଅନ୍ୟ ଲୋକମାନେ, ଅନ୍ୟ ଜୀବମାନେ ବି ଅଛନ୍ତି ହେଲା। ତ ଆମର ଯୋଉ ଇକୋଲୋଜିକାଲ ସିଷ୍ଟମ ତିଆରି ହେଇଛି, ଜଣେ ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀକୁ ଖାଇବ, ସେଇଟା ପାପ ନୁହଁ। ଧର ବାଘ ହରିଣକୁ ଖାଇବ, ସେ ବାଘ ହରିଣକୁ ନ ଖାଇଲା, ତାହେଲେ ହରିଣ ବହୁତ ହେଇଯିବେ, ବାଘ କମିଯିବେ। କିନ୍ତୁ ମଣିଷ ପାଇଁ ସେୟା ନାହିଁ। ମଣିଷ ହେଲା ଗୋଟେ ଜୀବ ଯାହାକୁ ଭଗବାନ ବ୍ରେନ ଦେଇଛନ୍ତି ଆଉ କର୍ମ ଦେଇଛନ୍ତି। ସେ କର୍ମ ହିଁ ଆପ୍ଲିକେବଲ ମଣିଷ ପାଇଁ, ଅନ୍ୟ ଜୀବମାନଙ୍କ ପାଇଁ ନାହିଁ। ସୋ ଇକୋଲୋଜିକାଲ ସିଷ୍ଟମ ଯୋଉଟା, ସେଇଟା ଛୋଟ ଜୀବ ବଡ ଜୀବ ଛୋଟ ଜୀବକୁ ଖାଇବ ଇଏ ହୁଏ, କିନ୍ତୁ ଏଇଟା ମଣିଷ ପାଇଁ ନୁହଁ। ମଣିଷର ଖାଦ୍ୟ ହେଲା ପୁରା ପିଓର ଖାଦ୍ୟ। ମାନେ ଆମେ ଅରିଜିନାଲ ହେଲୁ, ଆମେ ଆଧ୍ୟାତ୍ମିକ ଜଗତରୁ ଆସିଛୁ, ତ ଆମର ନେଚରଟା ହେଲା ଆଧ୍ୟାତ୍ମିକ। ତ ସେଇ ହିସାବରେ ଯେହେତୁ ଆମେ ପଳେଇ ଆସିଛୁ ଏନ୍ଜୟ କରିବା ପାଇଁ, ତ ଆମକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅପସନ ଦିଆହେଇଛି। ଯୋଉ ଜିନିଷଟା ଆମେ ନବୁ, ସେଇ ଅନୁସାରେ ଆମକୁ ସଫର ହବାକୁ ପଡିବ। ତ ଆମିଷ ଭକ୍ଷଣ ଏସବୁ ମଣିଷଙ୍କ ପାଇଁ ବହୁତ ବଡ ପାପ ହେଲା। ତ ଯେହେତୁ ସେମାନେ ପଢି ନାହାନ୍ତି, ଜାଣିନାହାନ୍ତି, ତ ଏଇ ଯୋଉ ଜିନିଷ କହୁଛନ୍ତି, ଆପଣଙ୍କୁ ଶାସ୍ତ୍ର ପଢିବାକୁ ପଡିବ ଆଉ ଜାଣିବାକୁ ପଡିବ ଶାସ୍ତ୍ରରେ କଣ ଲେଖା ହେଇଛି। ନା ମୁଁ ଗୋଟେ ଜିନିଷ ମତେ ଭଲ ଲାଗୁଛି ତେଣୁ ମୁଁ ସେଟା କରିବି, ସେମିତି ତ ନୁହଁ। ମଣିଷ ହିସାବରେ ଆମକୁ ଶାସ୍ତ୍ର ପଢିବାକୁ ପଡିବ, ଜାଣିବାକୁ ପଡିବ କଣ ଠିକ, ବୁଝିଲେ ତ?
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଆମେ ଯୋଉ ଗୋମାତାକୁ ପାଳୁଛୁ, ଗୋମାତା ବୃଦ୍ଧ ହେଇଗଲା ପରେ ଆଉ ସେ ତ ସର୍ବଦା ଆମ ଘରେ ଦେଇ ପ୍ରସାଦ ପାଇଲା, ହରିନାମ ଶୁଣିଲା। ତାପରେ ମୃତ୍ୟୁ ସମୟରେ ଆମେ ତା ପାଖରେ ବସିକି ତା ଦେହ ଆଉଁସି ଦେଇକି ହରିନାମ କଲୁ, ତାକୁ ଦେଲୁ, ତାକୁ ମହାପ୍ରସାଦ ତା ପାଟିରେ ଦେଲୁ। ସେତେବେଳେ ତାର ପ୍ରାଣ ଗଲା ସେ 5ଟା ସମୟରେ। ଆଉ ତାର ଗତି କଣ ହବ ଗୋମାତାଙ୍କର?
ୟୁଜୁଆଲି କଣ ହୁଏ, ଗୋମାତା ଯାହାକୁ ଏତେ ଜିନିଷ କରାହେଇଛି, ଭଲ ଜିନିଷ, ତାଙ୍କର ୟୁଜୁଆଲି ସେ ଆଇଦର ମଣିଷ ଜନ୍ମ ପାଆନ୍ତି ଆଉ ମୁକ୍ତି ପାଇଯାଆନ୍ତି, ଡିପେଣ୍ଡ କରେ। ବୁଝିଲେ? ଯେମିତି କିଙ୍ଗ ନୃଗା, ସେ ବହୁତ ସ୍ପିରିଚୁଆଲ କାମ କରିଥିଲେ। ସେ ଡାଇରେକ୍ଟ ଲିଜାର୍ଡ, ମାନେ ଯୋଉ ଏଣ୍ଡୁଅ ଜନ୍ମରୁ ସିଧା ପଳେଇଲେ ସ୍ପିରିଚୁଆଲ ୱାର୍ଲଡ, କାହିଁକିନା ସେ ଆଗରୁ ବହୁତ କର୍ମ କରିଦେଇଛନ୍ତି, ଭଲ କାମ। ସେମିତି ଏଇ ଯୋଉ ଗୋରୁ ଅଛନ୍ତି, ଆପଣ ତାଙ୍କୁ ବହୁତ ସ୍ପିରିଚୁଆଲ ଜିନିଷ କରୁଛନ୍ତି, ତା ମାନେ ହେଲା ସେ ଆଗ ଜନ୍ମରେ ବହୁତ ଭଲ କାମ କରିଛନ୍ତି ହେଲା। ତ ହୁଏତ ଯଦି ସେ ଅଲରେଡି ସେ କ୍ରସ୍ କରି ଯାଇଥାନ୍ତି, ପ୍ୟୁରିଫାଏ ହେଇଯାଇଥାନ୍ତି, ହୁଏତ ଡାଇରେକ୍ଟଲି ବି ସେ ସ୍ପିରିଚୁଆଲ ୱାର୍ଲଡ ପଳେଇ ପାରନ୍ତି, ବା ତାଙ୍କୁ ନେକ୍ସଟ ଲାଇଫରେ ଆଟଲିଷ୍ଟ ମଣିଷ ହବାର ଚାନ୍ସ ମିଳିବ, ସେଥିରେ କି ସେ ସ୍ପିରିଚୁଆଲ ପ୍ରାକ୍ଟିସ କରିପାରିବେ।
ପ୍ରଭୁ, ଆଉ ଗୋଟେ କଥା, ସେ କହିବା କଥା, ସେ ବୃଦ୍ଧ ମା ଜଣକ ଯୋଉ ମରିଗଲେ ଆମର ଗାଈ, ତାପରେ ତାର ଗୋଟେ ଛୁଆ ଥିଲା ବାଛୁରୀଟା, ମୁଁ ବହୁତ ତାକୁ ସ୍ନେହ କରୁଥିଲୁ ଆଉ ସବୁବେଳେ ଆମ ଘରେ ବି ରହୁଥିଲା। ସେ ମଙ୍ଗଳ ଆରତୀ ପ୍ରସାଦ ପାଏ, ସବୁ ଠିକ ଠାକ ଥିଲା। ତା ଦେହଟା ଖରାପ ହେଲା, ଔଷଧ ପତ୍ର ଲଗେଇଲୁ, ସେ ଭଲ ହେଲାନି। ଡାକ୍ତର କହିଲା କି ତା ରକ୍ତ ନାହିଁ ତା ଦେହରେ। ଆଉ ଗୁରୁ ପୂର୍ଣ୍ଣିମା ଦିନ ସେ 5ଟା ସମୟରେ ଠିକ ତାର ଚାଲି ମାନେ ଆମେ ସେତେବେଳେ ଯାଇକି ତାକୁ ତା ଦେହ ମୁଣ୍ଡ ଆଉଁସି ଦେଇ ସେମିତି ହରିନାମ କଲୁ ଆଉ ଇଏ ମହାପ୍ରସାଦ ଦେଇଦେଲୁ। ସେ 5:30ରେ ଚାଲିଗଲା, ମାନେ ଭୋରୁ ଭୋରୁ 5:30ରେ ଚାଲିଗଲା। ସେ ବାଛୁରୀର କଣ ହବ? ମଣିଷ ଜନ୍ମ ପାଇବ ସେ ବାଛୁରୀ?
ହଁ, ସିଏ ବି ପାଇପାରନ୍ତି, କାହିଁକି ନା ଜନ୍ମ ମୃତ୍ୟୁଟା ଗୋଟେ ଟେମ୍ପୋରାରୀ ଜିନିଷ, ତାପରେ କଣ ହଉଛି ସେଟା ହେଲା ଇମ୍ପୋର୍ଟାଣ୍ଟ ହେଲା। ଆପଣ ଯଦି ଏତେ ସବୁ ଜିନିଷ କରାହେଇଛି, ଆଉ ହୁଏତ ସିଏ ବି ମଣିଷ ଜନ୍ମ ପାଇପାରନ୍ତି।
ଆମେ ସାଧୁ ମାନଙ୍କ ହାତରୁ ବି ସେ ଖାଇଛି।
ଆଜ୍ଞା, ତ ସେ ସବୁ ଜିନିଷ ତାଙ୍କ ସହିତ ହଉଛି, ଏସବୁ ଜିନିଷ ତାଙ୍କ ସହିତ ହଉଛି ମାନେ ହେଲା ଅଲରେଡି ସେ ସ୍ପିରିଚୁଆଲ ଜିନିଷ କରିଛନ୍ତି ହେଲା। କିଛି ଗୋଟେ କାରଣ ପାଇଁ ସେ ପଶୁ ହେଇଛନ୍ତି, ହୁଏତ ପୁଣି ଆଉ ଥରେ ସେ ନିଜ ଜାଗାକୁ ପଳେଇ ଆସିବେ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ।
ମୁଁ ସକାଳେ ପୂଜା ସାରିକିରି 5ଟା ସୁଦ୍ଧା ସବୁ ସମାପନ କରିକିରି ମୁଁ ଜପ ଗୋଟେ ମାଳା ଗାୟତ୍ରୀ ମନ୍ତ୍ର, ଗୋଟେ ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର କରେ। ତାପରେ ଦି ମାଳା କରୁଥିଲି ହରେକୃଷ୍ଣ ଜପଟା। ବର୍ତ୍ତମାନ ବଢେଇକି ତାକୁ 5, 10 ପର୍ଯ୍ୟନ୍ତ ସକାଳ ବେଳା ଯାଉଛି। ଆଚ୍ଛା, ତାପରେ ମୁଁ ସନ୍ଧ୍ୟା ବେଳେ ଯୋଉ କରୁଛି, ମୁଁ ଆଉ ଠାକୁର ଘରୁ ଆଣୁନି ସେ ଯୋଉ ଆପଣଙ୍କର ଯୋଉ ବ୍ୟାଗ ଆଉ ମାଳାଟା, ଯୋଉ ଲିମ୍ବର ଯୋଉ ମାଳାଟା, ତାକୁ ଆଣୁନି। ମୋର ଅଛି ରୁଦ୍ରାକ୍ଷ ମାଳା, ସେଥିରେ ଜପ କଲେ ଅସୁବିଧା ଅଛି କି?
ଆକ୍ଚୁଆଲି ରୁଦ୍ରାକ୍ଷ ମାଳାରେ ଶିବଙ୍କୁ ପ୍ରାର୍ଥନା କରାଯାଏ, ଶିବଙ୍କର ଜପ କରାଯାଏ। ସେଥିରେ ଏଟା କଲେ ଟିକେ କୁହାଯାଉନି କରିବା ପାଇଁ। ଯଦି ଆପଣ ପାଖରେ ନାହିଁ କରିପାରିବେ, ନହେଲେ ଯଦି ଲିମ ମାଳା ଅଛି ତାହେଲେ ବେଟର ସେଇଥିରେ କଲେ ଭଲ। ରୁଦ୍ରାକ୍ଷ ମାଳା ଯୋଉ ଠାକୁରଙ୍କୁ ଯୋଉ ଜିନିଷ ଦିଆଯାଏ, ଅନ୍ୟମାନଙ୍କୁ ସେଇଟା ଦେଲେ ଟିକେ ଅଡ ହେଇଯାଏ, ବୁଝିଲେ ତ? ନାଇଁ, ବେଟର ଆପଣଙ୍କ ପାଖରେ ଅଲରେଡି ଅଛି ନା, ତ ଆପଣ କରନ୍ତୁ ସେଥିରେ।
ଠିକ ଅଛି।
ଆଜ୍ଞା।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଯୋଉ ଆମର ସାଧାରଣତଃ ଯୋଉ ଭକ୍ତି ଯୋଗ ମାନେ ଯୋଉ ପାଞ୍ଚ ପ୍ରକାର ଯୋଉ ଆମର ଭାବ ଅଛି, ଯୋଉ ମାନେ ଶାନ୍ତ ଭାବ, ଯୋଉ ଦାସ୍ୟ, ସଖ୍ୟ ଭାବ, ବାତ୍ସଲ୍ୟ, ମାଧୁର୍ଯ୍ୟ। ପ୍ରଭୁଜୀ, ମତେ ଶାନ୍ତ ଭାବର ଗୋଟେ ଉଦାହରଣ ଦିଅନ୍ତୁ ପ୍ରଭୁଜୀ।
ଶାନ୍ତା ଭାବର ଉଦାହରଣ ଆପଣଙ୍କୁ ଦରକାର ନା? ଶାନ୍ତାରେ ମୁଁ ତାହେଲେ କହିବି ଆପଣଙ୍କୁ। ଶାନ୍ତା, ଦାସ୍ୟା, ବାକି ସବୁ ଜାଣିଛନ୍ତି ତ? ସାଖ୍ୟା, ଦାସ୍ୟା, ଶାନ୍ତ ମୁଁ ବୁଝିକି କହିବି ଆଉଥରେ, ସେ ବହିଟା ପଢିକି ଆପଣଙ୍କୁ ଜଣେଇବି, ହେଲା।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଅଲଗା ଜାଗାରେ ମୁଁ ଜାଣିଛି ଉଦାହରଣ, ଶାନ୍ତ ଭାବର ମୁଁ ଜାଣିନି ପ୍ରଭୁଜୀ। ପ୍ରଭୁଜୀ, ଆମର ଯୋଉ ପଞ୍ଚମ ପୁରୁଷାର୍ଥ ବୋଲି ଯୋଉ କୁହାଯାଉଛି, ମାନେ ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ହେଲା ଚାରିଟା ପୁରୁଷାର୍ଥ। ପଞ୍ଚମ ପୁରୁଷାର୍ଥ ବୋଲି କାହାକୁ କୁହାଯାଏ ପ୍ରଭୁଜୀ?
ମୋର ଏତେ ଆଇଡିଆ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏଇଟା ହେଲା ଆମ ନର୍ମାଲ ଲାଇଫରେ ଯୋଉ କେମିତି ଗୋଟେ ଗୋଟେ ଯାଉଛୁ। ତ ପଞ୍ଚମ ପୁରୁଷାର୍ଥ
ମାନେ ଭକ୍ତି ନା ମୁକ୍ତି? ଭକ୍ତିଟାକୁ ନା ମୁକ୍ତିଟାକୁ କୁହାଯାଏ ପ୍ରଭୁଜୀ?
ବୋଧେ ମୁକ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ହେଲା ତ ମୁକ୍ତି। ତ ଭକ୍ତି କି କଣ କେଜାଣି, ଆଇଡିଆ ନାହିଁ ସେ ବିଷୟରେ ମୋର।
ପ୍ରଭୁଜୀ, ଆଉ ଗୋଟେ ପ୍ରଶ୍ନ ହଉଛି, ଯୋଉ ବ୍ରହ୍ମ ଆମର, ଆମେ ଆକ୍ଚୁଆଲି ଆସିଛେ ବ୍ରହ୍ମ ସମ୍ପ୍ରଦାୟରୁ। ହେଲେ ହଁ ପ୍ରଭୁଜୀ, ତାପରେ ଆମର ଆଚାର୍ଯ୍ୟ ହେଲେ ମାଧବାଚାର୍ଯ୍ୟ ବ୍ରହ୍ମ ସମ୍ପ୍ରଦାୟର। ହେଲେ ଆମର ଯୋଉ କୁହାଯାଉଛି ଏଇ ଯୋଉ ଗୌଡୀୟ ବୈଷ୍ଣବ, ଏ ଯୋଉ ବ୍ରହ୍ମା ମାଧ୍ୟ ଗୌଡୀୟ ବୈଷ୍ଣବ ମାନେ କଣ ପ୍ରଭୁ?
ସେମାନେ ସେଇ ସମ୍ପ୍ରଦାୟ, ସେ ମାଧବାଚାର୍ଯ୍ୟଙ୍କ ସମ୍ପ୍ରଦାୟ। କିଛି ଲୋକ ଗୌଡୀୟ ଭକ୍ତମାନେ, ସେ ସେଇ ଜିନିଷ ଟିକେ ମଡିଫାଇ ହେଇଛି। ମାନେ ଯୋଉ ଇସ୍କନ ଯୋଉ ଜିନିଷଟା, ସିଏ ବି ସେଇ ଗୌଡୀୟ ଭକ୍ତମାନଙ୍କଠୁ ଆସିଛି। କିନ୍ତୁ ଧୀରେ ଧୀରେ କଣ ହେଲା, ସେମାନେ ଟିକେ ଡିଭିଏଟ ହେଇଗଲେ ଯେତେବେଳେ, ସେତେବେଳେ ପ୍ରଭୁପାଦ ଆଉ ଗୋଟେ ଆରମ୍ଭ କଲେ ଆଉ କିଛି ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ପାଇଁ। କାହିଁକିନା ସବୁବେଳେ ଯେତେବେଳେ ରୁଲ ରେଗୁଲେସନ ଟିକେ ମାନା ଯାଏ ନାହିଁ, ସେତେବେଳେ ସବୁ ଜିନିଷ ଭୁଲ ଭାଲ ହେଇଯାଏ। ତ ଯେହେତୁ ସେଟା ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ସେଥିପାଇଁ ପ୍ରଭୁପାଦ ଆଉ ଗୋଟେ ଜିନିଷ ବାହାର କଲେ ଇସ୍କନ। ନହେଲେ ସେ ଗୌଡୀୟ ବୈଷ୍ଣବ ବି ଆଜିକାଲି ଅଛନ୍ତି, ଯୋଉମାନେ ବହୁତ ସୁନ୍ଦର ଭାବରେ ସବୁ କରୁଛନ୍ତି ସ୍ପିରିଚୁଆଲ ପ୍ରାକ୍ଟିସ। ସେଇଟା ବି ସେଇ ବ୍ରହ୍ମ ସମ୍ପ୍ରଦାୟରୁ ଆସିଛି।
ହେଲେ ଆମକୁ କିଏ ପଚାରିଲେ ଆମେ କଣ କହୁ ପ୍ରଭୁଜୀ? ମାନେ ଆମେ ମାନେ ଗୌଡୀୟ ବୈଷ୍ଣବ ନା କଣ?
ଗୌଡୀୟ ବୈଷ୍ଣବ ହେଲେ ଟିକେ ଅଲଗା ହେଇଯାଉଛି। ଆପଣ କହିପାରିବେ ବ୍ରହ୍ମ ସମ୍ପ୍ରଦାୟ ବୋଲି।
ବ୍ରହ୍ମ ସମ୍ପ୍ରଦାୟ କହିବୁ ନା?
ହଁ, ବ୍ରହ୍ମ ସମ୍ପ୍ରଦାୟ କହିପାରିବେ।
ପ୍ରଭୁଜୀ।
ହ୍ୟାଲୋ। ହରେ ଆଜ୍ଞା।
ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଆରେ ଯୋଉ ଅଦ୍ୱୟ ସତ୍ୟ, ଅଦ୍ୱୟ ଜ୍ଞାନ, ମାନେ ଅଦ୍ୱୟ ମାନେ ଏମିତି ଗୋଟେ କୁହାଯାଇଛି, ଅଦ୍ୱୟ ଲୋକରେ ସମସ୍ତ ପଦାର୍ଥ ସଚିଦାନନ୍ଦମୟ ଅଟନ୍ତି। ମାନେ ଅଦ୍ୱୟ ଅର୍ଥ କଣ? ଅଦ୍ୱୟ ସତ୍ୟ, ଅଦ୍ୱୟ ଜ୍ଞାନ।
ଏଇଟା ମତେ ଲାଗୁଛି ଦୀପାଲି ମାତାଜୀ କହିପାରିବେ, ଅଧ୍ୟାୟ ସତ୍ର ମାନେ କଣ?
ଏଇଟା ଶୂନ୍ୟବାଦୀ ମାନଙ୍କର ଅଦ୍ୱୟ ମାନେ ନ ଦ୍ୱୟ।
ତ ଏଇଟା ସାଂସ୍କ୍ରିଟ ୱାର୍ଡ ରୁ ଆସିଛି ନାଇଁ କି?
ହଁ ପ୍ରଭୁଜୀ।
ଦ୍ୱିତୀୟ କୌଣସି ନୁହଁ, ମାନେ କୋଉଟା ବି ଦ୍ୱିତୀୟ ସେ ଏଇଟା।
ଆଜ୍ଞା।
ପ୍ରଭୁ, ଯେଟା ମୁଁ ଭାଗବତମର ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ବିଷୟରେ ପଢୁଥିଲି, ସେଇଠି ଏଇ ୱାର୍ଡ ଟା ବାର ବାର ୟୁଜ ହେଇଛି, ଅଦ୍ୱୟ ଜ୍ଞାନ।
ହଁ, ସେଇ ଚୈତନ୍ୟ ମହାପ୍ରଭୁ ଯୋଉ ଆସିଥିଲେ ସେତେବେଳେ ମାନେ ମାୟାବାଦ ବା ଶୂନ୍ୟବାଦ ସେଇଟା ସ୍ପ୍ରେଡ ହେଇଥିଲା, ଯୋଉଟା କି ଶଙ୍କରାଚାର୍ଯ୍ୟ ଦେଇଥିଲେ, ସେଟାକୁ ଚେଞ୍ଜ କରିବାକୁ ଆସିଲେ।
ଅଦ୍ୱୟ ସତ୍ୟ।
ଦେଖନ୍ତୁ, ପ୍ରଥମେ ଆସିଲେ ବୁଦ୍ଧଦେବ। ବୁଦ୍ଧ ଆସିକି ସେ ଦେଲେ ଏଥେଇଜିମ, ହେଲା, ଯୋଉଟା କି ଆମେ କହୁଛୁ କଣ ନାସ୍ତିକବାଦ, କାହିଁକିନା ସେଇ ସମୟରେ ଲୋକମାନଙ୍କୁ ସେଇଟା ଦରକାର ଥିଲା। ତାପରେ ଆସିଲେ ଆମର ଶଙ୍କରାଚାର୍ଯ୍ୟ, ସେ ଦେଲେ ଶୂନ୍ୟବାଦ। ତାପରେ ଲୋକମାନେ ଯେତେବେଳେ ଟିକେ ଇଣ୍ଟେଲିଜେନ୍ସ ହେଇଗଲେ, ସେତେବେଳେ ଆଉ ଥରେ ଚେଞ୍ଜ କରାଗଲା ତାଙ୍କୁ ଆମର ଇଏ ବୈଷ୍ଣବ ତତ୍ତ୍ୱକୁ, ଯୋଉଟା କି ଚୈତନ୍ୟ ମହାପ୍ରଭୁ ଦେଇଥିଲେ, ବୁଝିଲେ ତ? ତ ସେଇଟା ଦୁନିଆର ସେ ସମୟରେ ଦରକାର ଥିଲା, ଲୋକମାନଙ୍କର ଇଣ୍ଟେଲିଜେନ୍ସ ହିସାବରେ ଦିଆହେଇଛି ତାକୁ। ସେ ସବୁ କୋଉଟା ଭୁଲ ନୁହଁ, ସେଇଟା ସବୁ ଠିକ, ସେଇ ଟାଇମ ପାଇଁ ସେଇଟା ଠିକ, ବୁଝିଲେ ତ?
ପ୍ରଭୁଜୀ, ଆଜି ଆଉ ପ୍ରଶ୍ନ ନାହିଁ।
ଆଜ୍ଞା, ତ ଆଜି ଟାଇମ ବି ହେଇଛି ଅଲରେଡି। ତ କାଲି ଆମେ ଆଉ ଗୋଟେ ଅଧ୍ୟାୟ ନବୁ, ଦଶମ ଅଧ୍ୟାୟ। ତ ଆମେ ଅଧା ଭଗବତ ଗୀତା ଶେଷ କରିଦେଇଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ ମଧ୍ୟ। ତ ଆଉ ଅଧା ଯୋଉ ଅଧ୍ୟାୟ ରହିଲା, ସେଟା ବି ଆପଣ ଶୁଣନ୍ତୁ, ଜାଣନ୍ତୁ ଆକ୍ଚୁଆଲି ଭଗବତ ଗୀତାରେ କୃଷ୍ଣ ଆମକୁ କଣ କଣ କହିବାକୁ ଦେଇଛନ୍ତି। ଆପଣଙ୍କ ମନରେ ବହୁତ ପ୍ରଶ୍ନ ଏବେ ଆସିବ, କାହିଁକି ନା ଗୋଟେ ଗୋଟେ ଜିନିଷ ଆପଣଙ୍କୁ କନଫ୍ୟୁଜିଂ ହବ, କିନ୍ତୁ ଏଇଟା ଜାଣିଲେ, ଶୁଣିଲେ, ତାପରେ ଆନାଲାଇଜ କଲେ ଆପଣ ଜାଣିପାରିବେ ଆର ସତ୍ୟତା କଣ ହେଲା। ତ ଆଜି ଆମେ ରହୁଛୁ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ଆପଣମାନଙ୍କୁ ମୁଁ ଅନମ୍ୟୁଟ କରିଦେଇଛି। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ।